ନମସ୍କାର ମିତିଶ୍ରୀ, ଏଥରର ମହାବିତର୍କକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ମହାବିତର୍କର ଯେଉଁ ପ୍ରସଙ୍ଗ ରହିଛି ସେ ତ ନିଶ୍ଚିତ ଭାବରେ ମୁଁ କହିଦେବି, କିନ୍ତୁ ଯେତେବେଳେ ଆମେ 2023ରେ ବର୍ତ୍ତମାନ ପ୍ରଥମ ପାହାଚରେ ଅଛେ, କିନ୍ତୁ 2024ରେ ସାଧାରଣ ନିର୍ବାଚନ, କିନ୍ତୁ ଯେତେବେଳେ ରାଜ୍ୟର ରାଜନୈତିକ ସ୍ଥିତି, ରାଜନୈତିକ ପାଣିପାଗ ଆପଣ ଦେଖୁଛନ୍ତି କେତେ ତାତିଲା ଏବେଠୁ ହେଲାଣି, ଆପଣ ସହଜରେ ନିଜେ ଅନୁଭବ କରିପାରୁଥିବେ ଏବଂ ପ୍ରତ୍ୟେକ ଦିନ ହେଡଲାଇନ୍ସରେ ନିଶ୍ଚିତ ଭାବରେ ଇଏ ତାତିର ଖବର, ରାଜନୈତିକ ତାତି ଆପଣଙ୍କୁ ଦେଖିବାକୁ ମିଳୁଥିବ। ଏବଂ ଇଏ ତାତି ଏବେଠୁ ନୁହେଁ, ଟିକିଏ ପଛକୁ ଫେରିବି, ଯେତେବେଳେ ଶେଷ ପର୍ଯ୍ୟାୟ ଥିଲା 2022ର ଶେଷ ପର୍ଯ୍ୟାୟରେ ଦୁଇ ଦୁଇଟି ଉପନିର୍ବାଚନ ଓଡ଼ିଶା ଦେଖିଥିଲା। ଉପନିର୍ବାଚନରୁ ଟିକେ ଆରମ୍ଭ ହୋଇଥିଲା, ଧାମନଗରଠୁ ବେଶୀ ପଦ୍ମପୁରରେ ହେଇଥିଲା ଏବଂ ଯେତେବେଳେ ବିଜେଡ଼ିର ପ୍ରତିଷ୍ଠା ଦିବସ ଯେଉଁ ପାଳନ କରାଯାଇଥିଲା ଏବଂ ସେଠୁ ଖୋଲାଖୋଲି ଗୋଟେ ଯଦି କୁହାଯାଇପାରିବ ନିର୍ବାଚନୀ ମାହୋଲ ଆମେ ଦେଖିବାକୁ ପାଇଥିଲୁ। ଆଟାକ୍, କାଉଣ୍ଟର ଆଟାକ୍ ଯଦିଓ ଇଏ ରହିଛି, କିନ୍ତୁ ଆମେ ଟିକେ ଆଉ ଟିକେ ଯଦି ପଛକୁ 19 ନିର୍ବାଚନ ବେଳକୁ ଦେଖିବା, ଗୋଟେ ଅସମ୍ଭବ ନିରବତା 19 ନିର୍ବାଚନ ପରେ ବି ମଧ୍ୟ ଦେଖିଥିଲୁ। ଇଏ ଟଣା ଓଟରା ଶ୍ରେୟ ରାଜନୀତି ନଥିଲା। ଧୀରେ ଧୀରେ ଇଏ ବଢୁଛି ଏବଂ ଇଏ ତାତି ବର୍ତ୍ତମାନ ସର୍ବୋଚ୍ଚ ସ୍ତରରେ ଅଛି। ବର୍ଷେ କାଳ ଅଛି, ଇଏ ତାତି ଆଗକୁ ବି ନିର୍ବାଚନ ପର୍ଯ୍ୟନ୍ତ ରହିବ ନା କ'ଣ ହବ, ଇଏ ତ ଆମେ ଅନୁମାନ ପୂର୍ବାନୁମାନ କରିବା ସମ୍ଭବ ନୁହେଁ, ଇଏ କେବଳ ଦେଖିବୁ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି କୁହାଯାଇପାରିବ, ଚାଉଳ ଆବାସଠୁ ନେଇକି ଆହୁରି କ'ଣ ମଝିରେ ରହିଲା ସବୁ ତାଲିକା ଦେବିନି, ପୋଷ୍ଟର ରାଜନୀତି ଆଜିର ଯାହା ଯଦି ଦେଖିଥିବେ ଆପଣ, ଏ ସବୁକୁ ନେଇକି ଟଣା ଓଟରା ଗୋଟେ ପ୍ରକାର ଶ୍ରେୟ ରାଜନୀତି ଏବଂ ଲୋକଙ୍କ ପାଖରେ ସତ କେତେ ପହଞ୍ଚୁଛି ନ ପହଞ୍ଚୁଛି ଏକୁ ନେଇକି ମଧ୍ୟ ଗୋଟେ ଟକ୍କର, ଏସବୁକୁ ନେଇକି ଆମର ଆଜିର ପ୍ରସଙ୍ଗ ଏବେଠୁ ଏତେ ଆଗକୁ କେତେ। ପ୍ରସଙ୍ଗ ତ ରହିଛି, ଯଦି ଏବେଠୁ ଏଇଭଳି ଭାବରେ ଆମେ ପାଣିପାଗ ଦେଖୁଛେ, ଏଇଭଳି ଭାବରେ ପରିବେଶ ବାତାବରଣ, ରାଜନୈତିକ ବାତାବରଣ ଗୋଟେ ଅଲଗା ସ୍ତରକୁ ଆସିଗଲାଣି, ତାହେଲେ ଆଗକୁ ଆମେ ଇଏ ଲଢ଼େଇ କେତେ ଦେଖିପାରିବା ଏବଂ ଇଏ ଲଢ଼େଇ କୁଆଡ଼େ କୁଆଡ଼େ ଯିବ, କେଉଁ କେଉଁ ପ୍ରସଙ୍ଗକୁ ଆସିବ ଏବଂ କେଉଁ କେଉଁ ପ୍ରସଙ୍ଗ ନେଇକି ଟଣାଓଟରା ଚାଲିବ ବା ଛକାପଞ୍ଝା ଚାଲିବ, ମୁହାଁମୁହିଁ ଅବସ୍ଥାକୁ ଆସିବେ ଦୁଇ ମୁଖ୍ୟ ବିରୋଧୀଙ୍କ କଥା କହୁଛୁ, କଂଗ୍ରେସ ମଧ୍ୟ କ'ଣ ଆସିବ ଆଗକୁ ତାକୁ ମଧ୍ୟ ଆମେ ଦେଖିବାକୁ ବାକି ରହିଲା। ସବୁ ଅତିଥିମାନେ ବର୍ତ୍ତମାନ ଆମ ସହିତ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ରଜନୀ ମହାନ୍ତି ଅଛନ୍ତି, କଂଗ୍ରେସ ମୁଖପାତ୍ର। ଆମ ସହିତ ଗୌତମ ବୁଦ୍ଧ ଦାସ ଅଛନ୍ତି, ବିଜେଡି ମୁଖପାତ୍ର। ଆମ ସହିତ ସୁରତ ବିଶ୍ୱାଳ ଅଛନ୍ତି, ବିଜେପିର ମୁଖପାତ୍ର। ଆଗକୁ ଆମ ସହିତ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେବେ। କିନ୍ତୁ ନିଶ୍ଚିତ ଭାବରେ ଗୌତମ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ମୁଁ ଯେମିତି କହିଲି, ଆମେ ଗୋଟେ ସମୟ ଥିଲା ଯେତେବେଳେ ପୁରାପୁରି ଶାନ୍ତ ଥିଲା ଏବଂ ଇଏ ଯେଉଁ ଟଣା ଓଟରା ବର୍ତ୍ତମାନ ଯେଉଁ ପ୍ରକାର ଆମେ ଦେଖୁଛୁ ମୁହାଁମୁହିଁ ସ୍ଥିତି, 19 ପୂର୍ବରୁ ଟିକେ ଥିଲା, 19 ନିର୍ବାଚନର ରେଜଲ୍ଟ ଆସିଗଲା, ପୁରା ଥଣ୍ଡା ଟିକେ ପଡ଼ିଗଲା ବହୁତ ଦିନ ପର୍ଯ୍ୟନ୍ତ। ଆପଣଙ୍କର ଯେତେବେଳେ ଦରକାର ହେଉଥିଲା ଆପଣ କେନ୍ଦ୍ର ସ୍ତରରେ ଆପଣ ସହଯୋଗ ଦେଉଥିଲେ, କିଛି ନଥିଲା, ଆରାମସେ ଚାଲିଥିଲା ସରକାର। କିନ୍ତୁ ପୁଣି ଯେତେବେଳେ ଆମେ ଆଉ ଗୋଟେ ନୂଆ ନିର୍ବାଚନ ବା ସାଧାରଣ ନିର୍ବାଚନକୁ ଆମେ ଆସୁଛୁ ପାଖାପାଖି, ଏମିତି ବି ଆକଳନ କରାଯାଉଛି ହୁଏତ 23ରେ ହେଇପାରେ ଏବଂ ବିଭିନ୍ନ ଯଦି ରାଜ୍ୟର ନିର୍ବାଚନ ଅଛି, ମୁଖ୍ୟ ମୁଖ୍ୟ ନିର୍ବାଚନ ଗୁଡ଼ା କିଛି ଅଛି, ଉପନିର୍ବାଚନ ଯେତେବେଳେ ଆସିଲା ଟିକେ ପାଣିପାଗ ଚେଞ୍ଜ ହେଲା, ଧୀରେ ଧୀରେ ଆମେ ଦେଖୁଛୁ ବର୍ତ୍ତମାନ ସେଥିରେ ପହଞ୍ଚୁଛୁ। ତେଣୁ ଇଏ କେବଳ ହିଁ କେବଳ କ'ଣ ହେଉଛି, ଆଗକୁ ନିର୍ବାଚନ ଅଛି, ଏଇଥିପାଇଁ ପ୍ରକୃତରେ ଇଏ ମୁହାଁମୁହିଁ ସ୍ଥିତି, ଲୋକଙ୍କୁ କିଏ ଅଧିକ ଦେଇପାରିବ ସୁବିଧା ସୁଯୋଗ, ଲୋକଙ୍କ ପାଇଁ କାହାର ପ୍ରାଣ କାନ୍ଦୁଛି, ଇଏ ପ୍ରକୃତରେ ଦେଖିବାକୁ ଚାହୁଁଛନ୍ତି ନା ଇଏ ନିର୍ବାଚନ ପୂର୍ବର ରାଜନୀତି?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଯେଉଁ ଆପଣ ପାଣିପାଗ କଥା କହୁଛନ୍ତି, ନିର୍ବାଚନୀ ପାଣିପାଗ, ସ୍ୱାଭାବିକ ଭାବରେ ନିର୍ବାଚନ ଆଉ ବର୍ଷଟାଏ ଅଛି ଏବଂ ବର୍ଷେ ପୂର୍ବରୁ ଯେଉଁମାନେ ବିରୋଧୀ ଦଳ ଥାଆନ୍ତି, ବିଶେଷ କରି ରାଜ୍ୟସ୍ତରରେ ଯେଉଁ ନିର୍ବାଚନ ହେବ, ସେ ବିରୋଧୀ ଦଳମାନେ ଟିକେ ନିର୍ବାଚନକୁ ଯେତେବେଳେ ଆମେ 5-6 ଥର, ପଞ୍ଚମ ଥର ପାଇଁକି ଆମେ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଲୋକଙ୍କ ଆଶୀର୍ବାଦ ଲାଭ କରିଛନ୍ତି, ଷଷ୍ଠ ଥର ପାଇଁ ଯାଉଛୁ, ତ ସ୍ୱାଭାବିକ ଭାବରେ ବିରୋଧୀ ଦଳମାନେ ଟିକେ ବ୍ୟସ୍ତ ବିବ୍ରତ ଅଛନ୍ତି ଏବଂ ତାଙ୍କର ବ୍ୟାକୁଳତା ରହିଛି ଯେ କେମିତି ଓଡ଼ିଶାରେ ଗୋଟେ ଇନଭିନ୍ସିବଲ୍ ଯେଉଁ ସରକାର ଅଛି, ରାଜ୍ୟ ସରକାର, ବିଜେଡି ସରକାର, ତାକୁ ସେମାନେ କେମିତି ଦୋହଲେଇବେ। ତ ତାଙ୍କ ପାଖରେ କିଛି ପ୍ରସଙ୍ଗ ସେମିତି ନାହିଁ, ଲୋକ ଗ୍ରହଣ କରୁନାହାନ୍ତି, ବିଭିନ୍ନ ଉପନିର୍ବାଚନରେ ସେମାନେ ପରାଜୟର ବରଣ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ଦେଖନ୍ତୁ ଆପଣ, ଜିଲ୍ଲା ପରିଷଦର ଦେଖନ୍ତୁ, 90% ଆସନରେ ସେମାନେ ପରାସ୍ତ ହେଉଛନ୍ତି ଏବଂ 30ରୁ 30 ଜିଲ୍ଲା ପରିଷଦ ବିଜୁ ଜନତା ଦଳକୁ ମିଳୁଛି। ତ ଏ ପ୍ରକାର ଗୋଟେ ସ୍ଥିତିରେ ସ୍ୱାଭାବିକ ଭାବରେ ତାଙ୍କ ଭିତରେ ଗୋଟେ ବ୍ୟାକୁଳତା ରହିବ ଏବଂ ସେମାନେ କିଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରିବେ ବେଳେବେଳେ ତାଙ୍କର ସ୍ଥିତି ରକ୍ଷା ପାଇଁ। ମୁଁ ତ କହିବି ଦୁଇଟି ଯାକ ପାର୍ଟି ବର୍ତ୍ତମାନ କଂଗ୍ରେସ ଦଳ ଓଡ଼ିଶାରେ ଅସ୍ତିତ୍ୱ ରକ୍ଷା ପାଇଁ ଲଢ଼େଇ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ରକ୍ଷା ପାଇଁ, ନେତୃତ୍ୱ କ'ଣ ହେବ ତାକୁ ନେଇକି ଲଢ଼େଇ କରୁଛି।
ହୁଁ
ସେମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି। ଲୋକଙ୍କ ସାଙ୍ଗରେ ଥିଲେ ସେମାନେ ବିଭିନ୍ନ ସମୟରେ ଲୋକ 365 ଦିନ ଯେମିତି ଆମେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଥାଏ, ଲୋକଙ୍କ ପାଇଁ କାମ କରୁଥାଏ, ଲୋକଙ୍କ ସ୍ୱାର୍ଥରେ ଲଢ଼େଇ କରୁଥାଏ। ଯେହେତୁ ଆମେ ଗୋଟେ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ ହିସାବରେ ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା, 4.5 କୋଟି ଓଡ଼ିଆଙ୍କର ସ୍ୱାର୍ଥ କେମିତି ରକ୍ଷା କରିବା।
ହୁଁ ହୁଁ
ଯେତେବେଳେ ଆମେ ଆପଣ କହିଲେ ପାର୍ଲାମେଣ୍ଟର କଥା କହିଲେ, ବିଭିନ୍ନ ବିଲ୍କୁ ଆମେ ସମର୍ଥନ କରିଛୁ। ଯେତେବେଳେ ଯେଉଁ ବିଲ୍ ଜନହିତରେ ଅଛି, ଦେଶ ହିତରେ ଅଛି, ଓଡ଼ିଶାର ସ୍ୱାର୍ଥରେ ଅଛି, ସ୍ୱାଭାବିକ ଭାବରେ ଆମେ ତାକୁ ସମର୍ଥନ କରିଛୁ।
ଓକେ, ଠିକ୍।
ଯେତେବେଳେ ଆମେ ସମର୍ଥନ ଏଇ ନିର୍ବାଚନ କଥା ଆସୁଛି, ନିର୍ବାଚନ ସମୟରେ ଆମେ ଲୋକଙ୍କ ସହିତ କେମିତି ଅଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, କ୍ରମାଗତ ଭାବରେ ଗୋଟେ ବିକାଶର ଏଜେଣ୍ଡା ନେଇକି ଆମେ କାମ କରୁଛୁ।
ହୁଁ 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 ଓକେ, ଠିକ୍ ଅଛି।
ଆମେ ରାଜନୀତିଟାକୁ ଗୋଟେ ଲୋକନୀତି ସ୍ତରକୁ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ବ୍ୟସ୍ତତା ବିବ୍ରତା ରହିବ।
ଓକେ, ନାଇଁ, ଆପଣ କହିଲେଣି ବିଜୁ ଜନତା ଦଳ ଗୋଟେ ଦଳ ହେଇକି ନାହିଁ, ବର୍ତ୍ତମାନ ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଲାଣି, ସାମାଜିକ ଆନ୍ଦୋଳନରେ।
ଗୋଟେ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ଏଇଟା ତ ସମସ୍ତେ ଜାଣିଛନ୍ତି।
ଶୁଣ ସୁରତ ବାବୁ, ଇଏ ସାମାଜିକ ଆନ୍ଦୋଳନକୁ ଆପଣ ଗୋଟେ ଅପରାଜୟ ଯୋଉ ପ୍ରକାର ସ୍ଥିତିରେ ବର୍ତ୍ତମାନ ଅଛି, ପରାଜୟ କରିପାରୁନାହାନ୍ତି, ଆପଣଙ୍କୁ ବାଟ ମିଳୁନି, ଇଏ କେବଳ ହିଁ କେବଳ ଇଏ ହତାଶାର ଆମେ ଦେଖିପାରୁଛୁ କି ପ୍ରତିଫଳନ, କେବଳ ପ୍ରସଙ୍ଗ ଗୁଡାକ ପ୍ରସଙ୍ଗ କରୁଛନ୍ତି ଆପଣ? ଗୌତମ ବୁଦ୍ଧ ବାବୁଙ୍କ କହିବା କଥା।
ନାଇଁ, ଅପ୍ରସଙ୍ଗକୁ ପ୍ରସଙ୍ଗ ଯଦି ସେମିତି କିଛି ଆପଣଙ୍କ ନଜରକୁ ଆସିଥିବ ତାହେଲେ ମୋତେ ମନେ ପକାଇଦେବେ।
ହୁଁ
ସିଏ କହିଲେ ବୋଲି ମୁଁ ତାର କିଛି ଉତ୍ତର ଦେବିନି।
ହୁଁ
ଦ୍ୱିତୀୟ କଥା ହେଉଛି, କଠିନ ପରିଶ୍ରମ 365 ଦିନ କାମ କରିକିରି ଇଣ୍ଡିଆ ଟୁଡେରେ, ଯେଉଁ ଇଣ୍ଡିଆ ଟୁଡେ ତାଙ୍କୁ ଶ୍ରେଷ୍ଠ ପୁରସ୍କାର ଦେଇଥିଲା, ସେ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟରେ ଆପଣ ସବୁଆଡ଼ୁ ସବୁ କ୍ଷେତ୍ରରେ ତଳ ଆଡ଼ୁ ଏକ, ତଳ ଆଡ଼ୁ ଦୁଇ ଦେଖିଲେ, ସବୁ ମୁଣ୍ଡ ପିଛା ଆୟଠୁ, ଚାଷୀର ଆୟଠୁ, ପ୍ରଶାସନ ଯେଉଁ ଗଭର୍ଣ୍ଣାନ୍ସଠୁ ସବୁ କଥାରେ ଦେଖିଲେ, ନାରୀ ନିର୍ଯାତନା ପର୍ଯ୍ୟନ୍ତ କ'ଣ କ'ଣ ପରଫର୍ମାନ୍ସ ସରକାରଙ୍କର 23 ବର୍ଷର କଠିନ ପରିଶ୍ରମର ଫଳ। ଆମର ଦାୟିତ୍ୱ, ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି ଭୋଟ ଦେଇକରି ବିରୋଧୀ ଦଳ ଭାବରେ, ମୁଖ୍ୟ ବିରୋଧୀ ଦଳ, ଆମେ ସେ କଥାକୁ ନିଶ୍ଚିତ ଭାବରେ ଉଜ୍ଜୀବିତ କରିବୁ। କେଉଁ କେଉଁ କ୍ଷେତ୍ରରେ ତମେ ଯାହା କହୁଛ ସେୟା କରିନାହ, ମିଛ ପ୍ରଚାର କରୁଛ ଏବଂ ମିଛ ପ୍ରଚାର କରିକି ସେଠୁ ବାରମ୍ବାର ମିଛକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛ।
ହୁଁ
ଏବେ ଏବେ ଯେଉଁ ପ୍ରସଙ୍ଗକୁ ନେଇକି ଆପଣ ଆଲୋଚନା ଆରମ୍ଭ କରିଛନ୍ତି, ଗତ ସପ୍ତାହ ଭିତରେ ଯେଉଁ ଯେଉଁ ଘଟଣା ପ୍ରଭାବ ସବୁ ଘଟିଛି, 5Gର ମାନେ ଯେତେବେଳେ ଶୁଭାରମ୍ଭ ହେଉଛି ଓଡ଼ିଶାରେ, ସେତେବେଳେ ନଈ ନ ଦେଖୁ ଲଙ୍ଗଳା ହେଉଛି ଶାସକ ବିଜୁ ଜନତା ଦଳ।
ହୁଁ
ଯେତେବେଳେ ମାଗଣା ଚାଉଳ ଲୋକଙ୍କୁ ଯୋଗାଇବା ପାଇଁ ଘୋଷଣା କଲେ, ଯାହା 3 ଟଙ୍କା ଯେଉଁଟା ନିଆହେଉଥିଲା, ରାଜ୍ୟ 2 ଦେଉଥିଲା, ବେନିଫିସିଆରୀ 1 ଦେଉଥିଲା, ତାକୁ ବନ୍ଦ କରି ମାଗଣା ଦେବାକୁ ଯେତେବେଳେ ବାହାରିଲେ, ତା ଭିତରୁ ଖିଅ ବାହାର କରିବାକୁ ଚେଷ୍ଟା କରୁଛନ୍ତି। କାରଣ ହଠାତ୍ ତାଙ୍କର ମନେ ପଡ଼ିଲା ଯେ ଆମେ ଯେଉଁ ନାଁ ମାର୍କେଟିଂ କରୁଥିଲୁ ତାଙ୍କ ଚାଉଳକୁ ଆମ ଚାଉଳ କହିକିରି, ସେଇଟା ହୋଇପାରିବ ନାହିଁ। ଏଇଭଳି ଯେଉଁ ଯେଉଁ କଥା, ଯେତେବେଳେ ମୋଦିଜୀ ବାଲି ଦ୍ୱୀପରେ ଯାଇକରି କଟକର ବାଲିଯାତ୍ରା କଥା କହୁଛନ୍ତି କେଉଁଠି ଇଣ୍ଡୋନେସିଆରେ, ସେତେବେଳେ ବି ଆମ ରାଜ୍ୟ ଗର୍ବିତ ହେବା କଥା।
ହୁଁ ହୁଁ
ଯେତେବେଳେ ଉଡ଼ାଜାହାଜ ଚଲେଇବାର ବ୍ୟବସ୍ଥା ମୋଦିଜୀ ବା କେନ୍ଦ୍ର ସରକାର କରୁଛନ୍ତି, କିଛି ନାହିଁ, ମିନିମମ୍ କଥା। ଏଇସବୁ କଥାରେ ହକି ହେଉଛି ମନେ କରନ୍ତୁ, ଏସବୁ କଥାରେ ଆମେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯିବା ଉଚିତ।
ହୁଁ
କାରଣ ଏହା ହେଉଛି ଆମର ରାଷ୍ଟ୍ରୀୟ କଥା ଏବଂ ସେଥିରେ ଆମ ରାଜ୍ୟରେ ସେଇଟା ଭେନ୍ୟୁ ହେଇଛି ବା ରାଜ୍ୟ ଆତିଥ୍ୟ ଦେଉଛି, ରାଜ୍ୟ ସହଯୋଗ କରୁଛି, ସେଇଟା ବି ଗୋଟେ ଭଲ କଥା, ରାଜ୍ୟର ଗୌରବର କଥା।
ହୁଁ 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 ହୁଁ
ଏଇଟା ଠିକ୍, ରାଜନୀତିରୁ ଉର୍ଦ୍ଧ୍ୱକୁ ଏଟା ଯିବା କଥା। କିନ୍ତୁ ସେ କଥା ନ ହୋଇ ସବୁଠି ରାଜନୈତିକ ଚିନ୍ତା ବା ପ୍ରଚାରରେ ବି ମାନେ ଏମିତି ଫଟୋଟିଏ ଲଗେଇଲା ବେଳେ ବି ଆମେ ସୌଜନ୍ୟତା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଫଟୋଟା ଲଗେଇବାକୁ ଉଚିତ ମନେ କରୁନୁ।
ହୁଁ
ଏଟାକୁ କୁହାଯିବ ସଂକୀର୍ଣ୍ଣ ରାଜନୀତି।
ହୁଁ ହୁଁ ଆଚ୍ଛା।
ଆମେ ଉଚିତ ମାନେ ଯୋଉଠି କର୍ତ୍ତବ୍ୟ, ଦାବି ନୁହେଁ।
ହୁଁ ହୁଁ ହୁଁ
ଯୋଜନାକୁ କ'ଣ କରୁଛ, ନାଁ ବଦଳେଇ ଦେଉଛ, ଏ ଯୋଜନାକୁ ଆଉ କାହା ନାଁରେ କରିଦେଉଛ, କେଉଁ ଯୋଜନା ଟଙ୍କାକୁ ଆଣିକିରି ଆଉ କେଉଁ ବାଟରେ ଖର୍ଚ୍ଚ କରି ତାକୁ ଆମେ କରିଛୁ ବୋଲି କହୁଛ, ସେ ପୁଣି ରାଜନୀତି କଥା।
ଓକେ, ଆଚ୍ଛା,
ଇଏ କିନ୍ତୁ ଏଇଟା ଏଇ ବ୍ରଡନେସ୍, ଏ ଯେଉଁ ରାଜନୀତିର ଉର୍ଦ୍ଧ୍ୱ ଚିନ୍ତାଧାରା ଟିକେ ରହିବା ଉଚିତ।
ଓକେ। ସୁରତ ବାବୁ, ନାଇଁ, ପ୍ରକୃତରେ ଯେତେବେଳେ ସଂଘୀୟ ବ୍ୟବସ୍ଥାରେ ଆମେ ଅଛୁ, ଯୋଉ ବି ଗୋଟେ ଲୋକ କଲ୍ୟାଣକାରୀ ଯୋଜନା ହେବ ସେଥିରେ କିଛି କେନ୍ଦ୍ରର ବି ଅଂଶ ରହିବ, ରାଜ୍ୟର ବି ଅଂଶ ରହିବ, ଦୁଇ ଜଣଙ୍କ ସହଯୋଗିତାରେ ହିଁ ଇଏ ଗୋଟେ ଆଗକୁ ବଢ଼େ, ଏକଥା ଆମେ ସମସ୍ତେ ଜାଣିଛୁ। ତା ଭିତରେ କାହିଁକି ଟଣାଉଟରା? ଏବଂ ରଜନୀ ମହାନ୍ତି ମଧ୍ୟ ଅଛନ୍ତି। ରଜନୀ ବାବୁ, ଠିକ୍ ସେଇ ଇଏରେ କହିବି, କାରଣ ଇଏ ୟା ଭିତରେ ରାଜନୀତି କୋଉଠି ଆସିବ? ଲୋକ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଇଁ ଅଛି, ଯିଏ ବି ଶାସନ ଗାଦିରେ ଥାଆନ୍ତୁ, ରାଜ୍ୟରେ ଥାଆନ୍ତୁ ବା କେନ୍ଦ୍ରରେ ଥାଆନ୍ତୁ, ଇଏ ତାଙ୍କ କର୍ତ୍ତବ୍ୟ। ଇଏ କିଛି ଗୋଟେ ବଡ଼ ଉପକାର ଲୋକଙ୍କ ପାଇଁ କରାଯାଉନି, ଯିଏ ରହିବ ସରକାର ସେ କରିବେ। ତେଣୁ ଏକୁ ନେଇକି ଟଣା ଓଟରା, ଏତେ ଶ୍ରେୟ ନେବାର ଯୋଉ ପ୍ରକାର ଧାରା ବଳବତ୍ତର ଏବେ ରହିଛି, ତାକୁ ନେଇକି କ'ଣ କହିବେ? ପ୍ରକୃତ ଇଏ ଚାଲିବ, ଆଗକୁ ବି ଚାଲିବ, ଅବଶ୍ୟ ଆପଣଙ୍କ ଦଳ କୋଉଠି ନା କୋଉଠି ଟିକେ ରହିଯାଉଛି ମଝିରେ।
ନାଇଁ, ପ୍ରଥମ କଥା ଇତିଶ୍ରୀ ମ୍ୟାଡ଼ାମ୍ ଧନ୍ୟବାଦ ଦେବି ଆଜି ଯେଉଁ ବିତର୍କ ରଖିଛନ୍ତି, ଏବେଠୁ ଏତେ ଆଗକୁ କେତେ। ପ୍ରଥମ କଥା ହେଉଛି ଦୁଇଟି ରାଜନୈତିକ ଦଳର ପ୍ରଥମ ଏବଂ ଶେଷ କାମ ହେଉଛି ଆତ୍ମବଡ଼ିମା, ଆତ୍ମପ୍ରଚାର କରିବା। ଭାରତବର୍ଷରେ ଦେଖୁଥିବେ ଆପଣ ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆତ୍ମପ୍ରଚାର ଆଉ କରାଯାଉଛି ଗଣମାଧ୍ୟମରେ, ସେ ପେଡ୍ ହଉ ବା ଧମକେଇକି ହଉ, ଡରେଇକି ହଉ, କେଉଁ କ୍ଷେତ୍ରରେ ଯେମିତି କରାଯାଉଛି, ରାଜ୍ୟରେ ମଧ୍ୟ ମାନ୍ୟବର ମାନ୍ୟବର ମାନ୍ୟବରର ହୁରି ପଡ଼ିଛି, କିନ୍ତୁ ରାଜ୍ୟର ସ୍ଥିତି ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ କଷ୍ଟଦାୟକ। ଜଣେ କୌଣସି ସାଧାରଣ ବ୍ୟକ୍ତିଟିଏ ଯଦି ରାଜ୍ୟର ସାମଗ୍ରିକ ସ୍ଥିତିକୁ ଦେଖିବ, ତାହେଲେ ନିଜକୁ ନିଜେ ପ୍ରଶ୍ନ ପଚାରିବ, 22 ବର୍ଷର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଦେଲେ କ'ଣ? ନିଜର ଆତ୍ମବଡ଼ିମା, ନିଜର ପ୍ରଚାର ଛଡ଼ା ହେଲା କ'ଣ? ମୁଁ ଆପଣଙ୍କୁ କେତେ ଗୁଡ଼ିଏ କଥା କହିବା ପାଇଁ ଚାହେଁ। 2014 ମସିହାର ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶୀର୍ଷ ନେତୃତ୍ୱ ଏ ରାଜ୍ୟ ପରିପ୍ରେକ୍ଷୀରେ, ସେମାନେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଥିଲେ ବିଜୁ ଜନତା ଦଳକୁ। ଓଡ଼ିଶା ମାଗେ ଜବାବ। ନିର୍ବାଚନ ସରିଲା, ସେ ଜବାବ ଗୁଡ଼ିକ କ'ଣ ସବୁ ମିଳିଯାଇଛି? ଓଡ଼ିଶାରେ କ'ଣ ଦାରିଦ୍ର୍ୟତା କମିଗଲା? ଓଡ଼ିଶାରେ କ'ଣ ମାତୃ ମୃତ୍ୟୁ ହାର କମିଗଲା? ଓଡ଼ିଶାରେ କ'ଣ ନାରୀ ନିର୍ଯାତନା କମିଗଲା? ଓଡ଼ିଶାରେ କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ବଦଳିଗଲା? ଓଡ଼ିଶାରେ କ'ଣ ଚାଷୀଙ୍କ ବିଲକୁ ପାଣି ମିଳିଗଲା? ଓଡ଼ିଶାର ଚାଷୀର ଧାନ କ'ଣ ଉପଯୁକ୍ତ ମୂଲ୍ୟରେ କିଣା ହେଇଗଲା? ଆଳୁ ମିଶନ କ'ଣ ସକ୍ସେସଫୁଲ ହେଇଗଲା? ପିଆଜ ମିଶନ କ'ଣ ସକ୍ସେସଫୁଲ ହେଇଗଲା? ଏସବୁ ତ ହେଲା ନାହିଁ। ସେ ପ୍ରଶ୍ନ ଗୁଡ଼ିକ ପଚାରିଥିବା ଲୋକମାନେ ଗଲେ କୁଆଡ଼େ? ସେ ଆଉ ଗଲେ ନାହିଁ। ହଁ, ସେ ପ୍ରଶ୍ନର ଗୋଟିଏ ଉତ୍ତର ବିଜୁ ଜନତା ଦଳ ଦେଲା। ଅଶ୍ୱିନୀ ବୈଷ୍ଣବ ଭଳି ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଗଲା। ଯଦିଚ ବି ଯେଉଁ ଦଳ ପ୍ରଶ୍ନ କରୁଥିଲା ସେ ଦଳ ପାଖରେ ଆପେକ୍ଷିକ ସଂଖ୍ୟା ଗରିଷ୍ଠତା ସଂଖ୍ୟା ନଥିଲା, ସେ ବ୍ୟକ୍ତିଙ୍କୁ ରାଜ୍ୟସଭାକୁ ପଠାଇବା, ଇଏ ହେଉଛି ପ୍ରଶ୍ନ ପଚାରିବା, ଉତ୍ତର ହେଉଛି ଏଇଟା। ଆଉ ଗୋଟିଏ କଥାକୁ ମୁଁ ଆପଣଙ୍କୁ କହିବି, 2019 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଦୃଶ୍ୟପଟରୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ବହୁ ଶୀର୍ଷ ନେତୃତ୍ୱ, ମୁଁ ସେମାନଙ୍କ ନାଁ ନେବା ପାଇଁ ଚାହେଁ ନାହିଁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ପୋଡ଼ା ଟ୍ରାନ୍ସଫର୍ମର, ବହୁତ କିଛି କଥା କହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିଛନ୍ତି କୃଷି ବିଲ୍କୁ ମଧ୍ୟ ଭାରତୀୟ ଓଡ଼ିଶାର ବିଜୁ ଜନତା ଦଳ, ଯାହାକୁ ମୁଁ କହୁଛି ବ୍ୟୁରୋକ୍ରାଟିକ୍ ଜନତା ଦଳ, ଆଜି ମଧ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱ ମଧ୍ୟ କହିଛନ୍ତି ଏହା ଏକ ବିଜୁ ଜନତା ଦଳ ନୁହେଁ, ଏକ ଲୋକମାନଙ୍କ ପାଇଁ ନୁହେଁ, ଏହା ବ୍ୟୁରୋକ୍ରାଟ ମାନଙ୍କୁ ପୋଷିବା, ତାଙ୍କ ସ୍ୱାର୍ଥକୁ ରକ୍ଷା କରିବା, ସେଇ ପ୍ରକାର ଏକ ଜନତା ଦଳ। ଆଜି କ'ଣ କଲେ ନା କେବଳ ଓଡ଼ିଶାର ବ୍ୟବସ୍ଥାକୁ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କୁ ଉପେକ୍ଷା କରି ଗୋଟେ ପରେ ଗୋଟେ ଓଡ଼ିଶାର କୃଷକକୁ ଉପେକ୍ଷା କରାଗଲା।
ଓକେ।
ଆପଣ ଦେଖନ୍ତୁ, ଫାର୍ମ ଲରେ, ଫାର୍ମ ଆକ୍ଟରେ ଏମାନେ ପ୍ରଥମେ ସପୋର୍ଟ କଲେ।
ହୁଁ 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 ନାଇଁ, ଇଏ ନାଇଁ, ମୁଁ ଆସିବି।
ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ଖାଲି ଗୋଟିଏ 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 ମିନିଟ୍, ଗୋଟିଏ ମିନିଟ୍ ଦିଅନ୍ତୁ।
ପ୍ରସନ୍ନ ବାବୁ ଆସିଗଲେଣି, ଆମ ସହିତ ଯୋଡ଼ି ହେଇଗଲେଣି। 30 ସେକେଣ୍ଡ ମୁଁ ଦେଲି, 30 ସେକେଣ୍ଡ।
ପ୍ରଥମ କଥା କୁହନ୍ତୁ, ଯେତେବେଳେ ସିଏଏନ୍ଆରସି ହଉଥିଲା, ମୁଖ୍ୟମନ୍ତ୍ରୀ କେତେ ଥର ସଭା ସମିତିରେ ଏକୁ ବିରୋଧ କରିଛନ୍ତି, କିନ୍ତୁ କାଳେ ନିଜର ପ୍ରତିଭା ମାନେ କମିଯିବ, ତେଣୁ ମାନେ ଚର୍ଚ୍ଚକୁ କୋଟିଏ, ଆପଣଙ୍କର ମୁସଲିମ ମାନଙ୍କର ଧର୍ମପୀଠକୁ କୋଟିଏ, ହିନ୍ଦୁ ମାନଙ୍କର ଧର୍ମପୀଠକୁ କୋଟିଏ ଦେଇ ଇଏ ମାନେ ଏଇ ପ୍ରକାର ଭାବମୂର୍ତ୍ତି ସୃଷ୍ଟି ହଉଛି।
ଓକେ। ନାଇଁ, ଯେତେବେଳେ ଆପଣ ଯେତେବେଳେ ଇଏ ସବୁ କଥା ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସର ନାଇଁ, ଆପଣ ମୁଖ୍ୟ ବିରୋଧୀ ଦଳ ଥିଲେ ରଜନୀ ବାବୁ, ଇଏ କେବଳ ଖାଲି ଆପଣ ଦୋଷ ଦେଇକି ଖସେଇ ପାରିବେନି।
ତେଣୁ ଆଜି ଯୋଉ ଯୁକ୍ତି ତର୍କ କରାଯାଉଛି,
ଆପଣ ଗୋଟେ ସମୟରେ ମୁଖ୍ୟ ବିରୋଧୀ ଦଳ ଥିଲେ, ତାପରେ ପୁଣି ସେ ନାଇଁ ନାଇଁ ନାଇଁ, ଓକେ, ନା ନା ନା, ଶୁଣନ୍ତୁ ମୁଁ କ'ଣ କହୁଛି।
ହଁ, ଆଜି ବି ମଧ୍ୟ ଅଛୁ। ନା ନା, ଗୋଟେ ସମୟରେ ନୁହେଁ। ଆପଣ ଅଙ୍କକୁ ଦେଖନ୍ତୁନି, ମୁଁ ଖାଲି କହିଦଉଛି, ଆପଣ ବୋଧହୁଏ ଆପଣ ଭ୍ରମରେ ଅଛନ୍ତି।
ନାଇଁ, ଠିକ, ଆମେ ଅଙ୍କକୁ ଦେଖିବାନି। ହଁ,
ଏମାନେ ଦିନରେ ଆପଣଙ୍କ ଟିଭି ସ୍କ୍ରିନରେ ଏବଂ ଆପଣଙ୍କ ଦ୍ୱାରା ପ୍ରସ୍ତୁତ ଖବରକାଗଜରେ ରହିବା ପାଇଁ ଦିନରେ କଳି ଲାଗନ୍ତି, ସନ୍ଧ୍ୟା ହେଲେ ଏମାନେ ଏକ ହେଇକି ରୁହନ୍ତି, ଏକ ହୁଅନ୍ତି।
ଆଚ୍ଛା। ରଜନୀ ମହାନ୍ତି କଂଗ୍ରେସର ମୁଖପାତ୍ର ହିସାବରେ ଇଏ କହୁଛନ୍ତି, ଅଫିସିଆଲି ଆମେ ଯାହା ଦେଖିବୁ କହିବୁ। ଓକେ, ଠିକ, ଓକେ ଓକେ, ମୁଁ ଆସୁଛି, ଫେରୁଛି।
ଆଙ୍କର କୋଳାଗ୍ରତ ନିଦ ଜଣେ ଜଣଙ୍କ କୋଳରେ ଶୁଏ।
ଓକେ ଓକେ, ମୁଁ ଆସୁଛି ଆପଣଙ୍କ ପାଖକୁ। ପ୍ରସନ୍ନ ମହାନ୍ତି ମଧ୍ୟ ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ପ୍ରସନ୍ନ ବାବୁ, ଇଏ ରହିବ ଚିରାଚରିତ ଢଙ୍ଗରେ ଆମେ ଦେଖିଛେ, ଇଏ ତାତି ତ ଆହୁରି ବଢ଼ିବ ଟିଭି ଷ୍ଟୁଡିଓ ମାନଙ୍କରେ ମଧ୍ୟ। କିନ୍ତୁ ଗୋଟିଏ କଥା, ଯୋଉ କଥାରୁ ମୁଁ ଆରମ୍ଭ କରିଥିଲି, ଆମର ଯାହା ପ୍ରସଙ୍ଗ ଅଛି ଯେ ଯଦି ଏବେଠୁ ଏତେ, ଆଗକୁ କେତେ? କାରଣ ଆମେ ଯୋଉ ତାତିଟା ଆମେ ଟିକେ ଟିକେ ବାଇ ଇଲେକ୍ସନ ବା ଉପନିର୍ବାଚନରେ ଦେଖିଥିଲୁ, ଧାମନଗରରେ ବହୁତ କମ୍ ଥିଲା, ପଦ୍ମପୁରରେ ବହୁତ ହାଇ ଦେଖିଥିଲୁ। ବିଜେଡି ପ୍ରତିଷ୍ଠା ଦିବସରେ ଇଏ ଆଉ ଟିକେ ଅଧିକ ଖୋଲାଖୋଲି ଗୋଟେ ନିର୍ବାଚନୀ ମାହୋଲ କ୍ରିଏଟ୍ ହେଲା ଭଳି ଲାଗିଲା। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ମା ମାନେ ଆମକୁ ସହଯୋଗ କଲେ 100 ବର୍ଷ ବିରୋଧୀ ବିଜେପି ବିଜେଡି ବର୍ତ୍ତମାନ ଆସିଯିବ ଶାସନ ଗାଦିକୁ, ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବରେ ଥିଲା କଟାକ୍ଷ, ସିଧାସଳଖ ଯେଉଁଭଳି ଭାବରେ ଟାର୍ଗେଟ କରି କହିଥିଲେ, ଏକଥା ମଧ୍ୟ ଦେଖୁଛୁ ଗୋଟେ ଖୋଲାଖୋଲି ଯୁଦ୍ଧମ ଦେଇ ଡାକରା ହେଇଗଲା ଭଳି ଲାଗିଲା। ଆପଣଙ୍କୁ ଲାଗୁଛି ଯଦି ଏଇ ମାହୋଲ ଏବେଠୁ ଏତିକି ତାତିଲା ଅଛି, ଇଏ ବର୍ଷେ ସମୟ ବର୍ତ୍ତମାନ ଅଛି, ତାହେଲେ ଆମେ କୋଉ କୋଉ ପ୍ରସଙ୍ଗକୁ ଛୁଇଁବା, କିଭଳି ମାହୋଲ ରହିବ, ନା ଇଏ ଆମେ ଯାହା ଆଶା କରୁଛେ ଇଏ ଆଶାର ଠିକ ଓଲଟା ହେଇଯିବ, ପୁଣି ଗୋଟେ ସମୟରେ ପୁରା ଚୁପଚାପ ଥିଲେ?
ବିତର୍କ ରହିବା ଉଚିତ, ବିତର୍କ ରହିବା ଉଚିତ।
ହଁ,
ଗଣତନ୍ତ୍ରରେ ବିତର୍କ ହେଉଛି ଗୋଟେ ମାନେ ସବୁଠୁ ଗ୍ରହଣୀୟ ବ୍ୟବସ୍ଥା ଏବଂ ତାକୁ ସ୍ୱାଗତଯୋଗ୍ୟ ବ୍ୟବସ୍ଥା ବୋଲି କୁହାଯିବ ନିଶ୍ଚିତ ଭାବରେ। ବିତର୍କ ହଉ, ଯେମିତି ଚାଉଳକୁ ନେଇ ବର୍ତ୍ତମାନ ବିତର୍କ ଚାଲିଛି, ଗୋଟେ ଲୋକଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ। ଯେଉଁ ପ୍ରସଙ୍ଗ ଗୁଡ଼ିକ ଲୋକଙ୍କର ସ୍ୱାର୍ଥ ଜଡ଼ିତ, ତାକୁ ନେଇ ରାଜନୈତିକ ଦଳମାନଙ୍କ ଭିତରେ ତର୍କ ବିତର୍କ ହେବାରେ କୌଣସି ଅସୁବିଧା ନାହିଁ।
ହୁଁ
ସେଥିରେ ସେ ବ୍ୟବସ୍ଥାଟି ସେଥିରେ ଆହୁରି ରୁଦ୍ଧିମନ୍ତ ହେବ, ଗୋଟେ ଭଲ ନିଷ୍କର୍ଷ ବାହାରିବ, ଯେଉଁଟାକି ଲୋକଙ୍କର କାମରେ ଲାଗିବ। କିନ୍ତୁ ଯଦି ତାକୁ ଛାଡ଼ିକି ଯଦି ସେଇ ଉଦ୍ଦେଶ୍ୟ ନ ରଖିକି ଯଦି ରାଜନୈତିକ ଉଦ୍ଦେଶ୍ୟରେ ବିତର୍କ କରାଯାଏ, ତାହେଲେ ମୁଁ ଭାବୁଛି ସେଇଟା ଭିନ୍ନ ବାଟରେ ଚାଲିଯିବ। ଏବେ ଆମେ ନାଇଁ, ରାଜନୀତି ରହିବ, ରାଜନୈତିକ ଦଳମାନେ ଯାହା କରନ୍ତି ସେଥିରେ ନାଇଁ, ରାଜନୈତିକ ବ୍ୟକ୍ତିମାନେ ଯାହା କରନ୍ତି, ରାଜନୈତିକ ଦଳମାନେ ଯାହା କରନ୍ତି, ସେଥିରେ ରାଜନୀତି ହିଁ ଥାଏ, ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇପାରିବେନି।
ନା, ଆପଣଙ୍କୁ ଲାଗୁଛି ଅନ୍ୟ କୌଣସି ଉଦ୍ଦେଶ୍ୟ ରଖି ରଖାହଉଛି? କିନ୍ତୁ ସତ ପଦାକୁ ଆସୁ, କିନ୍ତୁ ସତ ବାହାରକୁ ଆସୁ, ଲୋକଙ୍କ ପାଖରେ ପହଞ୍ଚୁ,
ନିଶ୍ଚିତ ଭାବରେ ହେବ, ନିଶ୍ଚିତ ଭାବରେ। ଏବେ ଯେଉଁ କଥା ଚାଲିଛି, ଆପଣ ଯେଉଁ ପ୍ରସଙ୍ଗକୁ ନେଇ ଏଇଟା କରିଛନ୍ତି, ଆଜି ଯେଉଁ ପ୍ରକାର ଶାଣିତ ଟିପ୍ପଣୀ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ଜାହାଜ ଚଳାଚଳକୁ ନେଇକି, ମାନେ ଯେଉଁ ରାଉରକେଲାକୁ ଗଲା ସିଧାସଳଖ ରହେ ପୋଷ୍ଟରେ ଫଟୋ ରହିବା କଥା, ଏଇଟା ଗୋଟେ ପ୍ରସଙ୍ଗ, ନିଶ୍ଚିତ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ତାକୁ ପ୍ରସଙ୍ଗ ବୋଲି ଆମେ ଅପ୍ରସଙ୍ଗ ବୋଲି କହିପାରିବା ନାହିଁ।
ପୋଷ୍ଟରରେ ଫଟୋ ରହିବାକୁ ନେଇ।
କଥା ହେଉଛି ଏଠି ପ୍ରଧାନମନ୍ତ୍ରୀଙ୍କୁ ଆମେ ବିଜେପିର ନେତା ଭାବରେ ହିସାବ କରିବା ନାହିଁ କି ମୁଖ୍ୟମନ୍ତ୍ରୀଙ୍କୁ ଏଠି ବିଜେଡ଼ିର ନେତା ଭାବରେ ନୁହଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତବର୍ଷର ନେତା। ଯେତେବେଳେ ରାଜ୍ୟର ସ୍ୱାର୍ଥ ଜଡ଼ିତ କୌଣସି ପ୍ରସଙ୍ଗ ଆସୁଛି, ସେତେବେଳେ ଗୋଟେ କୋଅପରେସନର ଆବଶ୍ୟକତା ରହୁଛି ଉଭୟ କେନ୍ଦ୍ର ଓ ରାଜ୍ୟ ଭିତରେ। ବିଜେଡ଼ି ବିଜେପି ବିରୁଦ୍ଧରେ ବିବାଦ ଥାଇପାରେ, ମତଭେଦ ଥାଇପାରେ ଏବଂ ରାଜନୀତି ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ମତଭେଦ ଆହୁରି ତୀବ୍ର ହେବ, ଆହୁରି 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 ପ୍ରତିଦ୍ୱନ୍ଦିତାମୂଳକ ହେବ, ଆହୁରି ପ୍ରତିଯୋଗିତାମୂଳକ ହେବ, ସେଥିରେ କିଛି ଅସୁବିଧା ନାହିଁ। ଦୁଇଟି ରାଜନୈତିକ ଦଳ ଭିତରେ ତିକ୍ତତା ରହିବ ଏବଂ ସେ ତିକ୍ତତା ଆଗକୁ ଆହୁରି ତିକ୍ତ ହେବ ବୋଲି ଆମେ ଆଶା କରୁଛୁ, ଯେଉଁ ପ୍ରକାର ଆମେ ଆଭାସ ବର୍ତ୍ତମାନ ଦେଖୁଛେ ଯେ ଆଗକୁ ଆହୁରି ତୀବ୍ର ହେବ। କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ଆସୁଛି, ଯେଉଁ କଥା ମୂଳରୁ କୁହାଯାଉଥିଲା କୋଅପରେଟିଭ ଫେଡେରାଲିଜିମ୍ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କହୁଥିଲେ ଏବଂ ଏଠି ମଧ୍ୟ କୁହାଯାଉଥିଲା ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆମେ ଦେବୁ, ଯେତେବେଳେ ନିକଟତର ହେଲା ବିଜେଡ଼ି ବିଜେପିର ସେତେବେଳେ ସମାଲୋଚନା କରାଗଲା। 19 ପରେ ଗୋଟେ ଆଭିମୁଖ୍ୟ ଥିଲା, 19 ପରେ ନିର୍ବାଚନ ପରେ ଗୋଟେ ଆଭିମୁଖ୍ୟର ବିଜେଡ଼ି ପୋଷଣ କଲା ଯେ ଆମେ ପ୍ରସଙ୍ଗ ଭିତ୍ତିକ ସମର୍ଥନ।
ପରେ ଆଉ ଗୋଟେ
ଖୁବ୍ ଭଲ କଥା, ରାଜ୍ୟର ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗକୁ ନେଇକି ଯଦି ସମର୍ଥନ କରାଯାଏ ବା କୋଅପରେସନ ରଖାଯାଏ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଏଇ ଯେଉଁ କଥାଟି ବିମାନ ଉଡ଼ିଲା ସେଥିରେ ଶ୍ରେୟ ଦେବା କଥା ଯେତେବେଳେ ଆସିଲା, ନିଶ୍ଚିତ ଭାବରେ ଆମେ ରାଜ୍ୟ ସରକାରଙ୍କର ଯେଉଁ ପାର୍ଟିରେ ଅଛି ଅବଦାନ ତାଙ୍କୁ ସେଥିରେ ଶ୍ରେୟ ଦେବା ଦରକାର। ରାଜ୍ୟ ସରକାର ଚେଷ୍ଟା କରିଛନ୍ତି, କେନ୍ଦ୍ର ସରକାର ସହଯୋଗ କରିଛନ୍ତି, ଏକୁ ତ କେହି ଅସ୍ୱୀକାର କରିପାରିବେନି।
ବିଲକୁଲ,
କେନ୍ଦ୍ର ସରକାର ନ ଚାହିଁଥିଲେ ବିମାନ ଉଡ଼ି ପାରିନଥାନ୍ତା, ରାଜ୍ୟ ସରକାର ପ୍ରସ୍ତାବ ଦେଇନଥିଲେ ବିମାନ ଏଇ କନସେପ୍ଟଟା ଆସିନଥାନ୍ତା ଏବଂ ଏଥିରେ ଯାହା ପାର୍ଟ ଯିଏ ଯେଉଁ ପାର୍ଟିରେ ରହିକି ଯାହା କାର୍ଯ୍ୟ କରିବା କଥା କରିଛନ୍ତି। କିନ୍ତୁ ଯେତେବେଳେ ଆସୁଛି ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ସୌଜନ୍ୟବୋଧ ମଧ୍ୟ ସବୁ ସ୍ତରରେ ରହିବା ଦରକାର।
ବିଲକୁଲ ଠିକ,
କେନ୍ଦ୍ରରେ ଯେଉଁମାନେ କ୍ଷମତାରେ ରହିଲେ ସେମାନେ ମଧ୍ୟ ରାଜନୈତିକ ସୌଜନ୍ୟବୋଧ ଭୁଲିଯିବା ଉଚିତ ନୁହେଁ ଏବଂ ରାଜ୍ୟ ସରକାର ଓଡ଼ିଶାରେ ମଧ୍ୟ
ନିଶ୍ଚିତ। ଆମେ ହଁ, ମୋତେ ଗୋଟେ ଛୋଟିଆ ବିରତି ନେବାକୁ ପଡ଼ିବ। ପ୍ରଶ୍ନ ଫେରିବି, ମୁଁ ପୁଣି ଫେରିବି, ଗୋଟେ ଛୋଟିଆ ବିରତି ନେବାର ଅଛି, କାରଣ ଆପଣ ଗୋଟେ ବଢ଼ିଆ ଗୋଟେ ବାର୍ତ୍ତା ଯେଉଁଟା ଦେଲେ ମୁଁ ସେଇଟାକୁ ନେଇକି ଆସିବି। ରାଜନୀତି ରାଜନୀତି ଜାଗାରେ, ଶାସନ ଶାସନ ଜାଗାରେ, ଯିଏ ବି କ୍ଷମତାରେ ରହିଛନ୍ତି ଏ ଦୁଇଟାକୁ ଭିତରକୁ ଓଭରଲାପ୍ କରିଯିବା ଉଚିତ ନୁହେଁ। ନିଜ ନିଜ ଜାଗାରେ ରହିବା କଥା। ରାଜନୀତି ଭିତରେ ଶାସନ ବା କ୍ଷମତା ଧସେଇକି ପଶିବା କଥା ନୁହେଁ, କାରଣ ଏଠି ସାଧାରଣ ଲୋକ ଅଛନ୍ତି। ସାଧାରଣ ଲୋକ କେବଳ ଭୋଟର ନୁହନ୍ତି, ଇଏ ରାଜ୍ୟର ଅଧିବାସୀ ମଧ୍ୟ, ଦେଶର ଅଧିବାସୀ ମଧ୍ୟ। ଲାଷ୍ଟ ଲାଇନ୍ ନେବି, ମୁଁ ଅନ୍ୟମାନଙ୍କ ପାଖକୁ ବି ଆସି ପ୍ରଶ୍ନ ବାବୁ ଆଜ୍ଞା
ନାଇଁ, କଥାଟି ହେଉଛି ମୁଁ କହୁଛି ରାଜନୈତିକ ସୌଜନ୍ୟବୋଧ ଯେଉଁ ରହିବା କଥା ସେଟା ପ୍ରତ୍ୟେକ ଦଳ ପାଖରେ ରହିବା ଦରକାର ଏବଂ କେନ୍ଦ୍ର ରାଜ୍ୟ ତାଙ୍କର ଯେଉଁ ଅଛି ଯେଉଁ କାର୍ଯ୍ୟ, କେନ୍ଦ୍ର ସରକାର ତାଙ୍କ ଭୂମିକା ତୁଲାନ୍ତୁ ଠିକ୍ ଭାବରେ ଏବଂ ରାଜ୍ୟ ସରକାର ତାଙ୍କ ଭୂମିକା ତୁଲାନ୍ତୁ।
ରହିବା ଦରକାର।
ଗୋଟିଏ ମୌଳିକ ପ୍ରଶ୍ନ ଆସୁଛି, ଯେଉଁ ଫଙ୍କସନ୍ର ଆୟୋଜନ କରାଗଲା ସେଟା ସରକାରୀ ଫଙ୍କସନ୍ ଥିଲା ନା ଦଳୀୟ କାର୍ଯ୍ୟକ୍ରମ ଥିଲା? ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି ନିଶ୍ଚୟ ଭାବରେ।
ଏ ପ୍ରଶ୍ନର ଉତ୍ତରରେ ହିଁ ସବୁ କିଛି ମିଳିଯିବ।
ଯଦି ସରକାରୀ କାର୍ଯ୍ୟକ୍ରମ ତାହେଲେ ସରକାରୀ କାର୍ଯ୍ୟକ୍ରମରେ ଯେଉଁ ସୌଜନ୍ୟବୋଧ ରହିବା କଥା ତାହା ଦେଖିବା କଥା, ଆଉ ଏଇଟା ଯେଉଁମାନେ କରିନାହାନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେବା ଦରକାର।
ଗୌତମ ମୃଧା ଆସିବି। ନାଇଁ, ଆମେ ଟିକେ କୋଉଠି ନାଇଁ, ଆମେ ଟିକେ ସଂକୀର୍ଣ୍ଣ ହେଇଯାଉଛେ କି, ଆମେ ଟିକେ ସୌଜନ୍ୟ ଭୁଲି ଯାଉଛେ କି?
ଆଜି ଆଜ୍ଞା ଇଏ ମୁଁ ପ୍ରଶ୍ନଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ।
ହୁଁ
ସରକାରୀ କାର୍ଯ୍ୟକ୍ରମରେ ଯେତେବେଳେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ଗୋଟେ ଯୋଜନା ପ୍ରଣୟନ କରୁଛନ୍ତି, ଏଠି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଉଭୟ ଆମର ସମ୍ମାନନୀୟ ଅତିଥି। ମୁଁ ପଚାରିବାକୁ ଚାହୁଁଛି ବିଜେପି ଦଳର ପ୍ରବକ୍ତାଙ୍କୁ ଯେ ଏଇ ଯେ ଫଙ୍କସନଟି କିଏ ଆୟୋଜନ କରୁଥିଲେ? ଏଇଟା ବେସାମରିକ ବିମାନ ଚଳାଚଳ ବିଭାଗ ରହିଛି। ଯେତେବେଳେ ବିମାନ ଉଡ଼ୁଛି, ସେ ବିମାନ ଚଳାଚଳ ବିଭାଗର ମନ୍ତ୍ରୀ ସେଠି ଭିସିରେ ରହୁଛନ୍ତି, ଆମ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ ହେଇଛି, ପୋଷ୍ଟର କିଏ ମାରିବ?
ହୁଁ ହୁଁ
ପୋଷ୍ଟରରେ ଫଟୋ କିଏ ରଖିବ?
ହୁଁ
ସେ କଥା ସେ ବିମାନ ବିଭାଗ ଭୁଲିଗଲା। ସେ ମୁଖ୍ୟମନ୍ତ୍ରୀ ଆମ ବିଜେଡିକୁ କାହିଁ ଦୋଷ ଦେଉଛନ୍ତି? ବିଜୁ ଜନତା ଦଳକୁ, ରାଜ୍ୟ ସରକାର କାହିଁ ଦୋଷ ଦେଉଛନ୍ତି? ଯେତେବେଳେ ଟ୍ରେନ୍ ଚାଲୁଛି, ସେ ଟ୍ରେନ୍ରେ ଗୋଟେ ପତାକା କରିବା, ହଲାଇବା ପାଇଁ କି ଉତ୍ତୋଳନ କରିବା ପାଇଁ କି ଆମ ମନ୍ତ୍ରୀଙ୍କୁ ଡକାଯାଉଛି, ସେତେବେଳେ ମଧ୍ୟ ସେମାନେ ସେଇଟା ଆୟୋଜନ କରୁଛନ୍ତି, ଏଠି ମଧ୍ୟ ସେମାନେ ଆୟୋଜନ କରିଛନ୍ତି। ତ କଥା ହେଉଛି ସୌଜନ୍ୟ କାହାର ରହିବା କଥା? ସୌଜନ୍ୟଟାକୁ ଭୁଲିଛି କିଏ ପ୍ରଥମେ?
ହୁଁ
ଏ କଥାଟି କେନ୍ଦ୍ର ସରକାର ବହୁ ସମୟରେ କରିଛନ୍ତି। ଆପଣ ଯଦି ଦେଖନ୍ତୁ, ଯେତେବେଳେ ଆବାସ ଯୋଜନା ଆସିଲା, ଆବାସ ଯୋଜନାରେ ଆପଣ ବର୍ତ୍ତମାନ କେନ୍ଦ୍ର ଯୋଜନାର ଅର୍ଥ କ'ଣ? କେନ୍ଦ୍ର ଯୋଜନାର ଅର୍ଥ ଗୋଟେ ସମୟରେ ଥିଲା 90% କେନ୍ଦ୍ର ବିୟର କରୁଥିଲା, 10% ରାଜ୍ୟମାନେ ଦେଉଥିଲେ।
ହୁଁ
ପରବର୍ତ୍ତୀ ସମୟରେ ତାକୁ କମିକିରି 80-20 କଲେ, ଏବେ ତ 60-40 କରିଛନ୍ତି।
ହୁଁ 60-40 ହେଇଯାଇଛି।
ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟକୁ ମିଶେଇବେ 50-50।
ହଁ, ହୁଁ
ତାପରେ ବି ଶ୍ରେୟ କେନ୍ଦ୍ର ନେବାକୁ ବାଡ଼ିଆ ପିଟା ହେଉଛନ୍ତି ବା କେନ୍ଦ୍ର ଏତେ ବେଶୀ ଗୋଟେ କେନ୍ଦ୍ରୀୟ ଯୋଜନା, ତାଙ୍କର ଯୋଜନା, ଯେମିତି ଘରୁ ଆଣି ପଇସା ଦେଉଛନ୍ତି, ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ହୁଁ ହଁ
ସେଥିରେ ଆବାସ ଯୋଜନାରେ ଆପଣ ଯେତେବେଳେ ଆସିଲା, ସେଥିରେ ମଧ୍ୟ ଆମର ଶ୍ରେୟ ଥିଲା। ସେଠି ଯଦି ବିଜୁ ପକ୍କା ଘର ଲେଖା ହେଲା, ତାକୁ ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ଏ ସୌଜନ୍ୟ ସେମାନେ ଭୁଲଛନ୍ତି। ଇଏ ହେଲା ପ୍ରସଙ୍ଗ ନମ୍ବର 1।
ହଁ,
ନମ୍ବର 2, ଯେଉଁଟା ସୁରତ ଭାଇ ଉଠେଇଲେ, ଗୋଟେ ପ୍ରସଙ୍ଗ ଉଠେଇଲେ, ଯେଉଁ 5G ସେବା କଥା ଉଠେଇଲେ, ଆମେ 5G ସେବାକୁ ଆମେ ସ୍ୱାଗତ କରୁଛୁ। କୌଣସି ପ୍ରକାର 5G ଗୋଟେ ଟେକ୍ନୋଲୋଜି ଯେତେବେଳେ ଆସୁଛି, ସେ ଟେକ୍ନୋଲୋଜିକୁ ସ୍ୱାଗତ କରିବାରେ ଆମର କୌଣସି ଆମେ ଆଦୌ ସେଥିରେ ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ସେଇଠି ଅଛି, ଯେତେବେଳେ 6000ରୁ ଅଧିକ ଗାଁରେ ଆମର ଟେଲି ସେବା, ଟେଲି ସାନ୍ଦ୍ରତା ନାହିଁ।
ୟା ସାଙ୍ଗରେ ଚାଉଳ କଥା ବି କହିଦେବେ।
ଓଡ଼ିଶା ହେଉଛି ଭାରତବର୍ଷର 1 ନମ୍ବର ରାଜ୍ୟ ସେ ଦୃଷ୍ଟିରୁ ପଛୁଆ ଯେ ଯେଉଁଠିକି ଟେଲିକମ୍ ସେବା ପହଞ୍ଚି ପାରିନାହିଁ। 75% ଟେଲିଡେନ୍ସିଟି ଅଛି, ଯେଉଁ 85% ଟେଲିଡେନ୍ସିଟି ଯେଉଁ ସେଣ୍ଟରର, ସେଠି ସେମାନେ ରାଜ୍ୟ ସ୍ତରରେ ଯେଉଁ ରାଜ୍ୟର ଯେଉଁ ଗ୍ରାମାଞ୍ଚଳକୁ ଟେଲିଯୋଗାଯୋଗକୁ ନ ଦେଇକିରି ବା 2G 3G ସେବା ନ ଦେଇକିରି ସେଠି ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା ମିଳିପାରୁନାହିଁ, ସେ କଥାକୁ ନ ଗ୍ରହଣ କରିକି ଆଜି ଦୁଇଟା ସହରରେ ଆପଣ 5G ଦେଇକିରି କ୍ରେଡିଟ୍ ନେବେ ଆପଣ ୟାକୁ ନେଇକିରି ଖାଲି 30 ସେକେଣ୍ଡ।
ଓକେ ଓକେ, ହୁଁ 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 ମୁଁ କ୍ୱିକଲି ଗୋଟେ ଆନ୍ସର ନେଇଯିବି, ମତେ ପୁଣି ଗୋଟେ ବିରତିକୁ ଯିବାକୁ। ହଁ ହଁ,
ଆପଣ ଏ ପ୍ରକାରର ଯେଉଁ ମାନସିକତା ରହିଛି, ଏଇଟା ପ୍ରଚାରର ମାନସିକତା ନୁହେଁ କି?
ହୁଁ,
ଆପଣ 50ଟା ସହରକୁ ଦେଇ ସାରିଲାର 2 ମାସ ପରେ ଓଡ଼ିଶାରୁ ମନ୍ତ୍ରୀ ଯାଇଛନ୍ତି, ଦୁଇଟା ସହରକୁ ଦେଇଛନ୍ତି, ସିଏ ବି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇନାହିଁ।
ଆଚ୍ଛା, ଓକେ, ଆଚ୍ଛା, ପ୍ରଚାର ସର୍ବ,
ଏବଂ ତାକୁ ନେଇକରି ଯୋଉ ପ୍ରକାର ପ୍ରଚାର କରାଯାଉଛି, ଏଇଟା ପ୍ରଚାର ସର୍ବସ୍ୱ ଯୋଜନା ଭାବରେ ହେଇଛି।
ଆଚ୍ଛା, ଓକେ ଓକେ, ଇଏ ପ୍ରଶ୍ନର ଉତ୍ତର ଆପଣଙ୍କୁ
ଆମେ ପ୍ରଶ୍ନ ପଚାରୁଛୁ, ଆପଣ କେବେ ଦେବେ?
କଥା ହଉଛି
ଗୌତମ ବାବୁ ଟିକେ ଶୁଣିଦେବା, ଆସିବା
ଯୋଉଠି 2500 ଟାୱାର ଆବଶ୍ୟକତା ଅଛି,
ପ୍ରଚାର
ଆସିବା
ଆପଣ
ବିଷୟରେ
ଆସିବା।
2500 ଟାୱାର ଆବଶ୍ୟକତା, 500 ଟାୱାର ଦଉଛନ୍ତି।
ଯଦି ଅନ୍ୟର ଯୋଜନାକୁ ମୋ ଯୋଜନା ବୋଲି ପ୍ରଚାର କରୁଥିବା ଲୋକମାନେ ତ ଏ ବିଷୟରେ କହିବା ଉଚିତ ନୁହେଁ। ମୁଁ ସ୍ପଷ୍ଟ କରିଦଉଛି ପ୍ରଥମରୁ।
ନାଇଁ, କୌଣସି ଯୋଜନାକୁ ଆମେ ଯୋଜନା କରୁନୁ।
ଶୁଣ, ମୁଁ କହୁଛି, ଓଡ଼ିଶାର ଜନସାଧାରଣ ଶୁଣୁଛନ୍ତି ଯୋଜନା।
ସେଠି ଆଜ୍ଞା, ସେଠି ଅଧା ପଇସା ସାହାଯ୍ୟ ଦଉଛନ୍ତି, ଅଧା ପଇସା।
ନାଇଁ, ତାହେଲେ ଆପଣ ପୁଣି କହିସାରନ୍ତୁ, ମୁଁ କହିବି, ପୁରା ବୁଝେଇଦେବି, ପୁରା ବୁଝେଇଦେବି ଗୋଟେ ଗୋଟେ।
ଆପଣ ତୋ ଯୋଜନା ନୁହନ୍ତୁ, କୁହନ୍ତୁ। ଆଗ ମୂଳ କଥାଟା ବିରୋଧ କରୁଛନ୍ତି, ମୂଳ କଥାଟା ଭୁଲ କରୁଛନ୍ତି।
ନା, ନା,
ଆମେ ଗୋଟେ ଯୋଜନାରେ
କିଛି ଯୋଜନା
ମୁଁ ତ ମୋ କଥା, ଆପଣ ଆପଣଙ୍କ କଥା କହିଲେ, ମୁଁ
ପଶିବାନି, ପୁଣି ଯୋଉ
ସେଣ୍ଟ୍ରାଲ ସ୍କିମ୍
ମୋ କଥା କହୁଛି, ଶୁଣନ୍ତୁ।
କଥା ପ୍ରସନ୍ନ ବାବୁ ଆରମ୍ଭ କରିଥିଲେ,
ମାନେ ଆପଣ ରାଜ୍ୟର ସେଥିରେ ଭାଗ ରହିଛି,
ନାଇଁ,
ଆମେ ସଂଘୀୟ ବ୍ୟବସ୍ଥାରେ ଅଛୁ ନା
ସେଟା ମୋ ଯୋଜନା ବୋଲି କୁହନ୍ତୁ ନାହିଁ।
ନାଇଁ, ଶୁଣନ୍ତୁ,
ନାହିଁ?
ଏଇ ଶ୍ରେୟ ନେବାକୁ ଚେଷ୍ଟା କରନ୍ତୁ ନାହିଁ।
ନଡ଼ିଆ ଗଛର ଉପର ପଟ ଭାଗ ନେବି ଆଉ ସାରୁ ଗଛର ମୂଳ ପଟ ଭାଗ ନେବି, ଇଏ କୋଉ ଭାଗବଣ୍ଟା ମୁଁ ବୁଝିନି।
ପରସେଣ୍ଟେଜ।
ମୁଁ କହିବାକୁ ଚାହୁଁଛି, ଯେତେବେଳେ ଯୋଉ ଯୋଉ ଯୋଜନା ଆଜି ପର୍ଯ୍ୟନ୍ତ ପ୍ରଚାର କରିଛ, ଯାହା ଯୋଜନା ହଉ, ଏଇନା ବିଜୁ ପକ୍କା ଘର କହୁଥିଲ, ବଜେଟ କେତେ ମ? କେତେଟା ଘର ଓଡ଼ିଶାରେ କରିଛ ବିଜୁ ପକ୍କା ଘର?
ନାଇଁ, ଆପଣ ସେଣ୍ଟ୍ରାଲ, ହଁ ଠିକ ଅଛି, ଆପଣ ସେଣ୍ଟ୍ରାଲ ସ୍କିମ୍ଟାକୁ ଆଉ ବୁଝନ୍ତୁ।
ଶୁଣନ୍ତୁ, ମୁଁ କହିସାରିଲା ପରେ କହିବେ। ମୁଁ କହୁଛି, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମୁଁ ବୁଝିଲି ପରେ ବୁଝିପାରୁନାହାନ୍ତି।
ପ୍ରଧାନମନ୍ତ୍ରୀ ଏଠିକି ପ୍ର ଆ ଯୋ ଇଏ ସାହିତ୍ୟ ବାହାର କଲା କିଏ? ଏବଂ ବିଜୁ ପକ୍କା ଘର ବାପା ନାଁରେ ଲେଖିଲା ବେଳେ ତାକୁ କେତେ ଟଙ୍କାର ବଜେଟ, କେତେଟା ଘର କରିଛ, ଏ ହିସାବ ଓଡ଼ିଶା ଲୋକଙ୍କୁ ଆଗେ ଦିଅ।
ଟିକେ ଦୟାକରିକି,
ଥରେ ଶୁଣନ୍ତୁ, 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 ଧୈର୍ଯ୍ୟ ଧରନ୍ତୁ।
ଓକେ, ମୁଁ ଗୋଟେ ବିରତିକୁ ଆସିବି, ତାପରେ ଆସିବି। ମତେ ଗୋଟେ ଛୋଟିଆ ବିରତି ନେବାର ଅଛି। ହଁ ହଁ,
କଥା ହଉଛି, ଥରେ ମୁଁ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ମନେ ପକାଇ ଦେଉଛି, 19 ନିର୍ବାଚନ ପରେ ଆପଣ ଯେଉଁଟା ଇଣ୍ଟ୍ରୋଡକ୍ସନ ଆରମ୍ଭ କରିଥିଲେ ଯେ ଆମେ ସବୁ ସମୟରେ ଲଢ଼ିବାନି, ଆପଣ ଯେଉଁ କଥା କହୁଥିଲେ, କିଛି ରାଜ୍ୟର ହିତ ତ ଅଛି, ଫେଡେରାଲ ସିଷ୍ଟମରେ ପରସ୍ପରର ସହଯୋଗର ଆବଶ୍ୟକତା ବି ଅଛି।
ହୁଁ ହୁଁ ହୁଁ, ଅଛି।
ତେଣୁ ଆପଣମାନେ ପଚାରିଲେ ଯେ କାହିଁ ଆଉ ଲଢ଼େଇଟା ସେମିତି ଜଣାପଡ଼ୁନି, ସେ କହିଲେ ସଦାବେଳେ କ'ଣ ଲଢ଼ିବା କି?
ହୁଁ
ଏଇ ଯେଉଁ କଥାର ମାନେଟା ଏବେ ଆପଣ ଲକ୍ଷ୍ୟ କରୁଥିବେ, ଏବେ ନିର୍ବାଚନ ପାଖାପାଖି ଆପଣଙ୍କୁ ବି ଅନୁଭବ ହେଉଛି, ଟିକେ ସରଗରମ ହେଉଛି ପରିସ୍ଥିତି, ପ୍ରସଙ୍ଗ ଥାଉ ବା ପ୍ରସଙ୍ଗ ନଥାଉ ବା ଯିଏ ଯାହାକୁ ପ୍ରସଙ୍ଗ କରୁଛି।
ହୁଁ ହୁଁ
ଏବେ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆମେ ଟିକେ ତାକୁ ଖାଲି ଦେଖିଦେବା। ସେ ମୁଁ ଦେଖନ୍ତୁ, ଯେଉଁଦିନ 5G ଉଦ୍ଘାଟନ ହେବ, ସେଇଦିନ ଆପଣଙ୍କ କଥା କହିଲା ବେଳେ ମନେ ପଡ଼ିବା ଉଚିତ, ଏ ରାଜ୍ୟର ଏ ଦେଶର ରାଷ୍ଟ୍ରପତିଙ୍କ ଗାଁରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଲଗାଇବା ଦାୟିତ୍ୱ କେନ୍ଦ୍ର ସରକାରଙ୍କ ନଥିଲା।
ହୁଁ ହୁଁ,
ମୁଁ କହିବାକୁ ଚାହୁଁଛି, ଏ ଲାଗିଲା, ଏବେ ଲାଗିଲା, ମନା କରୁନି। ତେଣୁ ବିଦ୍ୟୁତ ଯୋଉ ଗାଁ ଯୋଉ ରାଜ୍ୟରେ ଲାଗିପାରିନି କଠିନ ପରିଶ୍ରମ ଏତେ ଦିନ ପରେ, ଆମେ ଥରେ 5G ଲଗେଇଲା ବେଳେ 2G ଲାଗିନି କହିବାର, ସମାଲୋଚନା କରିବାର ଗୋଟେ ସୀମା ଅଛି।
ଆଚ୍ଛା, ହୁଁ ହୁଁ ହୁଁ,
ନାଇଁ, ଆପଣ
ମୁଁ ଶୁଣନ୍ତୁ,
ହଁ,
ତାମାନେ ଆପଣ ଡିଫେଣ୍ଡ
ତେଣୁ ଏଇଟା
ମୁଁ ଆସୁଛି ଆସୁଛି
କରୁଛନ୍ତି, ଲାଗିନି
ଅସହିଷ୍ଣୁ
ଆସୁଛି ଆସୁଛି।
ଭଲ ହେଇଛି।
କଥାଟା, ଏଇଟା ଅସହିଷ୍ଣୁ କଥା।
ଏଟା ଓଡ଼ିଶା ହଉଛି ଭାରତ ବର୍ଷରେ ସବୁଠୁ ପଛରେ ଅଛି, ଏଟାକୁ ଆପଣ ଡିଫେଣ୍ଡ କରୁଛନ୍ତି।
ଭଲ କାମ କଲା ବେଳେ ତମ ଖଟରେ ଅଟୋରେ ଛୁଆ ଜନ୍ମ ହଉଛନ୍ତି, ରାସ୍ତାର ଅବସ୍ଥା 23 ବର୍ଷରେ ଖଟରେ ଅଟୋରେ ଛୁଆ ଜନ୍ମ, 23 ବର୍ଷର ସରକାର।
ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ, ୟାଠୁ ଦୁର୍ଭାଗ୍ୟଜନକ କଥା ନୁହେଁ। ଆପଣ ରାସ୍ତା କଥା ସୁରତ ବାବୁ, ଆପଣ ଯୋଉ ରାସ୍ତା କଥା ଦୟାକରି କୁହନ୍ତୁନି।
ଆରେ ଶୁଣନ୍ତୁ, ଆମେ ରାସ୍ତା ନାହିଁ ଓଡ଼ିଶାରେ କହିଲେ ଏନ୍ଏଚ୍ କୁ ଯାଉଛ
NH ର ଅବସ୍ଥା କଣ ଅଛି, ଆମ ଷ୍ଟେଟ ହାଇୱେ ଆପଣଙ୍କର NH ଠାରୁ ବହୁତ ଭଲରେ ଅଛି।
ମୁଁ ଗୋଟେ ଛୋଟ
ଆଗ ରାଜ୍ୟ ରାସ୍ତା
କାହିଁକି ରାସ୍ତା ନାହିଁ?
ବିରତି ନେବି, ଗୋଟେ ଛୋଟିଆ ଆସିବି।
ଦେଖିକି ଆସନ୍ତୁ, ରାଜ୍ୟରେ ରାଜ୍ୟ ରାସ୍ତାଟା ଦେଖିକି ଆସନ୍ତୁ।
ରଜନୀ ବାବୁ, ରଜନୀ ବାବୁ, ମୁଁ ଆସିବି, ଗୋଟେ ଛୋଟିଆ ବିରତି। ଇଏ ଯାହା ହଉ, କିନ୍ତୁ ଯୋଉଟା କହନ୍ତି ଗୋଟେ ଗଣତନ୍ତ୍ରରେ ଇଏ ଡାଇଲଗ ହେବା ବହୁତ ଜରୁରୀ, ବିରୋଧାଭାସ ରହିବା ଜରୁରୀ ଏବଂ ରହିଲେ ହିଁ ସତ କଥା ପଦାକୁ ଆସିବ। ଏବଂ ସବୁଠୁ ବଡ଼ କଥା ହେଲା ଲୋକଙ୍କ ହିତ କେତେ ହେଉଛି, ଇଏ କେବଳ ରାଜନୀତି ଭିତରେ ସୀମିତ ରହୁଛି ନା ଲୋକଙ୍କ ପାଖରେ ପହଞ୍ଚୁଛି, ଏବଂ ଇଏ ଯେଉଁ ଆନ୍ତରିକତା କେତେ ଲୋକଙ୍କ ପାଖରେ ଯଦି ପହଞ୍ଚୁନି, ଆନ୍ତରିକତା କେତେ ଅଛି ଲୋକଙ୍କ ପାଖରେ ପହଞ୍ଚେଇବାର। ରଜନୀ ବାବୁ, ଆପଣଙ୍କ ପାଖକୁ ଆସିବି। ଅନେକ ବହୁତ ସମୟ ହେଲାଣି ଆପଣ କହୁଥିଲେ କହିବେ ବୋଲି, କିନ୍ତୁ ଇଏ ଦୁଇ ଦଳଙ୍କ କଥା ଆପଣ ଶୁଣିଲେ, ସବୁ କିଛି ଖାଲି କ'ଣ ନିର୍ବାଚନକୁ ଆଖି ଆଗରେ ରଖି ହବ? ଲୋକଙ୍କ ପାଇଁ ଯେତେବେଳେ ଶାସନ ଗାଦିକୁ ଆସୁଛନ୍ତି, ନିଜର କ୍ଷମତାକୁ ଆସୁଛନ୍ତି, ତାର ପୁଣି କ'ଣ ଲୋକଙ୍କ ହିତ କେମିତି ହବ? ଆନ୍ତରିକତା କ'ଣ ଅଛି ନା କେବଳ ନିର୍ବାଚନୀ ଆଭିମୁଖ୍ୟ, ନିର୍ବାଚନ ଆସିଲେ ସବୁ କିଛି ମନେ ପଡ଼େ?
କେବଳ ନିର୍ବାଚନ ଏମାନଙ୍କର ପ୍ରାଥମିକ ଏବଂ ଶେଷ ଇଚ୍ଛା, କାରଣ ଏମାନେ ଦୁଇ ଦଳ ଯାକ ନିର୍ବାଚନ ଜୀବୀ, ନିର୍ବାଚନ ପାଇଁ ବଞ୍ଚିଛନ୍ତି, ନିର୍ବାଚନରେ ହାରିଗଲେ ମୃତ୍ୟୁ ଏମାନଙ୍କର ନିଶ୍ଚିତ। ପ୍ରଥମ କଥା ହେଉଛି, ଆପଣ ଦୁଇ ରାଜନୈତିକ ଦଳ କଥା ଆମେ ଦେଖିବା। ଏଇ କିଛି ଦିନ ତଳେ ଗଣମାଧ୍ୟମ ଉଠୁଛି ପଡ଼ୁଛି ଚାଉଳ ରାଜନୀତି, ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ବେଶୀ ସମୟ ନେଇଯିବିନି। 2008 ମସିହାରେ କେନ୍ଦ୍ର ସରକାର ସେତେବେଳେ ଉପା 2 ସରକାର ଆରମ୍ଭ ହୋଇଯାଇଛି, ସରି ଉପା 1 ସରକାର ଚାଲିଛି। ସେ ଫୁଡ୍ ଫର୍ ୱାର୍କ ପ୍ରୋଗ୍ରାମ କରାଗଲା। ସେଥିରେ ଯେଉଁମାନଙ୍କୁ କାମ କରିବେ ସେ ପରିବାରକୁ 25 କେଜି ଚାଉଳ ଦିଆଯିବ ଏବଂ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ 35 କେଜି ଚାଉଳ ଦିଆଯିବ। ରାଜ୍ୟ ସରକାର 10 କେଜି ଚାଉଳ ହଡ଼ପ କଲେ 2008 ମସିହାରେ ଏବଂ ସେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ ରାଜ୍ୟର 58 ଲକ୍ଷ BPL କ୍ୟାଟେଗୋରୀର ଲୋକ ଅଛନ୍ତି, ଅର୍ଥାତ୍ ଏତିକି ଲୋକ ଗରିବ ଅଛନ୍ତି, ଏମାନଙ୍କୁ କାମ ଦେଲେ ତାଙ୍କୁ ଖାଦ୍ୟ ପାଇଁ କାମ ଦିଆଯିବ। ଏବଂ ସେଇ ଅନୁସାରେ କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେଲେ, କିନ୍ତୁ ରାଜ୍ୟ ସରକାର ସେ ଯୋଜନାକୁ ଏମିତି ଚକ୍ରାନ୍ତ କଲେ, 2 ଟଙ୍କାର ଚାଉଳ ଦେଉଛନ୍ତି ବୋଲି କହିଲେ। କେବଳ ସେହି ସମୟରେ କଂଗ୍ରେସର ନେତୃବର୍ଗ କୌଣସି ପ୍ରକାର ଅପୋଜ କରିନାହାନ୍ତି, ତା ଆମର ଦୁର୍ଭାଗ୍ୟ, ଆମେ ଏଇଭଳି କରିନୁ। ଏକ ଦ୍ୱିତୀୟ କଥା ହେଉଛି, ଟିକେ ଶୁଣନ୍ତୁ, 2008 ମସିହାରୁ ଆରମ୍ଭ ହୋଇଥିବା କଥାଟି ତାପରେ ଆରମ୍ଭ ହେଲା ଫୁଡ ଆପଣଙ୍କର ହେଉଛି Right to Food Security Act ବା ଫୁଡ ସିକ୍ୟୁରିଟି ଆକ୍ଟ, ଯାହାକୁ କହୁଛେ ଆମେ ଖାଦ୍ୟ ନିରାପତ୍ତା ଆଇନ, 2013 ମସିହାରେ ହେଲା।
ଦୂରଦର୍ଶିତାର ଅଭାବ। ହଁ,
2013 ମସିହା ବେଳକୁ ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହେଇଗଲା, ରାଜ୍ୟରେ ଆଜି ବର୍ତ୍ତମାନ 3 କୋଟି 25 ଲକ୍ଷ 3 ହଜାର ଲୋକ ମିଳୁଛନ୍ତି। ରାଜ୍ୟ ସରକାର କହୁଛନ୍ତି 3 କୋଟି 26 ଲକ୍ଷ ଏବଂ 9 ଲକ୍ଷ ଲୋକ ତାଙ୍କର ପାଉନାହାନ୍ତି ମଧ୍ୟ, ସେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଉଛନ୍ତି। ମୁଁ ଖାଲି କହିବା ପାଇଁ ଚାହୁଁଛି, ଏଇ ଯେଉଁ ଚାଉଳ ଯୋଜନାରେ କାହିଁକି ଆଜି ଉଠୁଛି ପଡୁଛି? ପ୍ରଥମ କଥା ହେଉଛି, ଏଇ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଆମେ କଲୁ, ସେଥିରେ ଖାଦ୍ୟ ସମସ୍ତଙ୍କୁ ମିଳୁ ବୋଲିକି ଆମେ କହିଲୁ ଏବଂ ଆଜିର ଦିନରେ ଚାଉଳ ଦାମ ହେଉଛି 34 ଟଙ୍କା 28 ପଇସା। ରାଜ୍ୟ ସରକାର ଯଦି ପୂର୍ବ ହିସାବ ଦେଖିବେ 2 ଟଙ୍କା ଦଉଥିଲେ ଏବଂ ଯିଏ ଉପଭୋକ୍ତା ମାତ୍ର ଟଙ୍କାଟେ ଦଉଥିଲା, ତାହେଲେ ବାକି ତକ ଟଙ୍କା କେନ୍ଦ୍ର ସରକାର ବହନ କରୁଥିଲେ।
ଉତ୍ତର ଦଉଛନ୍ତି
ନା, ହଁ, ନାଇଁ, ଆମେ, ହଁ, ନାଇଁ, ଆପଣ ପୁରା ଆପଣ ଡାଟାକୁ ଯାଆନ୍ତୁନି, ବହୁତ ଲୋକ ବି ଜାଣିଲେଣି, ଏଟା ବହୁତ ସାମ୍ନାକୁ ଆସିଲାଣି ଆମ ପାଖରେ।
ଆମ ସମୟରେ ମଧ୍ୟ ଆମେ ବହନ କରୁଥିଲୁ। ଟିକେ ଖାଲି ଟିକେ ଖାଲି ଗୋଟିଏ କଥା କହିଦଉଛି। ଏବେ ଯୋଉ ପ୍ରଧାନମନ୍ତ୍ରୀ କହିଲେ, ଯୋଉ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯୋଉ ଥିଲା, ତାହା ଆସନ୍ତା ଡିସେମ୍ବର 2023 ପର୍ଯ୍ୟନ୍ତ ବଳବତ୍ତର ରହିଲା, ଏ କଥା କହିଛନ୍ତି।
ହଁ, ବିଲକୁଲ ବିଲକୁଲ।
ବଳବତ୍ତର ରହିଛନ୍ତି ମାନେ କ'ଣ? ଖାଦ୍ୟ ମିଳିବ, କିନ୍ତୁ ଆକ୍ଚୁଆଲି ଆଉ ଚାଉଳ ମିଳିବନି, 5 କିଲୋ ଚାଉଳ ମିଳିବନି। ତା ବଦଳରେ କ'ଣ ମିଳିବ ନା, ଯୋଉ ଗ୍ରାହକଟି ବା ଉପଭୋକ୍ତା ଯୋଉ ଟଙ୍କାଟେ ଦେଇକି ଚାଉଳ ଆଣୁଥିଲା, ସେଇ ଟଙ୍କାଟେ ଆଉ ଦବନି।
NFS
ମୁଁ କହୁଛି ବର୍ତ୍ତମାନ ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେ ମାତ୍ର 5 କିଲୋ ଚାଉଳ ପାଇବ, ସେ ଯୋଉ ଟଙ୍କାଟେ ଦଉଥିଲା ଦବନି। ତାହେଲେ ଜଣେ ଲୋକ କେତେ ଟଙ୍କା ସଞ୍ଚୟ କରିବ? 5 ଟଙ୍କା। ବର୍ଷକୁ କେତେ? 60 ଟଙ୍କା। ଗୋଟେ ପରିବାର 5 ଜଣ କେତେ ଟଙ୍କା ବର୍ଷକୁ ସଞ୍ଚୟ କରିବେ? 300 ଟଙ୍କା। ଆଜି ତେଲର ଦାମ କେତେ, ଲୁଣର ଦାମ କେତେ, ଅଟାର ଦାମ କେତେ, ଘିଅର ଦାମ କେତେ, ପାମ୍ପଡ଼ର ଦାମ କେତେ, ପନିପରିବାର ଦାମ କେତେ, ଚାକିରି କାହିଁ, ରୋଜଗାର କାହିଁ?
ଆଚ୍ଛା, ଓକେ ଓକେ,
ଏ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ
ଲୋକକୁ ଭୁଆଁ ବୁଲୁଛନ୍ତି। ଓକେ,
ଆପଣମାନଙ୍କ ମାଧ୍ୟମରେ କେବଳ ଲଢ଼େଇ ଚାଲିଛି ରାଜ୍ୟବାସୀଙ୍କୁ ଭ୍ରମିତ କରିବା ପାଇଁ। ଇଏ ଗୋଟେ ମିନିଟ, ଗୋଟିଏ ସେକେଣ୍ଡ, ଇଏ ଗୋଟେ ମିନିଟ ନେଲେନି।
ଭ୍ରମିତ କରିବ। ଓକେ, ଠିକ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ରାଜ୍ୟର 22 ବର୍ଷ ଭିତରେ ଗରିବୀ କମିଲାନି।
କମିଲାନି
2011, ଆଜ୍ଞା ରୁହନ୍ତୁ,
ନାଇଁ ନାଇଁ, ପୁରା
ଭୁଲ। ଏଗେନ୍
2000, ଆପଣ
ଗୋଟେ
ଏଇଠି
ଠିକ କହିବେ,
ଲାଇନରେ।
ଆପଣଙ୍କୁ ଅବଜେକ୍ଟ କରୁଛି,
ଶୁଣନ୍ତୁ, 2011-12ର ମୁଖ୍ୟମନ୍ତ୍ରୀ କହିଲେ
ନାଇଁ, ହଁ,
ଏଇଠି ସେଇଟାକୁ
ରାଜ୍ୟର ଗରିବ ହେଉଛନ୍ତି
ନାଇଁ, ଆପଣ ପରା
ପ୍ରତ୍ୟାହାର କରନ୍ତୁ, ଗରିବୀ କମିଲାନି
34.35%,
ଦେଖିଲେ
ପ୍ରତ୍ୟାହାର କରନ୍ତୁ ସେ
ଆଜି
CIME
କଥାଟାକୁ।
କହୁଛନ୍ତି 26%।
ଡାଟା।
କିନ୍ତୁ ନୀତି ଆୟୋଗ ରିପୋର୍ଟ ଦେଇଛି ରାଜ୍ୟରେ ଗରିବ କୋଷ୍ଟାଲ ଏରିଆରେ 29%, ଆଦିବାସୀ ଅଧ୍ୟୁଷିତ 10ଟି ଜିଲ୍ଲାରେ 57%ରୁ ଅଧିକ ଏବଂ ପଶ୍ଚିମାଞ୍ଚଳ ଦକ୍ଷିଣାଞ୍ଚଳରେ 42 ଦଶମିକରୁ ଅଧିକ।
ଆଚ୍ଛା, ଓକେ, ଆପଣ ପରା
ଇଏ କେତେ ଗରିବ?
29% ଆପଣ ଡାଟାକୁ ଭାଙ୍ଗନ୍ତୁନି।
ଏ କଥା 22 ବର୍ଷର ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ଏ କଥା
ଏଗେନ୍
CMI, ବିଲକୁଲ
Dharmendra ବାବୁ ପଚାରୁନାହାନ୍ତି।
ରଜନୀ ବାବୁ,
ଏ ଦୁଇ ଜଣ ଯାକ ଏଇ
CMI report ଆପଣ ଦେଖିଲେ ଦରିଦ୍ର
ଭୁଲ
ପ୍ରକାର କଥା
ହ୍ରାସରେ
ଡାଟା ଦିଅନ୍ତୁନି, ଦୟାକରି
କହୁଛନ୍ତି।
ଓଡ଼ିଶା ନମ୍ବର
ଟିକେ
ଭୁଲ ଡାଟା ଦିଅନ୍ତୁନି।
1।
ଶୁଣନ୍ତୁ, ମିଛ କୁହନ୍ତୁ ନାହିଁ।
ନା ନା ନା, ଓକେ,
ମୁଁ ଦେଇଦେବି,
ମିଛ
ଆନ୍ସର ଶୁଣିବା।
ଡାଟା ଦେଇଦେବି ଆପଣଙ୍କୁ, ପୁରା ଦେଇଦେବି,
କୋଉ ତଥ୍ୟ ଦେବେ?
ଓକେ,
ପୁରା ଦେଇଦେବି, ଡାଟା ଧରିକି ବସିଛି, ଆପଣ ସେମିତି କହିପାରିବେନି।
ମୁଁ କହୁଛି ନୀତି ଆୟୋଗ ରିପୋର୍ଟ, ମୁଁ କିଛି ତଥ୍ୟ ଦିଅନ୍ତୁନି।
ଆଚ୍ଛା, ହଉ ହଉ, ନାଇଁ ନାଇଁ, ଡାଟା।
ଆଉ ଗୋଟିଏ କଥା, ଇଏ 9 ଲକ୍ଷ ଲୋକଙ୍କୁ ଟଙ୍କାଟେ ଛାଡ଼ିଲେ, କେତେ ଛାଡ଼ିଲେ?
ନାଇଁ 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 ନାଇଁ, ଯାହା କହିଲେ ଡାଟା ଆଧାରରେ କହନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଦେବି, ତାର ଉତ୍ତର ଦେବି।
କେତେ ଛାଡ଼ିଲେ ଆଜ୍ଞା? 5 ଟଙ୍କା ଛାଡ଼ିଲେ। ଏ 9 ଲକ୍ଷ ଲୋକ ଆଜି 22 ବର୍ଷ ଭିତରେ
ଓକେ, ନାଇଁ, ମୁଁ ଆସୁଛି।
ହେଇଗଲା,
ନାଇଁ, ପ୍ରସନ୍ନ ବାବୁ,
ସମର୍ଥ ନୁହନ୍ତି, ଟଙ୍କାଟେ ଦେଇପାରିବେ ନାହିଁ।
ଆପଣ ପଏଣ୍ଟ ରଖିସାରିଲେଣି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଲା।
ଏଇଥିପାଇଁ କଳି ଲାଗୁଛ।
ରଜନୀ ବାବୁ, ଠିକ ଅଛି, ଆପଣ ଆଉ ଡାଇଲ୍ୟୁଟ୍ କରନ୍ତୁନି, ଗୋଟେ ବଢିଆ ଷ୍ଟ୍ରଙ୍ଗ କଥାଟେ କହିସାରିଲେଣି।
ଆସନ୍ତୁ 5G କଥାର ଆମେ କହିବା।
ଇଏ ଡାଟା ଖେଳ ବହୁତ ହଉଛି ଆଜ୍ଞା। କୋଉ ଡାଟା କାହା,
ସବୁ ମିଛ, ଉଭୟ କେବଳ
ନାଇଁ, ଶୁଣନ୍ତୁ,
କୋଉ ଡାଟା କୋଉ ଡାଟା ସହିତ ତାଳମେଳ ରହୁନି ଆଜ୍ଞା।
ମାରପିଟ ଲାଗୁଛନ୍ତି ଆପଣଙ୍କ ଗଣମାଧ୍ୟମରେ
ପରିସଂଖ୍ୟାନ
କେନ୍ଦ୍ର ସରକାରଙ୍କର ଗୋଟେ ଡାଟା, ରାଜ୍ୟ ସରକାରଙ୍କର।
ବଞ୍ଚିବା ପାଇଁ। ରାଜ୍ୟର ବିକାଶ ଏ ଦୁଇ ଦଳର ନିଷ୍ପତ୍ତି ନୁହେଁ ବା ଏମାନଙ୍କର ଆନ୍ତରିକତା ନାହିଁ।
ଆଜ୍ଞା ରଜନୀ ବାବୁ, ଦୟାକରି ଟିକେ ଶୁଣନ୍ତୁ, ଆପଣ ଟିକେ।
ପରିସଂଖ୍ୟାନ ପରିସ୍ଥିତିକି ବଦଳାଇ ଦେଇପାରିବନି।
ହଁ, ବାସ୍।
କଥା ହେଉଛି ଏଇ ଯେଉଁ ତର୍କ ବିତର୍କ ଚାଲିଛି, ଏଥିରେ ଯଦି ରାଜ୍ୟବାସୀଙ୍କୁ ଅଧିକ ଫାଇଦା ମିଳିବ ତାହେଲେ ଏଇଟା ସ୍ୱାଗତ ଯୋଗ୍ୟ ନିଶ୍ଚିତ ଭାବରେ। ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଚାଉଳ ପାଇଁ ଯେଉଁ ବିତର୍କ ଚାଲିଛି ସେଥିରେ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ବହୁତ ଫାଇଦା ମିଳିବ। ଗୋଟେ ପଟେ ବିଜେପି ବା କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ 5, ସେଇଟା ଗୋଟେ ସ୍କିମ୍ର ଯେଉଁ ଥିଲା କରୋନା ସମୟରେ, ତାଙ୍କର 5 କେଜି ବନ୍ଦ ହେଇଗଲା, ଠିକ୍ ଅଛି।
ହୁଁ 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 ବନ୍ଦ ହେଲା। ହୁଁ
ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚିନ୍ତା କଲେଣି, ଯେଉଁ ପଇସା ବଳିଲା ନିଶ୍ଚିତ ଭାବରେ ଗୋଟେ ଲୋଭନୀୟ ସ୍କିମ୍ ଆଗକୁ ଅଛି ଏବଂ ସେଥିରେ ଓଡ଼ିଶାର ଗରିବମାନେ ବେନିଫିଟେଡ଼ ହେବେ, ଏଇଟା ସିଓର।
ହୁଁ ହୁଁ ହୁଁ
ଆମେ ଦେଖିଛେ ଯେତେବେଳେ ଏମିତି ଚାଲେ ସେତେବେଳେ ଯେମିତି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଗଲାନି, ରାଜ୍ୟ ସରକାର ନିଜସ୍ୱ ଯୋଜନା କଲେ।
ଆଜି ବି କହିଛନ୍ତି ମନ୍ତ୍ରୀ ଟିକେ କରନ୍ତୁ କେନ୍ଦ୍ରମନ୍ତ୍ରୀ।
କିନ୍ତୁ ଯଦି ସେଇଟାକୁ କାର୍ଯ୍ୟକାରୀ କରିକି ଏଇଟା କରିଥାନ୍ତେ, ତାହେଲେ ଓଡ଼ିଶା ଲୋକମାନେ ଆହୁରି ବେନିଫିଟେଡ଼ ହେଇଥାନ୍ତେ, ଡବଲ ବେନିଫିଟେଡ଼ ହେଇଥାନ୍ତେ। ତ ସେମିତି କରିବା ଦରକାର। ବର୍ତ୍ତମାନ ଯେଉଁ ଗୋଟେ ସ୍କିମ୍ଟିକୁ ବନ୍ଦ ନ କରିଦେଇକି ଯଦି କାଳେ ବିଜେପି ଫାଇଦା ନେଇଯିବ, ସେଇ ଉଦ୍ଦେଶ୍ୟ ତ ସେଇଟା ନିଶ୍ଚିତ, ଏଇଟା ସ୍ପଷ୍ଟ ହେଇଯାଉଛି ଯେ ଗୋଟିଏ ସ୍କିମ୍କୁ ବନ୍ଦ କରିଦେଇକି ଆଉ ଗୋଟେ ସ୍କିମ୍ ଚାଲୁ କରିବା, ଏଇଟା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଠିକ୍ ହେଉନାହିଁ।
ଆଚ୍ଛା, ହଁ ହଁ
ଯଦି ଚାହୁଁଛନ୍ତି, ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ସମସ୍ତେ ଚାହୁଁଛନ୍ତି, ସବୁ ରାଜନୈତିକ ଦଳ ଚାହୁଁଛନ୍ତି ସାମଗ୍ରିକ ଭାବରେ ସମସ୍ତ ଭୋଟରଙ୍କୁ, 4.5 କୋଟି ଲୋକଙ୍କୁ ଉପଭୋକ୍ତା ବନେଇ ଦେବା ପାଇଁ ଏବଂ ସେ ତାଙ୍କ ଉପରେ ଗୋଟେ
ନାଇଁ, ହଁ ହଁ,
ନାଇଁ, ମୁଁ ଆପଣଙ୍କ
କନଜ୍ୟୁମରିଜମ,
ମୋରାଲ। ମୁଁ
କଥା ରାଜି ନୁହେଁ।
ବିଲକୁଲ
କହିସାରେ, ମୁଁ କଂଗ୍ରେସ କ'ଣ, କଂଗ୍ରେସ
କଂଗ୍ରେସ ଆଜ୍ଞା କେବେ ବନେଇ ନଥିଲା, ବନେଇ ନାହିଁ, ଆଉ
କନଜ୍ୟୁମରିଜମର ଯୁଗ।
କ୍ଷମତାକୁ ଆସିଲେ କରିବ।
ଆଚ୍ଛା,
ବନେଇବ ନାହିଁ ନା। କ୍ଷମତାରେ ଥିଲାବେଳେ ଏଇ କାମ କରିନୁ, କ୍ଷମତା ଥିଲାବେଳେ ଏଇ କାମ କରିନୁ,
କଂଗ୍ରେସ କ୍ଷମତାରେ ନାହିଁ। କଂଗ୍ରେସ ଗରିବ ହଟା କଥା କହିଥିଲା। ଆପଣ ଗରିବ ହଟା,
ନାଇଁ ନାଇଁ, ହଁ, ଗରିବୀ ହଟାଅ
ରାଷ୍ଟ୍ର ବିକାଶ,
ଆପଣ ଗରିବ
ଇନ୍ଦିରା ଗାନ୍ଧୀ ଆରମ୍ଭ କରିଥିଲେ,
ରାଜ୍ୟର ବିକାଶ କରିଛୁ।
ନାଇଁ, ମୁଁ କହୁଛି
କେତେ ଗରିବୀ ହଟିଥିଲା।
22 ବର୍ଷର ସରକାର, 9 ବର୍ଷ ମିଳିତ ଆକାର ଥିଲେ, ଗୋଟିଏ ନଦୀବନ୍ଧ ଯୋଜନା ନା କହିପାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ
ନାଇଁ, ରାଜନୀତି କହିସାରେ ଆପଣ କହିଲେ। ରଜନୀ ବାବୁ, ଟିକେ ରୁହନ୍ତୁ। ନାଇଁ, ରଜନୀ ବାବୁ, ଟିକେ ରୁହନ୍ତୁ।
ରଜନୀ ବାବୁ ଟିକେ,
ଏଇ
ଏବଂ ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ କ'ଣ କରିଛନ୍ତି କହିଦେବେ? କହିଦେବେ?
ଯେଉଁ ପ୍ରତିଦ୍ୱନ୍ଦିତା ରାଜନୈତିକ ଦଳ ଭିତରେ ଚାଲିଛି, ଇଏ ଗୋଟେ ଅସୁସ୍ଥ ବାତାବରଣ ବା ଅସ୍ୱସ୍ତିକର ବାତାବରଣ ସୃଷ୍ଟି କରୁଛି ନିଶ୍ଚିତ ଭାବରେ।
ପରମ୍ପରା ଗୋଟେ ସୃଷ୍ଟି କରୁଛି ନିଶ୍ଚିତ।
ଏଇ ପରମ୍ପରା ହଉ ନିଶ୍ଚିତ ଭାବରେ, କିନ୍ତୁ କଥା ହେଉଛି ଏଇ ଯେଉଁ ମାନସିକତା ଯେ ଭୋଟର ମାନଙ୍କୁ ଉପଭୋକ୍ତା ବନେଇକି ଭୋଟ ବ୍ୟାଙ୍କର ପରିସରକୁ ବଢ଼େଇବା, ଇଏ ଗୋଟିଏ ଭଲ ମାନସିକତା ନୁହେଁ।
ବିଲକୁଲ ବିଲକୁଲ,
ଏଥିରେ
ମୁଁ ସବୁ ରାଜନୈତିକ ଦଳ କହୁଛି,
ନିଶ୍ଚିତ ସୁସ୍ଥ ପରମ୍ପରା।
ପ୍ରସନ୍ନ ସହିତ ଏଇ ଜାଗାରେ
ମୁଁ କହିସାରେ ଆପଣ
ନାଇଁ ନା, ଗୋଟେ ଗୋଟେ
ମୁଁ ଏକମତ ହେଇପାରୁନି।
କହିବେ, ସବୁ
ପ୍ରଶ୍ନ ବାବୁ, ଟିକେ
ମୁଁ
ରାଜନୈତିକ ଦଳ
ଟିକେ ଟିକେ, ହଁ,
ଖାଲି
ଚାହୁଁଛନ୍ତି, ସବୁ
ନାଇଁ ପୁଡ଼ି ଆଜ୍ଞା, ମୁଁ
ମୁଁ ଟିକେ ଆଜ୍ଞା,
ରାଜନୈତିକ ଦଳ, ଆପଣ କହିପାରିବେ, ଆପଣଙ୍କ ଷ୍ଟାଣ୍ଡ ଆପଣ କହିବେ
ମୁଁ
ଆଜ୍ଞା
ଯେ ଅଧିକାଂଶ ରାଜନୈତିକ ଦଳ, ଅଧିକାଂଶ
ଗୌତମ ବାବୁକୁ ଆସିବା, ଗୌତମ ବାବୁ ଆସିବା।
ହଁ, ମୁଁ
ଦୁଇ ରାଜନୈତିକ ଦଳ
ରାଜନୈତିକ ଦଳ,
ଓକେ,
କୁହନ୍ତୁ ଆଜ୍ଞା,
ଅଧିକାଂଶ
ରଜନୀ ଭାଇ ଟିକେ
ଆପଣ କୁହନ୍ତୁ,
ନାଇଁ, ଆପଣ କଂଗ୍ରେସ
ନା କରନ୍ତୁନି,
କେବେ କହିବେ?
ଟିକେ
22 ବର୍ଷ କାଳ କହିଲେ,
ଠିକ ଅଛି।
କଂଗ୍ରେସ
ନାଇଁ,
କେବେ କୁହନ୍ତୁ?
ଆପଣ ପଏଣ୍ଟ ରଖିସାରିଛନ୍ତି, ଆପଣ ପଏଣ୍ଟ ଟିକେ ଶୁଣିବାକୁ।
ସମସ୍ତେ ଚାହାନ୍ତି ନିଜ, ମୁଁ କ୍ଲୋଜ୍ କରିଦେଉଛି।
ପ୍ରସନ୍ନ ବାବୁ, ଆପଣ ସତ କୁହନ୍ତୁ, ରାଜ୍ୟ ଅପେକ୍ଷା କରିଛି ଆପଣଙ୍କୁ।
ସମସ୍ତେ ଚାହାନ୍ତି ଆଜ୍ଞା, ସମସ୍ତେ ଚାହାନ୍ତି ନିଜର ଭୋଟ ବ୍ୟାଙ୍କର ପରିସର ବଢ଼ୁ, ସେ ସଂରକ୍ଷଣ ମାଧ୍ୟମରେ ହଉ ବା ସେ ସ୍କିମ୍ ମାଧ୍ୟମରେ ହଉ ବା ସେ ଆକ୍ଟ ମାଧ୍ୟମରେ ହଉ, ସମସ୍ତେ ଚାହୁଁଛନ୍ତି ଯେ ନିଜର ଯିଏ ଏଇଠି କ'ଣ ହେଉଛି, ଲାଭ ହେଉଛି, ଯେଉଁମାନେ କ୍ଷମତାରେ ରହିଲେ, ସେ କେନ୍ଦ୍ରରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ସେମାନେ ତାଙ୍କର ରାଜକୋଷ ଉପରେ ନିୟନ୍ତ୍ରଣ ରହିଲା, ସ୍କିମ୍ କରିବାର ଅଧିକାର ରହିଲା, ଆକ୍ଟ କରିବାର ଅଧିକାର ରହିଲା, ରାଜକୋଷକୁ ବିନିଯୋଗ କରିକି ନିଜର ଭୋଟ ବ୍ୟାଙ୍କକୁ ବଢ଼ାଇବାର।
ଶୁଣିଦବା ଟିକେ। ହଁ, କିଏ ଅଛୁଆ ନାହାନ୍ତି ସେଥିରୁ, କେହି ଅଛୁଆ ନାହାନ୍ତି। ବିଲକୁଲ। ବାସ୍, ସରିଲା ସରିଲା, ଓକେ।
ପ୍ରସନ୍ନ ଭାଇ,
ବାକି ଯେଉଁମାନେ ବାହାରେ ରହିଗଲେ, ଯେଉଁ ରାଜନୈତିକ ଦଳମାନେ, ଏଇଥିପାଇଁ ଦେଖନ୍ତୁ, ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ମତ ରଖି ସାରିଛନ୍ତି ଏବଂ ବର୍ତ୍ତମାନ ଚିନ୍ତାଶୀଳ ବ୍ୟକ୍ତିମାନେ ମଧ୍ୟ ଚିନ୍ତା କରୁଛନ୍ତି, ଯେଉଁମାନେ ବାହାରେ ରହିଗଲେ ସେମାନେ ସବୁଦିନ ପାଇଁ ବାହାରେ ରହିଯିବେ, ଯେଉଁମାନେ କ୍ଷମତାରେ ରହିଲେ ସେମାନେ ସବୁଦିନ କ୍ଷମତାରେ ରହିବାର ବାଟ ଖୋଲୁଛନ୍ତି।
ହଁ, this is an arithmetical
ଏଇ ସିଷ୍ଟମ ବର୍ତ୍ତମାନ ଦେଶ
ବାସ୍ ବାସ୍ ବାସ୍,
calculation.
ଚାଲିଛି, ଏଇ ସିଷ୍ଟମରେ ଦେଶ ଓ ରାଜ୍ୟ
Democracy has been murdered.
ଆଜ୍ଞା ଆଜ୍ଞା,
ଚାଲିଛି।
ଏନଫ୍।
ପ୍ରଶ୍ନ ବାବୁ ଟିକେ, ହଁ ଗୌତମ।
ମୁଁ ଟିକେ ଉତ୍ତର ରଖିବାକୁ ଚାହେଁ ପ୍ରସନ୍ନ ଭାଇଙ୍କ ସାଙ୍ଗରେ। ଏଇ କଥାରେ ମୁଁ ଟିକେ ଏକମତ ନୁହେଁ। ଗୋଟେ ସମାଜରେ ଅର୍ଥନୈତିକ ସମାନତା ନ ଆସିଲେ ଗୋଟେ ଦେଶ ଆଗକୁ ଯାଇପାରିବ ନାହିଁ। ଆମ ଭାରତବର୍ଷରେ, ଖାଲି ଓଡ଼ିଶା କଥା ପଡ଼ିନି, ସମଗ୍ର ଭାରତବର୍ଷରେ ସ୍ୱାଧୀନତା ପରଠାରୁ ଗୋଟେ ନିରନ୍ତର ପ୍ରୟାସ ଚାଲିଛି। କଂଗ୍ରେସ ସରକାର ଆସୁ କି ବିଜେପି ସରକାର ଆସୁ, ଏନଡିଏ ଆସୁ କି ୟୁପିଏ ଆସୁ, ସମସ୍ତେ ଚେଷ୍ଟା କରିଛନ୍ତି କେମିତି ଯେଉଁ ବର୍ଗ ପଛରେ ରହିଯାଉଛନ୍ତି ତାକୁ ଆଗକୁ ନେବା ପାଇଁକି। ତ ଆମେ ବିଜୁ ଜନତା ଦଳ ସରକାର ସେଥିରେ ବା ଯେକୌଣସି ସରକାର ଆସିବ, ପ୍ରତ୍ୟେକ ସରକାରଙ୍କ କର୍ତ୍ତବ୍ୟ ହେବ ଯେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ଯେଉଁମାନେ ସମାଜର ପଛ ବର୍ଗରେ ରହିଯାଉଛନ୍ତି, ତାଙ୍କୁ ଆଗକୁ ନେବାର ଦାୟିତ୍ୱ ସେ ସରକାରଙ୍କର। ତ ସେଠି ଭୋଟ ବ୍ୟାଙ୍କର ପଲିଟିକ୍ସ କଥା କିଏ ପଡୁଛି? ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହେଇଯାଉଛି।
ନାଇଁ ନାଇଁ, କିନ୍ତୁ ନାଇଁ ନାଇଁ, ମତେ ଗୋଟେ ଗୌତମ ବାବୁ
ନାଇଁ, ମୁଁ ଟିକେ ମ୍ୟାଡ଼ାମ ଟିକେ କ୍ଲୋଜ୍ କରିବାକୁ
ସେମାନେ
ଗୋଟିଏ, ମତେ ଖାଲି ଗୋଟିଏ,
ଦିଅନ୍ତୁ।
ସବୁଦିନ ପାଇଁ ସରକାରୀ
ନାଇଁ,
ନା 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 ନା, ଗରିବୀ ହଟାଅ
ସହାୟତା ଉପରେ ନିର୍ଭରଶୀଳ
ସରକାର ସବୁଦିନ ପାଇଁ ନୁହେଁ।
ଯୋଜନାଠୁ ନେଇ ମତେ ଗୋଟେ
ହେବେ ନା ଆତ୍ମନିର୍ଭରଶୀଳ ହେବେ?
ଆପଣ
ନାଇଁ,
ଗୋଟେ ଗୋଟେ ଗୋଟେ
22 ବର୍ଷ
ଟିକେ
ଗୋଟେ ଗୋଟେ
ଭିତରେ
ଆଜ୍ଞା, ଟିକେ ଇଣ୍ଟରପ୍ଟ କରନ୍ତୁନି।
ଗୋଟେ ଗୋଟେ ମିନିଟ୍। ହଁ, ନାଇଁ ନାଇଁ, ମୁଁ ଖାଲି ଆପଣ ଯୋଉଟା କହିଲେ ଠିକ ଅଛି।
ମ୍ୟାଡ଼ାମ କୁହନ୍ତୁ କ'ଣ କହିବାର ଅଛି, ତା ମୁଁ ଉତ୍ତର ଦେବି।
ଏଇଟା ଗୋଟେ ସବୁବେଳେ ଗୋଟେ ଯୋଉ କ୍ଷମତାକୁ ଆସୁଥିବା ସରକାରର ଏଇଟା ଗୋଟେ ଲକ୍ଷ୍ୟ ଥାଏ। ଗରିବୀ ହଟାଅ ଯୋଜନାରୁ ଏବେ ପର୍ଯ୍ୟନ୍ତ ଦେଖିବା କୋଉ ଯୋଜନାଟା ହେଲା ପରେ ବି ଆମେ କେତେ ଗରିବ ଦେଖୁଛୁ, ଗରିବ।
ନାଇଁ, ଗରିବୀ ହଟା ନାଇଁ ମ୍ୟାଡ଼ାମ, ଏଇଠି ଏଗେନ୍ ଗୋଟେ ଗରିବ ବିରୋଧୀ ମନୋଭାବ ଆମ ଯୁବପିଢ଼ି ଭିତରେ ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ଆପଣ ଯେଉଁ ସରକାର ଆସୁଛି, ବିଜେପି ସରକାର ତ ଗୋଟେ ଦୋମୁହାଁ ନୀତି ରହିଛି। ଆପଣ ଏପଟେ ରାବିଡ଼ି, ମାଗଣା ରାବିଡ଼ି ବୋଲି କହିବେ, ଏପଟେ ମାଗଣା ଦେଲା ବେଳକୁ ଭୋଟ ପଲିଟିକ୍ସ ବୋଲି କହିବେ। କଥା ହେଉଛି ଆମେ ଯେଉଁ ଯୋଜନା ଗୁଡ଼ିକ କରିଛୁ, ସେ ଯୋଜନାର ସୁଫଳ ମିଳିଛି କି ନାହିଁ ସେଟା ଲୋକଙ୍କୁ ଟିକେ ଆଜ୍ଞା, ଆପଣ you are not the judge.
ନା ମିଳିନି, କେବଳ ଆପଣ ରାଜ୍ୟର ଲୋକମାନଙ୍କୁ କନଜ୍ୟୁମର କରିଛନ୍ତି, ଗ୍ରାହକ।
ନାଇଁ, ଏଗେନ୍ ନା, ରଜନୀ ଭାଇ, ମୁଁ ଇଣ୍ଟରପ୍ଟ କରିନି, ଦୟାକରି ଇଣ୍ଟରପ୍ଟ କରନ୍ତୁନି।
ଶୁଣନ୍ତୁ, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା
ଏମିତି ହେଲେ
ସେଇଟା ଓକେ
କେବଳ
କହିହେବନି।
ଓକେ ଓକେ,
ରାଜ୍ୟର
ମୁଁ
ରଜନୀ ବାବୁ
ମାନବ
ଏଇଥିପାଇଁ ଆପଣଙ୍କ
ଆସୁଛି ଆସୁଛି।
ସମ୍ବଳକୁ ବଢେଇବ ଏବଂ ରାଜ୍ୟକୁ ଆର୍ଥିକ ପ୍ରଗତି ଦବ, ଆପଣ ତାକୁ କରିନାହାନ୍ତି।
ସହିତ ଡିବେଟ୍ କରେ ନାହିଁ। ନା, ଆପଣ ଶୁଣିବାର ଅଭ୍ୟାସ କରନ୍ତୁ ରଜନୀ ବାବୁ, ଶୁଣିବାର ଅଭ୍ୟାସ କରନ୍ତୁ। ନାଇଁ, ଆପଣ 4 ମିନିଟ୍ କହିଲେ ମୁଁ କିଛି କହିନି, ଆପଣ ଶୁଣିବାର ଅଭ୍ୟାସ କରନ୍ତୁ।
ହଁ, ନାଇଁ, ଠିକ, ଟିକେ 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 ଶୁଣିଦେବା।
ଯେତେବେଳେ ଏଇଥିପାଇଁ କି ଡିବେଟ୍ ଭଲ ଲାଗେ ନାହିଁ, ଆପଣ ଯେତେବେଳେ ଶୁଣିବାର ଅଭ୍ୟାସ ନ କରିବେ, ଗୋଟେ ପଏଣ୍ଟ ରଖିବାକୁ ଦଉନାହାନ୍ତି ଆପଣ।
ନାଇଁ, ଗୌତମ ବାବୁ ଆରମ୍ଭ।
ଯେତେବେଳେ ଗୋଟେ ଗରିବ ବିରୋଧୀ ମାନସିକତା, ଗୋଟେ ରୁଗ୍ଣ ମାନସିକତା, ଯେତେବେଳେ ୟାର ସୁଫଳ କ'ଣ ମିଳିଛି ଆପଣ ଲୋକଙ୍କୁ ଯେ ପଚାରନ୍ତୁ। ଯେତେବେଳେ 1999 ମସିହାରେ ଆମ ସରକାର ଆସିଲା ବା 2000 ମସିହା ବେଳକୁ ଆମ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ଓଡ଼ିଶାର ଅବସ୍ଥା କ'ଣ ଥିଲା, ଅନାହାର ମୃତ୍ୟୁ କେମିତି ହେଉଥିଲା?
କେତେ ଥିଲା, କଣ ଥିଲା, କେତେ ପରସେଣ୍ଟ କୁହନ୍ତୁ?
ଟିକେ ରୁହନ୍ତୁ ଆଜ୍ଞା, ଦୟାକରି ରଖନ୍ତୁ। ପରସେଣ୍ଟ କହୁଛି, 57%ର ଦାରିଦ୍ର୍ୟରୁ 29%, 5%କୁ ଆମେ ଆସିଛୁ।
ପରସେଣ୍ଟ କୁହନ୍ତୁ, ପରସେଣ୍ଟ। Very good,
ବର୍ତ୍ତମାନ ନୀତି ଆୟୋଗର ରିପୋର୍ଟ ସେଇଆ କହୁଛି।
very good.
ସେ ଯେଉଁ ଡାଟା କହୁଥିଲେ, ସେ ଡାଟାକୁ ବୁଲେଇ ବକେଇ କହୁଥିଲେ।
ହୁଁ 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 ଠିକ।
ଆମେ ସିଧାସଳଖ କହୁଛୁ, ଦାରିଦ୍ର୍ୟର ସୀମାରେଖା, ଦାରିଦ୍ର୍ୟ ଦୃଷ୍ଟିରୁ ଓଡ଼ିଶା ପ୍ରଥମ ତିନିଟି ରାଜ୍ୟ ଭିତରେ ଥିଲା, ଆଜି 12 ନମ୍ବର ରାଜ୍ୟରେ ପହଞ୍ଚିଛି।
ନାଇଁ, ବୁଲେଇ ବଙ୍କେଇ କହୁଥିଲେ। ହଉ, ହଁ, 22 ବର୍ଷର,
ଏଇଟା କ'ଣ ଗୋଟେ ଆଚିଭମେଣ୍ଟ ନୁହେଁ? ଆପଣ ରାତାରାତି କୌଣସି 22 ବର୍ଷ ଭିତରେ ଆପଣ କ'ଣ କରିଥିଲେ?
22 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ।
କଂଗ୍ରେସର 15 ବର୍ଷ ସରକାର ଭିତରେ ଆପଣ କ'ଣ 3 ନମ୍ବର ଭିତରେ ରଖିଥିଲେ?
ଟିକେ, ହଁ, ମୁଁ ଉତ୍ତର ଦେବି, ଉତ୍ତର ଦେବି, ଉତ୍ତର ଦେବି, ଉତ୍ତର ଦେବି, ଉତ୍ତର ଦେବି।
ସେ କଥା କୁହନ୍ତୁନି, ସେ କଥା କୁହନ୍ତୁନି। ମୋର କହିବା କଥା ହେଉଛି, ଧନୀ ଧନୀ ହେବ, ଗରିବ ଗରିବ ହେବ, ଏଇଟା କୌଣସି ରାଷ୍ଟ୍ର, କୌଣସି ସରକାର ଚାହିଁବେ ନାହିଁ। ଏଇଟାକୁ ଯଦି ଭୋଟ ବ୍ୟାଙ୍କ ପଲିଟିକ୍ସ ବୋଲି କହିବେ, ରାଜନୀତି ବୋଲି କହିବେ, ତାହେଲେ ଆମେ ରାଜନୀତି କରୁଛୁ, ସେ ପ୍ରକାର ରାଜନୀତି କରିବାକୁ ପଡ଼ିବ।
ମୁଁ ଟିକେ
କାହିଁକି କରିବାକୁ ପଡ଼ିବ ନା, ରାଜନୀତିର ଅର୍ଥ ହେଉଛି ଲୋକନୀତି। ଯୋଉଠି ଲୋକଙ୍କର ଉନ୍ନତି ହେଉନାହିଁ, ଯୋଉଠି ସମାଜର ତଳ ବର୍ଗ ସ୍ୱଚ୍ଛଳ ବର୍ଗ ହେବାକୁ ଯାଇପାରୁନାହାନ୍ତି, ଯୋଉଠି ମହିଳାମାନେ 50% ମହିଳା ପଛରେ ଅଛନ୍ତି, ସେ
ଗୌତମ ବାବୁ 5 ମିନିଟ୍ କହିଲେଣି।
ନାଇଁ ନାଇଁ, ଆନ୍ସର ଆପଣ କ'ଣ ହଁ,
ଲୋକଙ୍କୁ ଯଦି ଆମେ ଉପରକୁ ନ ନେବା ତାହେଲେ ସେ ରାଜନୀତିର କୌଣସି ଅର୍ଥ ନାହିଁ। ସେ ରାଜନୀତି ହେଉଛି ସେବାର ରାଜନୀତି, ସେ ରାଜନୀତି ହେଉଛି ଗରିବ ଲୋକଙ୍କୁ ଉନ୍ନତିର
ନାଇଁ ନାଇଁ ନାଇଁ, ହଁ
ଟିକେ ଖାଲି
ରାଜନୀତି, ବିକାଶର ରାଜନୀତି।
ହଁ ହଁ,
ସେ
ଇତିଶ୍ରୀ ମ୍ୟାଡ଼ାମ, ଗୋଟିଏ
କୁହନ୍ତୁ କୁହନ୍ତୁ।
ରାଜନୀତି ବିଜୁ ଜନତା ଦଳ କରୁଛି,
ମିନିଟ୍ ରିପ୍ଲାଏ ଦେବେ।
ଗୌତମ ବାବୁ ଟିକେ, ରଜନୀ ବାବୁ କହିଦିଅନ୍ତୁ, ମୁଁ ପୁଣି ସୁରତ ବାବୁ କମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କରୁଛୁ ଏବଂ ସେଇଟାକୁ ହିଁ ଲୋକ ଆଶୀର୍ବାଦ କରୁଛନ୍ତି।
ଠିକ, ଓକେ, ଠିକ ଅଛି, ଓକେ, ଠିକ।
ଗୌତମ ବାବୁ, ଗୌତମ ବାବୁ, ଗୌତମ ବାବୁ, ଗୌତମ ବାବୁ, ଗୋଟେ ମିନିଟ୍ ଟିକେ
ଏଇଟା ବିନମ୍ରତାର ସହିତ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଏକୁ ବିରୋଧ କରୁଛନ୍ତି ତାଙ୍କୁ
ଆଚ୍ଛା, ଓକେ, ହେଲା ହେଲା,
ଶୁଣନ୍ତୁ।
ଜନତା ହିଁ ଜବାବ ଦଉଛନ୍ତି।
ଠିକ ଅଛି,
ଯୋଉ ପର୍ଯ୍ୟନ୍ତ
ଗୌତମ ବାବୁ,
ଠିକ ଅଛି।
ଆପଣ ଏକୁ ବିରୋଧ କରୁଥିବେ,
ନିହାତି ଆପଣ
ଗୌତମ ବାବୁ, ଟିକେ ଶୁଣନ୍ତୁ।
ଷ୍ଟୁଡିଓରେ ବସିକି ଆପଣ ଲୋକଙ୍କ ସହିତ ଛଳନା କରୁଛନ୍ତି।
ଲୋକ ଆପଣଙ୍କୁ ବିଶ୍ୱାସ କରୁଛନ୍ତି ଆଜ୍ଞା, 22 ବର୍ଷ ହେଇଗଲା ଆପଣ ଅଛନ୍ତି।
ଗୌତମ ବାବୁ, ମୁଁ ଧନ୍ୟବାଦ ଦେବି, ରାଜ୍ୟ ସରକାର 22 ବର୍ଷରେ ଅଛନ୍ତି ଏବଂ ଗରିବ କଲ୍ୟାଣ ଯୋଜନା କରିଛନ୍ତି। ଆପଣ କୁହନ୍ତୁ, କେନ୍ଦ୍ର ସରକାର ଉପା 2 ସରକାର ସମୟରେ ଖାଦ୍ୟ ସୁରକ୍ଷା ଆଇନ ଅଣାଗଲା ଏବଂ ସେଥିରେ ଟିକେ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏ କଥା, ଟିକେ ଶୁଣନ୍ତୁ।
କହିବି, ଯଦି ସମୟ ଦେବେ କହିଦେବି।
ରଜନୀ ବାବୁ ଟିକେ,
ଆପଣ ରାଜ୍ୟ ସରକାର 3 ଟଙ୍କାରେ ଚାଉଳ କିଣିଲେ ଏବଂ ଲୋକଙ୍କ ପାଖରୁ ଟଙ୍କାଟେ ଆଦାୟ କଲେ। ଏଇ ଟଙ୍କାଟେ ଆଦାୟ କରିବା ଦ୍ୱାରା ଆପଣ ରାଜ୍ୟରେ ଗରିବୀ କଲ୍ୟାଣ ସାଧନ କଲେ? ଗରିବ ଆଜି ପୁରା ରାଜ୍ୟରେ ଟିକେ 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 ରୁହନ୍ତୁ ଟିକେ, ଗୋଟିଏ ଓହୋ, ଆପଣ କହିବାକୁ ଦେବେନି, ଆପଣ କହିବାକୁ ଦେବେନି।
ନାଇଁ, 2002 ଆପଣ ବୋଧେ ଭୁଲି ଯାଇଛନ୍ତି ରଜନୀ ବାବୁ, 2008ରୁ 2013 ପର୍ଯ୍ୟନ୍ତ ଆପଣଙ୍କ ଯୋଜନା
ମାନେ
ଆରେ ଇଏ ଯୋଜନା
ଆସିନଥିଲା,
ନାଇଁ ନାଇଁ,
ତ ଆମେ
ଆପଣ ଯୋଜନା
ନା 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 ନା, ମୁଁ
କରିଥିଲୁ,
ଆଣିନାହାନ୍ତି।
କଲେ
ଆପଣ ଏଥିରେ କଲେ କଣ? ଆପଣ ମାତ୍ର 2 ଟଙ୍କା ଦେଲେ, ରାଜ୍ୟର 2 ଟଙ୍କା ଦେଇ ଆପଣ ଗରିବ କଲ୍ୟାଣ ଯୋଜନା କରୁଛନ୍ତି,
ଆପଣଙ୍କ ସରକାର ସମୟରେ ଆକ୍ଟ ଆଣିବାକୁ ବାଧ୍ୟ ହେଲେ।
ନାଇଁ ନାଇଁ,
ନାଇଁ ନାଇଁ ନାଇଁ,
ଗରିବୀ କମେଇଛନ୍ତି।
ଶୁଣନ୍ତୁ,
କି
ରଜନୀ ବାବୁ ଭୁଲି ଯାଇଛନ୍ତି, ମୁଁ
ନା ନାଇଁ,
ଆଶ୍ଚର୍ଯ୍ୟ କଥା!
ଗୋଟେ ଡାଟା ଦେବାକୁ
ଶିକ୍ଷା
ପ୍ରକୃତରେ
ଭୁଲି ଯାଇଛି।
ଶୁଣନ୍ତୁ, ସ୍କୁଲରେ ଶିକ୍ଷକ ରଖିଲେନି, ହସ୍ପିଟାଲରେ
ପ୍ରକୃତରେ
2008ରେ ଓଡ଼ିଶା ସରକାର ପ୍ରଥମେ ଏଟା କରିଥିଲେ, ତାପରେ କେନ୍ଦ୍ର ସରକାର
ଡାକ୍ତର ରଖିଲେନି, ଯୁବକମାନଙ୍କୁ ଚାକିରି ଦେଲେନି।
ନାଇଁ ନାଇଁ,
ନେଲେ।
ଏ ରାଜ୍ୟରେ ଅଧିକ ଶିକ୍ଷିତ ଯୁବକମାନେ ରୋଜଗାରକ୍ଷମ ନୁହନ୍ତି।
ପ୍ରକୃତରେ ନା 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 ନା, ଆପଣ କରିବେ ନାଇଁ ନାଇଁ ନାଇଁ, ପ୍ରକୃତରେ।
ତାପରେ କହୁଛନ୍ତି ଆପଣ ରାଜ୍ୟର ଭବିଷ୍ୟତ ଗଢୁଛନ୍ତି।
ଆଚ୍ଛା,
କିଏ କହିଲା
କାହା ଭବିଷ୍ୟତ ଗଢୁଛନ୍ତି?
କିଏ
ରୋଜଗାରକ୍ଷମ ନୁହନ୍ତି?
କିଛି ବ୍ୟୁରୋକ୍ରାଟ୍ସଙ୍କ
ପ୍ରକୃତରେ ଭବିଷ୍ୟତ?
କିଏ କହିଲା
ଭବିଷ୍ୟତ
ସୁରତ, ନା
ରୋଜଗାରକ୍ଷମ ନୁହନ୍ତି?
ଗଢୁଛନ୍ତି, କିଛି ବ୍ୟୁରୋକ୍ରାଟ୍ସଙ୍କ
ନା, ଓକେ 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 ଓକେ, ସୁରତ ବାବୁ
ଆପଣ
ଭବିଷ୍ୟତ ଗଢୁଛନ୍ତି,
ବହୁତ ସମୟ ହେଲାଣି ବସିଗଲେଣି,
ରୋଜଗାରର ଡାଟା ମଧ୍ୟ ଆସିଛି,
ତାଙ୍କୁ ଆଜ୍ଞା ଆପଣ
ସୁରତ
ଆପଣ ଦେଖନ୍ତୁ।
କହୁଛନ୍ତି।
ବାବୁ କିଛି କହୁନାହାନ୍ତି।
ରୋଜଗାରକ୍ଷମ ଆପଣଙ୍କ ସରକାର ସମୟରେ ଯାହା ହେଇଥିଲା,
ତାହା ହିଁ ହେଉଛି ଆପଣଙ୍କର ଶ୍ରେୟ ଏବଂ ଏଇ ମୁଖ୍ୟମନ୍ତ୍ରୀଙ୍କର ପାରଦର୍ଶିତା
ଓକେ ଓକେ,
କଂଗ୍ରେସ ସରକାର ଯାହା ପାପ କରିଥିଲା ତାର
ସେତିକି। ଆପଣ ଶୁଣନ୍ତୁ, ଆପଣ
ନା
ପ୍ରାୟଶ୍ଚିତ ଆମେ କରୁଛୁ,
ମତେ କୁହନ୍ତୁ,
ନାଇଁ, ହଁ,
ଆମେ ପ୍ରାୟଶ୍ଚିତ କରୁଛୁ।
ମୁଁ ଖାଲି ଗୋଟେ କଥା କହିବି,
ଆପଣ ପାପ କରିଥିଲେ, ସେ ପାପର ପ୍ରାୟଶ୍ଚିତ ଆମେ
ନାଇଁ ନାଇଁ, ରଜନୀ ବାବୁ,
ଆମ୍ବୁଲାନ୍ସ ଯୋଜନା କାହାର?
କରୁଛୁ।
ଲୋକ ଯଦି ଆପଣଙ୍କୁ ବିଶ୍ୱାସ କର ନାଇଁ, ଟିକେ ପ୍ଲିଜ ପ୍ଲିଜ ପ୍ଲିଜ, ଆମେ ଟିକେ ସୁରତ ବାବୁଙ୍କ ପାଖକୁ ଆସିବା।
ମୋ ଆମ୍ବୁଲାନ୍ସ କାହାର? ମୋ ଆମ୍ବୁଲାନ୍ସ ଯୋଜନା ହେଲା ନ୍ୟାସନାଲ ରୁରାଲ ହେଲ୍ଥ ମିଶନରେ। ଆପଣ କାହା ନାଁ ଦେଇଥିଲେ? ଆପଣ ମମତା ଯୋଜନା କାହାର? ନ୍ୟାସନାଲ ରୁରାଲ ହେଲ୍ଥ ମିଶନ କୋଉ ସମୟରେ ହେଇଥିଲା? Mahatma Gandhi National Rural Employment Guarantee Programme କାହା ସମୟରେ ହେଇଥିଲା?
ନାଇଁ ନାଇଁ ନାଇଁ, ଆପଣ ନା ନା ନା, ଗୋଟେ ଶାସନ ଗାଦିରେ ବସିବେ, ଲୋକଙ୍କ ପାଇଁ ଭଲ କାମ କରିବେନି?
ମୋ ମଶାରୀ ଯୋଉ ଦେଲେ, ସେ ମଶାରୀ ଆଣିଲେ କୋଉଠୁ? କଂଗ୍ରେସ ଦେଇଥିଲା ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ପ୍ରୋଗ୍ରାମରେ।
ଆପଣ କ୍ଷମତାରେ ଥିଲେ, ଆପଣ
ଯୋଉ ସାଇକେଲ ଦେଇଥିଲେ,
ପକେଟରୁ
କରିନଥାନ୍ତେ,
ସେ ସାଇକେଲ ଆଣିଲେ
ଦେଇନାହାନ୍ତି,
କଣ କରିଥାନ୍ତେ ବିଜେଡି?
କୋଉଠୁ?
ଓଡ଼ିଶାରୁ ରାଜସ୍ୱ ଯାଏ ଆପଣ ଦେଇଛନ୍ତି।
90 ଆପଣ ଟଙ୍କାଟେ ଦେଇନେ, 100% ସେଣ୍ଟ୍ରାଲ ସ୍କିମ୍।
କେହି ପକେଟରୁ, ସୋନିଆ
ଆମେ ସେତେବେଳେ କହିଲୁ
ଆଚ୍ଛା,
ଗାନ୍ଧୀ ପକେଟରୁ
ଆମେ
ଗୋଟେ ମିନିଟ୍,
ଦେଇନାହାନ୍ତି।
ଦେଇଛୁ, ଆମେ ଦେଇଛୁ, ଆମେ ବେପାର କରିପାରିଲୁ ନାହିଁ, ଆମେ ଆଡଭର୍ଟାଇଜମେଣ୍ଟ କରିପାରିଲୁ ନାହିଁ, ଅବସ୍ଥା ଆଜି ଭୋଗୁଛୁ।
ଆଚ୍ଛା, ଗୋଟେ ମିନିଟ୍। ନାଇଁ ରଜନୀ ବାବୁ, ରଜନୀ ବାବୁ, କ୍ଷମତାରେ ଆପଣ ଥିଲେ, ଆପଣ କ୍ଷମତାରେ ଥିଲେ ଆଉ
ଆମେ ଆଡଭର୍ଟାଇଜମେଣ୍ଟ କଲୁ
ଯୋଉ
ଆପଣ କରିଥିଲେ, ଆଉ କିଏ
ନାହିଁ, ଫେଡେରାଲ
ପାପ କରିଥିଲେ
କରିଥାନ୍ତେ?
ଷ୍ଟ୍ରକ୍ଚର ନିୟମ ମାନିଲୁ,
ତାର ଫଳ ଭୋଗୁଛନ୍ତି।
ଲୋକ ବିଶ୍ୱାସକୁ କାହିଁକି ନେଲେନି ଆପଣଙ୍କୁ?
ରାଜ୍ୟକୁ ନେଇକି ଚାଲିଲୁ, ଆଜି ଭୋଗୁଛୁ,
ଏବେ ପର୍ଯ୍ୟନ୍ତ ନେଇ
ଆଉ ଅନ୍ୟମାନଙ୍କୁ କହିବାକୁ
ଆଜି
ପାରୁନାହାନ୍ତି।
ଦିଅନ୍ତୁ।
ଭୋଗୁଛୁ।
ହଉ, କଥା ହେଉଛି ଯେଉଁଟା ଆପଣ ଆଲୋଚନା ଯେଉଁ ମାର୍ଗରେ ଆରମ୍ଭ କରିଥିଲେ, ପ୍ରସନ୍ନ ଭାଇ ବି ତାକୁ ସପ୍ଲିମେଣ୍ଟ କଲେ।
ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ, ବହୁତ ବହୁତ।
କମ୍ପିଟିସନ୍ ହେବା ଉଚିତ ଜନତାଙ୍କ ସପକ୍ଷରେ, ପଜିଟିଭ କମ୍ପିଟିସନ୍, ହେଲ୍ଦି କମ୍ପିଟିସନ୍, ଯେଉଁଥିରେ ତୁମେ ଅଧିକ କ'ଣ ସେବା ଯୋଗାଇ ପାରିବ, ମୁଁ ଅଧିକ କ'ଣ ସେବା ଯୋଗାଇ ପାରିବି।
ହୁଁ ହୁଁ
କମ୍ପିଟିସନ୍ ତ କରିବାକୁ ବାଧ୍ୟ, କାରଣ ଗଣତନ୍ତ୍ର ତ ସମର୍ଥନ ଦରକାର। ସେଟା ନ ହେଇ ଯଦି ସେଥିରେ ଅସହିଷ୍ଣୁତା କି ପରଶ୍ରୀକାତରତା କଥା ଆସିବ, ସେଟା ଜନତାଙ୍କର କ୍ଷତି ହେବ, ତାକୁ ଭଲ ଦୃଷ୍ଟିରେ ଲୋକ ଦେଖିବେନି।
100% ଏଗ୍ରିଡ୍।
ସେଠି କଥାଟା ହେଲା, ଯେଉଁ କଥା ଆମେ ଟିକିଏ ଝଲକରେ ଯାଇଥିଲା, ଆମେ ଲୋକଙ୍କୁ ଯଦି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଗାଉଛେ ବୋଲି ଦାବି କରୁଛେ, ତାହେଲେ ଆୟୁଷ୍ମାନଟାକୁ କିଛି ଲୋକ ଆଜି ମୁଁ ସସ୍ମିତି ପାତ୍ରଙ୍କ ଭଳି ଭାବିକିରି କାହା ନାଁ କହୁନି, ଆମରି ଗାଁର ଗୋଟେ ଲୋକ ଗୋଦର ଗୋଡ଼ ଅପରେସନ୍ ହେଇଛି, ଯୋଧପୁରରେ ରହୁଛି, ତାର ପଇସା ଏତିକି ଖର୍ଚ୍ଚ ହେଇଛି, କ'ଣ କେଉଁ ସ୍କିମ୍ରୁ ପାଇବି ମୋତେ ପଚାରୁଛି, ମୋ ପାଖରେ ଉତ୍ତର ନାହିଁ।
ହୁଁ
ମୁଁ କେତେ ଲୋକଙ୍କୁ ପଚାରିଲି, ଉତ୍ତର ମିଳିଲା ନାହିଁ। ମୋର କହିବା କଥା, ଏ କଥାଟାରେ ଆମେ ମାନେ ନା ଶ୍ରେୟର କାଳେ ପଳେଇବ ବୋଲି ଗରିବ ଦୁସ୍ଥକୁ ବଞ୍ଚିତ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ଜାଗା ମିଶନ ବୋର୍ଡ଼ ଆମେ ଦୁନିଆ ଯାକ ମାରିଦେଇଛେ, ଭୂମିହୀନଙ୍କୁ ଆବାସ ଯୋଜନା ନଦେଲେ ଇଏ ଟଙ୍କା ଫେରିଯିବ ବୋଲି କେନ୍ଦ୍ର ଚିଠି କରୁଛି। ମୋର କହିବା କଥା, ଆମେ ଭୂମିହୀନ ବିଷୟରେ କେତେ ଯାତ୍ରା କେତେ ମେଳା କାର୍ଡ଼ ଯୋଗେଇ ଦେଇ ଯୋଗ୍ୟ କିଏ ଦେଇଦେଇଛେ, କିନ୍ତୁ ସେ ଲୋକ ଏବେ ବି ଜାଗା ପାଇନାହିଁ। ଇଏ କଥାକୁ ଉଠେଇବା ଦାୟିତ୍ୱ ଆମର ଅଛି, ଆମେ ସେ କଥା ଉଠେଇବୁ ନିଶ୍ଚିତ ଭାବରେ, ତାକୁ ଅପ୍ରସଙ୍ଗ ବୋଲି କୁହାଯାଇପାରିବ ନାହିଁ। ଏବେ ମୟୂରଭଞ୍ଜରେ ଆମେ ଯେଉଁ ଦେଖିଲୁ ଗତ ବର୍ଷା ବେଳେ ଯେଉଁ ଘର ଭାଙ୍ଗିଗଲା, ଯେଉଁ 6 ଜଣ ମରିଗଲେ, ତାଙ୍କ ଅବସ୍ଥା ଦେଖିଲୁ, ସେମାନେ କାର୍ଡ଼ ପାଇଛନ୍ତି, ଯୋଗ୍ୟ ହିତାଧିକାରୀ ସେମାନେ, କିନ୍ତୁ ଘର ତାଙ୍କୁ ଏପର୍ଯ୍ୟନ୍ତ ଜାଗା ବି ମିଳିନାହିଁ। ମୋର କହିବା କଥା, ଶୀତଳ ଭଣ୍ଡାର କେତେ କହିଥିଲୁ, କେତେ ଦେଇଛୁ, ସଂଖ୍ୟା ବଢ଼ିଛି, ଗରିବର ସଂଖ୍ୟା ବଢ଼ିଛି ନା କମିଛି ତାକୁ ଆତ୍ମପ୍ରତ୍ୟୟ ଲୋକଙ୍କ ଭିତରେ ହବ, ସଂଖ୍ୟା ଆମ ପାଖରେ ନାହିଁ କାହିଁକି?
ଆଚ୍ଛା ଆଚ୍ଛା, ଗୋଟେ ଆଉ ଗୋଟେ ସୁରତ ବାବୁ, ନାଇଁ ନାଇଁ, ଠିକ ଅଛି।
କିଏ କହିଲା ସଂଖ୍ୟା ନାହିଁ?
ଉଣେ ନା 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 ନା, ନିଶ୍ଚିତ,
ହଁ,
କିଏ
ନାଇଁ
ମୁଁ କହୁଛି,
କହିଲା ସଂଖ୍ୟା ନାହିଁ?
ନାଇଁ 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 ନାଇଁ,
ନୀତି
ମୁଁ କହୁଛି ଏଇଥିପାଇଁ
ଦୁଃଖ ନା, ମୋର ଗୋଟେ
ଆୟୋଗ ତ ଏ କଥା କହୁଛି,
ନା
ଆପଣଙ୍କ
ବିରତି, ଗୋଟେ
ନୀତି
ନୀତି ଆୟୋଗ
ବିରତି,
ଆପଣଙ୍କ
ଆୟୋଗ କହୁଛି
ସଂଖ୍ୟା ଦେଇଛି,
ବିଧାନସଭା
ଗୋଟେ
ଓଡ଼ିଶାର କୋଷ୍ଟାଲ
ଆପଣଙ୍କ ନୀତି ଆୟୋଗ ସଂଖ୍ୟା ଦେଇଛି,
ବିରତି ନବାର ଅଛି,
ଏରିଆରେ 29%, ନୀତି
ଆପଣ ନୀତି ଆୟୋଗ ସଂଖ୍ୟା
ଗୋଟେ ବିରତି ଟିକେ।
ଆୟୋଗ କହୁଛି
ଦେଇଛି, ଆପଣ
ଏବେ ବି।
ଦକ୍ଷିଣାଞ୍ଚଳ।
ତାକୁ ମାନନ୍ତୁ।
ଏଠି ମଧ୍ୟ ତାତିଛି ଏବଂ ନିଶ୍ଚିତ ଇଏ ସମସ୍ତଙ୍କର କଥା ରହିଲେ, କିନ୍ତୁ ସବୁଠୁ ବଡ଼ କଥା ପ୍ରସନ୍ନ ବାବୁ, ଏଇ ରାଜନୈତିକ ଦଳଗୁଡ଼ିକ କହିଲେ ଏବଂ ସୁରତ ବାବୁ ଯୋଉ କଥା କହୁଥିଲେ, ମୁଁ ଆସିବି ଏଥର କ୍ୱିକଲି ଯିବା, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛେ। ଇଏ ସବୁ କଥା ଠିକ୍ ଅଛି, ବିଭିନ୍ନ ପ୍ରକାର ଯୋଜନା ଆସିବ, ଲୋକଙ୍କ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି। 2019ରୁ 2022 ପର୍ଯ୍ୟନ୍ତ ଥଣ୍ଡା ପଡ଼ିଯାଇଥିଲେ, ରାଜନୀତି ଆସିଲା ସେତିକି ବେଳେ ଯେତେବେଳେ ମନେ ପଡ଼ିଲା ଲୋକଙ୍କ ପାଖରେ ପହଞ୍ଚୁନି, ଯେତେବେଳେ ନିର୍ବାଚନ ପାଖାପାଖି ଆସୁଛନ୍ତି।
ଦେଖନ୍ତୁ, ନିର୍ବାଚନ ଆସିଲେ ଏମିତି ହୁଏ, ଏଥିରେ କିଛି ନୂତନତ୍ୱ ନାହିଁ, ସ୍ୱାଭାବିକ ଘଟଣା। କିନ୍ତୁ କଥା ହେଉଛି, ରାଜନୈତିକ ଦଳ ଭିତରେ ଯେଉଁ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଛି, ଏକ ହାସ୍ୟାସ୍ପଦ ବାତାବରଣ ସୃଷ୍ଟି କରୁଛି। କେନ୍ଦ୍ରରେ ଯେଉଁମାନେ ଅତୀତରେ କ୍ଷମତାରେ ଥିଲେ ଏବଂ ଏବେ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ କହୁଛନ୍ତି ସବୁ ଆମେ କରିଛୁ, ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମେ ସବୁ କରୁଛୁ। କଥା ହେଉଛି, ସବୁ ଟିକସଦାତାଙ୍କ ପଇସାରେ ହେଉଛି, କେହି କାହାର ଜମି ବିକି ଏଠି ସ୍କିମ୍ କରୁନାହାନ୍ତି। ତେଣୁ କେନ୍ଦ୍ରରୁ ଆମର ଯାହା ପ୍ରାପ୍ୟ ଆମେ ତାକୁ ଜବରଦସ୍ତ ଆଦାୟ କରିବା କଥା। କେନ୍ଦ୍ରର ସ୍କିମ୍କୁ ଆମେ ଛାଡ଼ିଦେବା ଉଚିତ ନୁହଁ।
ବାସ୍ ବାସ୍।
ଏଠି କାହାର ଭୋଟ ବ୍ୟାଙ୍କ ଭିତରେ କିଏ ଏନକ୍ରୋଚ୍ କରିଯିବ, ଏଇଭଳି ଏକ ଭାବନା କେଉଁ ରାଜନୈତିକ ଦଳ ଭିତରେ ରହିବା ଉଚିତ ନୁହଁ, କେଉଁ ରାଜ୍ୟ ସରକାରଙ୍କ ଭିତରେ ରହିବା ଉଚିତ ନୁହଁ।
ହୁଁ
ଏବଂ ଏଇ ପ୍ରକାର ମାନସିକତା ରହିଲେ ଆମେ ଯେଉଁ ଫାଇଦା ପାଇବା କଥା ସେ ଫାଇଦା ପାଇବୁନୁ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଯେଉଁ କଥାଟି ଉଠିଛି ଯେ ଗରିବର କଥା, କେହି ଗରିବଙ୍କର ବିରୋଧୀ କେହି ନୁହଁ। ଗରିବମାନେ ସବୁଦିନ ଗରିବ ହେଇକି ନ ରୁହନ୍ତୁ, ଗରିବମାନେ ଏଣ୍ଟରପ୍ରେନିୟର ହୁଅନ୍ତୁ, ଉପଭୋକ୍ତା ନ ହୁଅନ୍ତୁ। ଏଇଟା ହେଉଛି ଗୋଟେ ଆଇଡ଼ିଓଲୋଜି। ଏଇ ଆଇଡ଼ିଓଲୋଜିରେ ସବୁ ରାଜନୈତିକ ଦଳ କାର୍ଯ୍ୟ କରିବା ଉଚିତ।
ହୁଁ
ସବୁଦିନ ସରକାର ଫୋନ୍, ଯେଉଁମାନେ କ୍ଷମତା ରହିଲେ ସେମାନେ ଫୋନ୍ ସ୍ପିଡ଼ିଂ କରୁଥିବେ, ଚାମଚରେ ଦେଉଥିବେ, ତାକୁ ନେଇ ଲୋକ ଖାଉଥିବେ ବା ହାତ ପାତିକି ନେଉଥିବେ, ଏ ବ୍ୟବସ୍ଥାର ଗୋଟେ ଅନ୍ତ ଘଟିବା ଦରକାର।
ହୁଁ ହୁଁ
ସେମାନେ ସ୍ୱାବଲମ୍ବୀ ହେବା ଦରକାର। ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ଆମେ ଏଣ୍ଟରପ୍ରେନିୟର କେତେ ତିଆରି କରିପାରୁଛେ ସେଇଟା ହେଉଛି ବଡ଼ ପ୍ରଶ୍ନ। ଆମେ ଯଦି ସବୁଦିନ ଏକଦମ ଭେଣ୍ଟିଲେଟର ଦେଇକି ଲୋକଙ୍କୁ ରଖିବା ଏବଂ ଭେଣ୍ଟିଲେଟର ସ୍କିମ୍ କାଢ଼ିଦେବା, ଲୋକଙ୍କର ଅବସ୍ଥା ଖସିଯିବ।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ବର୍ଷେ ଯଦି 3 ମାସ ସ୍କିମ୍ ବନ୍ଦ ହେଇଯିବ, ଲୋକ ମରିଯିବେ।
ହୁଁ
ଚାଉଳ ବନ୍ଦ କରାଯାଉ।
ତେଣୁ ଏ ପ୍ରକାର ବ୍ୟବସ୍ଥା ହେବା ଉଚିତ ନୁହଁ।
ହୁଁ
ଲୋକଙ୍କୁ ଭେଣ୍ଟିଲେଟରରେ ନ ରଖି ଲୋକଙ୍କ ଭିତରେ ଇମ୍ୟୁନ୍ ପାୱାର ଡେଭଲପ୍ କରନ୍ତୁ, ଏଣ୍ଟରପ୍ରେନିୟରସିପ୍
ବିଲକୁଲ
ନାଇଁ, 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 22 ବର୍ଷର
ଡେଭଲପ୍ କରନ୍ତୁ।
ବିଲକୁଲ।
କରିଛନ୍ତି କଣ? 22 ବର୍ଷର
ନା
ଏଇଟା ହିଁ ବି ସରକାର
କରିଛନ୍ତି କଣ?
ନା, ମୁଁ
ଠିକ କଥାଟି ଆପଣ କହିଛନ୍ତି,
ସଫଳତା ହେବ।
ଉତ୍ତର ଦେବାକୁ ଚାହେଁ, ଟିକେ ଟିକେ ଟିକେ
ଧନ୍ୟବାଦ ଦେବି।
ଜଣେ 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 ଜଣେ, ହଁ।
ଉତ୍ତର ଦେବାକୁ ଚାହେଁ ପ୍ରସନ୍ନ ଭାଇଙ୍କୁ। କୌଣସି ଲୋକଙ୍କୁ ଭେଣ୍ଟିଲେଟର ରଖାଯାଉନି, ସେ ଗୋଟେ ଭୁଲ ତର୍ଜମା।
ରଖାଯାଇଛି।
ଟିକେ ଦୟାକରି ଶୁଣିବେ, ତାପରେ ଆପଣଙ୍କ ପାଳି ଆସିଲେ କହିବେ।
ହୁଁ
ମାଗଣା ଚାଉଳଟା କେବଳ ଗୋଟେ ଦାନ ନୁହେଁ। ଆପଣ ଯଦି ପର୍ଯ୍ୟନ୍ତ ତାକୁ ଦାନ ବୋଲି ଭାବୁଥିବେ, ସେ ପର୍ଯ୍ୟନ୍ତ ଆପଣ ଭୁଲ କରୁଥିବେ। ସେଟା ହେଉଛି ଲୋକଙ୍କର ଅଧିକାର। ସେଟା ସୁପ୍ରିମକୋର୍ଟ କହିଛନ୍ତି, କେନ୍ଦ୍ର ସରକାର ଆକ୍ଟ ଆଣିଛନ୍ତି, ତାକୁ ଅଧିକାର ତାଙ୍କର ହକ୍। କାହିଁକି ଦିଆଯାଉଛି? ୟା ପଛରେ ଗୋଟେ ଇକୋନୋମି ଅଛି। ଆପଣ ପୁଅର ଇକୋନୋମିକ୍ସ ପଢ଼ିଥିଲେ ପ୍ରସନ୍ନ ଭାଇ, ଆପଣ ଜାଣିଛନ୍ତି।
ହୁଁ ନାଇଁ ନାଇଁ, କିନ୍ତୁ
ନାଇଁ ନାଇଁ ନାଇଁ, ମୁଁ let me
ସେଇଟା ତ
ନାଇଁ ନାଇଁ, what is a poor economy,
finish,
ଚାଲିଥିଲା।
rich economy, ଏଇଟା ଡେଫିନେସନ ନୁହେଁ।
let me finish. ଲୋକ ଟିକେ ଆଜ୍ଞା, ଲୋକ ଇକୋନୋମିକ୍ସ
ନାଇଁ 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 ନା ନା, କିନ୍ତୁ ଏବେ କେବଳ
This is not the definition.
ଟିକେ
ଗରିବଙ୍କୁ ମିଳୁଛି କି?
ନାଇଁ,
ନା ନା ନା,
ନା ନା,
ସେଇ ଆକ୍ଟ କଥା
ମୁଁ
ଏବେ କିନ୍ତୁ
ତ
ଆପଣ କହିବା
କେବଳ ଗରିବଙ୍କୁ
ପଡ଼ିଥିଲା, ଆଉ ସେ
କଥା।
ମିଳୁଛି କି?
ଆକ୍ଟ ତ କେନ୍ଦ୍ର ସରକାର କରିଥିଲେ।
ମତେ ଟିକେ କହନ୍ତୁ, ମତେ ଟିକେ ସାରିବାକୁ ଦିଅନ୍ତୁ।
ହୁଁ
ମୁଁ ନ ସାରିଲା ପର୍ଯ୍ୟନ୍ତ ଟିକେ କହିଲେ ଅସୁବିଧା ଅଛି। ଆପଣ ଲୋକଙ୍କର କ୍ରୟ ଶକ୍ତି ବଢ଼ାଉଛି। ଯେତେବେଳେ ଆମେ ମାଗଣା ଚାଉଳ ଦେଉଛୁ, ସେ ଚାଉଳଟି ସେ ଖର୍ଚ୍ଚ କରିନପାରେ। ସେ ଚାଉଳର ବଳକା ପଇସା ସେ ତାର ଶିକ୍ଷାରେ ଲଗାଉଛି, ସେ ତାର ସ୍ୱାସ୍ଥ୍ୟ ଲଗାଉଛି, ପିଲାକୁ ଟ୍ୟୁସନ ପଢ଼ାଉଛି।
ଶିକ୍ଷା ତ fundamental duties of the government.
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଉଚ୍ଚ ବହୁତ କଥା ଅଛି।
Fundamental duties of the government to provide free education and compulsory education.
ଆପଣ ଯୋଉ again
ଟିକେ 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 ଟିକେ
ଆପଣ ଦେଇଛନ୍ତି କି?
ଏଗେନ୍ ଏଗେନ୍, ନା ନାଇଁ ନାଇଁ, ଏମିତି
ଟିକେ ଟିକେ,
ଆପଣ ତ ଶିକ୍ଷକ ରଖୁନାହାନ୍ତି, ଆପଣ ତ ଶିକ୍ଷକ ବର୍ଗୀକରଣ କରିଛନ୍ତି।
ଆପଣଙ୍କୁ ଅନୁରୋଧ କରିଥିଲି ରଜନୀ ଭାଇ, ଆପଣଙ୍କୁ ଅନୁରୋଧ କରିଥିଲି, ଟିକେ ଅନୁରୋଧ ରକ୍ଷା କରନ୍ତୁ, ସୌଜନ୍ୟ ରକ୍ଷା କରନ୍ତୁ।
ମୁଁ ଆସିପାରିବିନି ନହେଲେ ଟାଇମ୍।
ମୁଁ ଟିକେ ଗୋଟେ ମିନିଟ୍ ସାରୁଛି, ମୁଁ ତ ବାର ଇଣ୍ଟରପ୍ଟ କରୁଛନ୍ତି ରଜନୀ ଭାଇ। ପ୍ରସନ୍ନ ଭାଇ ଯେଉଁ କଥା କହୁଛନ୍ତି, ମୁଁ ସମ୍ପୂର୍ଣ୍ଣ ଏକମତ ଏଇ ପର୍ଯ୍ୟନ୍ତ ଯେ ଏଇଟା ଲୋକଙ୍କୁ ଏଇଥିପାଇଁ ଆମେ ଦେଉଛୁ, କାରଣ ଲୋକଙ୍କର କ୍ରୟ ଶକ୍ତି ବଢ଼ିବ, ପରଚେଜିଂ ପାୱାର ବଢ଼ିଲେ ଡିମାଣ୍ଡ ବଢ଼ିବ, ଅର୍ଥନୀତିର ଚକ ବୁଲିବ।
ଭୁଲ, ଭୁଲ,
ଯେ ପର୍ଯ୍ୟନ୍ତ ଲୋକଙ୍କ ଭୁଲ ନୁହେଁ, ଆପଣ ଅର୍ଥନୀତି ପାଠଟାକୁ ଆପଣ ଜାଣନ୍ତୁ।
ଭୁଲ। ମତେ ଆଜ୍ଞା ପଢାନ୍ତୁନି, ମୁଁ ଅର୍ଥନୀତିର ମାଷ୍ଟର।
ଥିଓରି, ମୁଁ ବି ଅର୍ଥନୀତିର ଛାତ୍ର, ଆପଣ ଅର୍ଥନୀତିର ଛାତ୍ର, ଆସନ୍ତୁ ପରେ ଡିବେଟ୍ କରିବା ସେ ବିଷୟରେ।
ଆପଣ ମତେ କହୁଛନ୍ତି, ଶହ ଶହ ପିଲାଙ୍କୁ ପାଠ ପଢଉଥିବା
ନାଇଁ,
ନାଇଁ ନାଇଁ, ତେଣୁ
ଲୋକଙ୍କୁ ମତେ କହୁଛନ୍ତି।
ସେଥିରେ ଅସୁବିଧା ହେଇଯାଉଛି, ଟିକେ ରାଜନୀତି ଆସିଯାଉଛି।
ବଜାର ଯେତେବେଳେ ଇକୋନୋମିକ୍ସରେ, ଯେତେବେଳେ ଅର୍ଥନୀତିରେ ଲୋକଙ୍କ ପାଖକୁ ପରଚେଜିଂ ପାୱାର ନଯିବ, ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ସଞ୍ଚୟ ଅର୍ଥ ନ ଆସିବ, ବଳକା ଅର୍ଥ ନ ଆସିବ, ଆପଣ ସେ ପର୍ଯ୍ୟନ୍ତ ଗୋଟେ ବର୍ଗର ଲୋକଙ୍କୁ ଉପରକୁ ନେଇପାରିବେ ନାହିଁ। ଆଉ ସେଟାକୁ ଭେଣ୍ଟିଲେଟର ବୋଲି କହନ୍ତୁ ନାହିଁ। ଲୋକ ଭେଣ୍ଟିଲେଟରରୁ ବାହାରିଲେଣି, ଆଇସିୟୁରୁ ବାହାରିଲେଣି, ଏପରିକି ହସ୍ପିଟାଲରୁ ମଧ୍ୟ ବାହାରି ସାରିଲେଣି ବୋଲି ଆପଣ କହନ୍ତୁ। ବର୍ତ୍ତମାନ ଲୋକ 50,000 କୋଟି, 50,000
ଉପଭୋକ୍ତାରୁ ଦୂର ହେଇ ଉପଭୋକ୍ତା,
ନାଇଁ, କିନ୍ତୁ ଗୌତମ ବାବୁ, କିନ୍ତୁ ଇଏ ଆମେ ଅଲଗା କରିପାରିବାନି।
କୋଟି ଟଙ୍କା ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ଦିଆଯାଉଛି, 70 ଲକ୍ଷ ମହିଳାଙ୍କୁ ଦିଆଯାଉଛି।
ଗାଁ ଗାଁରେ ଚାଷ ବନ୍ଦ
ଆପଣ
ସେଇଟା ଠିକ ଅଛି, ତାକୁ ସ୍ୱାଗତ ଯୋଗ୍ୟ, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ହେଇଗଲାଣି, ଚାଷ ବନ୍ଦ ହେଇଗଲାଣି, ଆପଣ ଏଇଟା ବି ମାନିବେ?
ଆପଣ ଏଣ୍ଟରପ୍ରେନିୟରସିପ ଡେଭଲପ
ମୁଁ ଖାଲି
ଆଜି ଦିନରେ
କରନ୍ତୁ।
ବିଶିଷ୍ଟ
ମହିଳାମାନଙ୍କୁ
ଲୋକ ପରିଶ୍ରମ
ନାଇଁ ନାଇଁ,
ଅର୍ଥନୀତିଜ୍ଞଙ୍କୁ
ଏମଏସଏମଇ ର ମାନ୍ୟତା
କରୁନାହାନ୍ତି,
ଗୌତମ ବୁଦ୍ଧ ବାବୁଙ୍କୁ
ଦିଆଯାଇଛି,
ତାସ ଖେଳିକି
ପଚାରିବା ପାଇଁ ଚାହୁଁଛି,
ଏଣ୍ଟରପ୍ରେନିୟରସିପଟା ସ୍ୱାଗତ ଯୋଗ୍ୟ, ସେଇଟା ଠିକ ଅଛି,
ଏମଏସଏମଇ ର ମାନ୍ୟତା ଦିଆଯାଇଛି। କୋଉ ରାଜ୍ୟ କରିଛି?
ଯଦି ଲୋକମାନଙ୍କ ପାଖରେ
ସେ ଗୋଟେ ମଡେଲ
ସେ ଠିକ ଅଛି,
ଅର୍ଥନୀତିର ତାଙ୍କର ଏତେ
ଓଡ଼ିଶା।
ସ୍ୱାଗତ ଯୋଗ୍ୟ।
ପରଚେଜିଂ ପାୱାର ଅଛି, ତାହେଲେ
ଜଣେ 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 ଜଣେ,
ଆପଣ ଗୁଜରାଟ
ଟଙ୍କାଟେ କାହିଁକି ଛାଡ଼ିଲେ?
ନାଇଁ ନାଇଁ, ଜଣେ ଜଣେ,
ନାଇଁ ନାଇଁ, ସେଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଟଙ୍କାଟେ କାହିଁକି ତୁରନ୍ତ ଛାଡ଼ିଲେ?
ନା ନା, ଛାଡ଼ିଲେ ନୁହେଁ,
ଟଙ୍କାଟେ ଛାଡ଼ିବା ଦ୍ୱାରା ବର୍ତ୍ତମାନ
ନାଇଁ ଗୌତମ ବାବୁ ଯୋଉଟା,
ଆପଣ ସିଲି, ଏଗୁଡ଼ା ସିଲି
ଦେଶର କ୍ରୟ ଶକ୍ତି
ନାଇଁ ନାଇଁ, ଗୌତମ ବାବୁ
କ୍ୱେଶ୍ଚନ୍ସ,
କଣ ବଢିବ?
ଯୋଉଟା
ଏବେ ପୁରା
ଏଗୁଡ଼ା ସିଲି କ୍ୱେଶ୍ଚନ୍ସ,
କହିଲେ
ଇନଫ୍ଲାସନ ପୁରା 9%, ପୁରା
ଏ କ୍ୱେଶ୍ଚନ ଯାଆନ୍ତୁନି।
ଏସଏସସି ବାବଦରେ ଯାହା କହିଲେ ସେଇଟା
ହୋଲସେଲ
ମୁଁ ଆମ
ସ୍ୱାଗତ ଯୋଗ୍ୟ।
ପ୍ରାଇସ୍ ଇଣ୍ଡେକ୍ସର ଇନଫ୍ଲାସନ 18%। ଆପଣ ପ୍ରାଇସ୍ କେମିତି ପରଚେଜିଂ ପାୱାର ବଢିବ?
ଓଡ଼ିଶାର ଇନଫ୍ଲେସନ ରେଟ୍ କେନ୍ଦ୍ର ସରକାରଙ୍କ ହାର ଠାରୁ କମରେ ଅଛି।
ଆରେ ରୋଜଗାର ନାହିଁ, ପରଚେଜିଂ ପାୱାର ବଢିବ କେମିତି?
ଶୁଣନ୍ତୁ ଆଜ୍ଞା, ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣ ଯୋଉ କଥାଟା କହୁଛନ୍ତି ସେ ତାର ଉନ୍ନତି ହେଇଛି କି ନାହିଁ ଗାଁରେ ବୁଲିକି ଦେଖିକି ଆସନ୍ତୁ।
ଗୋଟେ
ଗୋଟେ ମହିଳାଙ୍କ ପାଖରେ ଯୋଉମାନେ ଘର କୋଣରୁ ବାହାରୁ ନଥିଲେ, ଓଡ଼ିଶା ଗୋଟେ ମଡେଲ ଦେଇଛି, ସାରା
ନାଇଁ, ସେଇଟା ତ ସ୍ୱାଗତ ଯୋଗ୍ୟ, ସେଇଟାକୁ ସ୍ୱାଗତ କରାଯାଉଛି।
ନାଇଁ ନାଇଁ
ଦେଶକୁ ଗୋଟେ ମଡେଲ ଦେଇଛି, ତାକୁ ଅନ୍ୟମାନେ ଅନୁସରଣ କରୁଛନ୍ତି, ଅନ୍ତର୍ଜାତୀୟ ସଂସ୍ଥା ଆସିକି ତାକୁ
ଗୌତମ ବାବୁ ସେଇଟାକୁ ସ୍ୱାଗତ କରୁଛନ୍ତି। ମହିଳାମାନଙ୍କର ସଶକ୍ତିକରଣ ବାବଦରେ ନାଇଁ, ସେଇଟା ସ୍ୱାଗତଯୋଗ୍ୟ,
ନାଇଁ ନାଇଁ,
ମାନ୍ୟତା ଦଉଛନ୍ତି।
ତାକୁ କେହି ଡିସ୍ପ୍ୟୁଟ୍
ଏଇଟା ସ୍ୱାଗତ ଯୋଗ୍ୟ।
ଆମେ ଏମଏସଏମଇ ର ମାନ୍ୟତା ଦଉଛୁ ଏସଏଚଜି କୁ, ଆପଣ ତାକୁ ମାଗଣା ବୋଲି କହିପାରିବେନି।
କରୁନାହାନ୍ତି, ତାକୁ କେହି ଡିସ୍ପ୍ୟୁଟ୍ କରୁନାହାନ୍ତି, ତାକୁ କେହି ଡିସ୍ପ୍ୟୁଟ୍ କରୁନାହାନ୍ତି।
ନାଇଁ ନାଇଁ ନାଇଁ,
ମାଗଣା
ସେଇଟା କଥା ନୁହଁ, ସେଇଟା
ଏସଏଚଜି କୁ ଆପଣ ଏମଏସଏମଇ ଦଉଛନ୍ତି, ଏପର୍ଯ୍ୟନ୍ତ କହୁନାହାନ୍ତି କଣ କଣ ଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, କଣ କଣ ବିକ୍ରି ହେଇଛି, କେତେ ଟଙ୍କା ରେଭେନ୍ୟୁ ଆସୁଛି ଏବଂ କେତେ ଲୋକଙ୍କର ଆୟ ବୃଦ୍ଧି ହେଲାଣି, ଆପଣ ଏକଥା କହୁନାହାନ୍ତି।
ମାନ୍ୟତା ଦଉଛୁ ଯୋଉ ଆଜ୍ଞା ବହୁତ ଅଛି, ବହୁତ ଅଛି। ତାଲିକା ଦେଲେ ଆପଣ ଡିକ୍ସନାରୀ ହବ, ତାଲିକା ଦେଲେ ଡିକ୍ସନାରୀ ହବ। ବହୁତ ହେଇଛି, ବହୁତ ହେଇଛି ଆଜ୍ଞା। ଆପଣ ଏ ପ୍ରକାର ଏଗେନ୍ ଗଣ୍ଡଗୋଳିଆ ପରିସ୍ଥିତି କରୁଛନ୍ତି, ଗଣ୍ଡଗୋଳ କରନ୍ତୁ ନାହିଁ।
ସେମାନଙ୍କୁ ଆପଣ ୟୁଟିଲାଇଜ କରୁଛନ୍ତି ଭୋଟ ଦେବା ପାଇଁ ଏବଂ ତାଙ୍କ ମାଧ୍ୟମରେ ଟଙ୍କା ବାଣ୍ଟୁଛନ୍ତି। ଏଇ କଥା ସତ,
ମୁଁ
ନାଇଁ ନାଇଁ ନାଇଁ, ରଜନୀ ବାବୁ,
ଏଇ କଥା ସତ।
ପ୍ରସନ୍ନ
ରଜନୀ ବାବୁ, ରଜନୀ ବାବୁ,
ସତ ହଉଛି ତାଙ୍କ ମାଧ୍ୟମରେ ଟଙ୍କା ବାଣ୍ଟିବା, ତାଙ୍କ ମାଧ୍ୟମରେ ଭୋଟ ନେବା,
ଭାଇଙ୍କୁ ଉତ୍ତର ଦେବାକୁ ଚାହୁଁଛି। ସେ ଜଣେ ବରିଷ୍ଠ ସାମ୍ବାଦିକ, ସେ ଭଲ ଭାବରେ ଜାଣିଛନ୍ତି।
ସେଇଟା
ତାଙ୍କୁ
ଜଣେ ଜଣେ ଜଣେ
ସ୍ୱାଗତଯୋଗ୍ୟ।
ପ୍ରଲୋଭିତ କରିବା ହଉଛି
ଜଣେ ଜଣେ
ଏଗେନ୍
ଆପଣଙ୍କର ଧର୍ମ।
ମୁଁ କହିଲି ଯେ ସେଇଟା
ଆପଣ ଏମିତି କରନ୍ତୁନି।
ତାଙ୍କୁ ଆପଣ ବିକଶିତ
ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମେ
କରୁନାହାନ୍ତି,
ନାଇଁ ନାଇଁ ନାଇଁ, ଓକେ
ଯୋଜନା କରିଛୁ,
ଅର୍ଥନୈତିକ ସ୍ତରରେ ତାଙ୍କର
ଓକେ
ଯେ କେତେ
ପ୍ରଗତି
ଓକେ,
ହଉଛି
ନାଇଁ କରିଛୁ,
କରୁନାହାନ୍ତି, ତାଙ୍କୁ ସାମାଜିକ ସ୍ତରରେ ତାଙ୍କର
ଗୋଟେ କ୍ଲାରିଟି ଆସୁ।
ଗୋଟେ କ୍ଲାରିଟି ଆସିଛି ବୋଲି ଆଜି ଦେଖନ୍ତୁ ସାରା ଦେଶରେ ଗୋଟେ ମଡେଲ ନେଇକି ଆମେ ତିଆରି କରିଛୁ।
ପ୍ରଗତି କରୁନାହାନ୍ତି। ଆରେ ଆପଣ ଶୁଣନ୍ତୁ ମ, ଆଜି 1500 ଟଙ୍କାର ଦରମାରେ ଶିକ୍ଷୟିତ୍ରୀ ଅଛନ୍ତି।
ନାଇଁ
ଆଜି ମାଟି ମଧ୍ୟ ଖଟିଆରେ ତାର ପିଲା ଜନ୍ମ କରୁଛି।
ଗୋଟେ ମିନିଟ୍।
ମାତୃ ମୃତ୍ୟୁ ହାର ଆପଣ କୋଉଠି?
ଆଜ୍ଞା, ଗୋଟେ ରାତିରେ ଗୋଟେ
ଆପଣ
ଶିଶୁ ମୃତ୍ୟୁ ହାର 22 ବର୍ଷ କେତେ ରାତି ଗଲାଣି?
ସେଟା ଉତ୍ତରପ୍ରଦେଶରେ ବି ହେଉଛି, ଉତ୍ତରପ୍ରଦେଶରେ ବି ହେଉଛି, ଆପଣଙ୍କ ରାଜ୍ୟ ରାଜସ୍ଥାନରେ ବି ହେଉଛି, ଆପଣଙ୍କ ଶାସିତ ରାଜ୍ୟ ରାଜସ୍ଥାନରେ ବି ହେଉଛି, ଛତିଶଗଡ଼ରେ ବି ହେଉଛି, ଛତିଶଗଡ଼ରେ ହେଉଛି, ଝାଡ଼ଖଣ୍ଡରେ ବି ହେଉଛି।
22 ବର୍ଷ ଗୁଣନ 365 ଦିନ। ଏ ମୁଖ୍ୟମନ୍ତ୍ରୀ ଅନିଦ୍ରା ଅଛନ୍ତି, ଏ ମୁଖ୍ୟମନ୍ତ୍ରୀ ଅନିଦ୍ରା ଅଛନ୍ତି। ଆଚ୍ଛା, ମୁଖ୍ୟମନ୍ତ୍ରୀ ଏକ ନମ୍ବର ମାନ୍ୟତା
ସେଟା କହନ୍ତୁନି,
ନାଇଁ ନାଇଁ ନାଇଁ, ଆପଣ
ପାଇବା ପାଇଁ ରାଜ୍ୟ ଯାଇ କିଣି
ସେଗୁଡ଼ା କହନ୍ତୁନି।
ଟିକେ
ସେଗୁଡ଼ା କହିକିରି
ଆଣୁଛନ୍ତି, ରାଜ୍ୟର ବିକାଶ
ଟିକେ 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 ଟିକେ,
ସେଗୁଡ଼ା କହିକିରି ବିକାଶଟିକୁ କଂଗ୍ରେସ ସାରା ଭାରତ ବର୍ଷରେ ଦାରିଦ୍ର୍ୟର ସ୍ଥିତି ଆଜି କେତେ ଉନ୍ନତ
ହେଇପାରୁନାହିଁ, ରାଜ୍ୟର ବିକାଶ ହେଇପାରୁନାହିଁ। ଆପଣ ରାଜ୍ୟର ପଇସାକୁ ନିଜର ରାଜନୈତିକ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରୁଛନ୍ତି।
ଓକେ ଓକେ ଓକେ, କନଷ୍ଟ୍ରକ୍ଟିଭ
ହେଇଛି ସମସ୍ତେ ଜାଣିଛନ୍ତି।
ଆପଣ କେବଳ ଭୋଟ କିଣୁଛନ୍ତି।
କ୍ରିଟିସିଜମ ନିହାତି ଦରକାର, ନିଶ୍ଚିତ ଭାବରେ ଗଠନମୂଳକ ସମାଲୋଚନା ଦରକାର।
ଟିକେ ରଜନୀ ଭାଇ, ଆମେ ଗୌତମ ବାବୁ, ଆମେ ଯାହା କହିଲେ, ଆପଣ ବି ପ୍ରଶ୍ନ ଯୋଉ ଦୃଷ୍ଟିରୁ କାଉଣ୍ଟ କଲେ, ଚାଉଳ ସପକ୍ଷରେ କହିଲେ, କିଛି ବିଶେଷଜ୍ଞ ବି କହିଛନ୍ତି କାଳେ ସେଇ ନାଁରେ କିଛି ଗରିବ ଲୋକ ମାନେ ଖାଦ୍ୟ ବିନା, ହଁ, ତେଣୁ ନ ହେବା ଉଚିତ, ତେଣୁ ଚାଉଳ ଦେବା ବି ଉଚିତ।
କାଳେ ନୁହେଁ ଆଜ୍ଞା, ହଉଛି ହଉଛି
ଏଥିରେ ମୁଁ ମୋର ବି ଅସହମତି ନାହିଁ। ବାକି ଯେଉଁ ଯୋଜନା ଗୁଡ଼ିକ ଆମେ କରୁଛେ, ତାର କାର୍ଯ୍ୟାନ୍ୱୟନ ବାସ୍ତବରେ କେତେ ହେଉଛି, ତାର ଗୋଟେ ଇଭାଲୁଏସନ୍ ହେବା କଥା, ଆମେ ନ କରିକି ଅନ୍ୟ କିଏ କରିବା କଥା।
ବିଲକୁଲ।
ସେଟା ପ୍ରଶଂସା ସେପଟୁ ଆସିଲେ ଭଲ। କିନ୍ତୁ ନାଇଁ, ଶୁଣନ୍ତୁ, ଠିକ୍ ଅଛି, ଠିକ୍ ଅଛି।
ହଉଛି ନା, ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ଆସୁଛି ଆଜ୍ଞା।
ନାଇଁ, ସେଟା ତ ଆପଣ ସବୁ ଭାଇ ରହ
ପ୍ରଶଂସା ପତ୍ର ଆପଣ କିଣି
ନାଇଁ
ଟିକେ
ଆଣୁଛନ୍ତି ମ,
ନାଇଁ ନାଇଁ, ସେମିତି
ଓ ସରିଲା।
ଆପଣ କିଣୁଛନ୍ତି,
ହୁଏନି,
ଟିକେ ଟିକେ
ପଇସା ଦଉଛନ୍ତି,
ଆରେ ଶୁଣ,
ଟିକେ ଟିକେ ଟିକେ,
କିଣୁଛନ୍ତି।
ଆମେ ସବୁ କଥା ଆମେ
ସମୟ ସରିଯାଉଛି ଆଜ୍ଞା।
ପଇସାରେ ହୁଏନି ଆଜ୍ଞା।
ଆପଣ କାହିଁକି ଇଣ୍ଡିଆ ଟୁଡେ
ଆରେ ଓ
ଆପଣ
ଏବେ କହିଛି ଖରାପ, ପଇସା ଦେଲେନି
ଆରେ ରଜନୀ, ମୁଁ ଟିକେ କହିଦିଏ।
କିଛି ଖରାପ
ଖରାପ କହିଲା।
ରଜନୀ ବାବୁ, ଯୋଉଟା ଲୋକ ଶୁଣିବେ ସେଟା କୁହନ୍ତୁ, ଯୁକ୍ତି ନ କରି।
କହିନି, କିଛି ଖରାପ କହିନି। ହଁ
ଆମେ ଯୋଉ ଯୋଜନା କରୁଛେ, କୁହନ୍ତୁ, ଆମେ ଏଇ ଚାଉଳ କଥାରେ ଆମେ କହିଲେ, ହାଇକୋର୍ଟରେ ସତ୍ୟପାଠ କଲେ ସରକାର ଯେ 34,44,000 ବଞ୍ଚିତ ରହିଗଲେ। କିଛି ଦିନ ପରେ କହିଲେ 12 ଲକ୍ଷ ଲୋକଙ୍କୁ ଆମେ ଦେବୁ। ଏବେ ଯାହାକୁ 9 ବୋଲି କହୁଛନ୍ତି, ସେଟା 8 ଲକ୍ଷ ପ୍ଲସ୍ ସମଥିଙ୍ଗ ହେଲା।
8,09,000।
ହଁ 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 କହିବି କହିବି।
ଶୁଣ ଶୁଣ ଶୁଣନ୍ତୁ, ଏଇ ଯୋଉ କଥାରେ ଏନି ଯୋଜନାରେ ସଦାବେଳେ ହିତାଧିକାରୀ ବା ବେନିଫିସିଆରୀର ତାଲିକା ସୁନିଶ୍ଚିତ ହେବା ଉଚିତ, ତାହା ମଧ୍ୟ ଏକ କ୍ରାଇଟେରିଆ ଯୁକ୍ତ ହେବା ଉଚିତ।
ହଁ
ହଁ
ଯୋଉଟା
କିନ୍ତୁ
ଆଜ୍ଞା, ଠିକ କଥା, ଠିକ କଥା,
ଶୁଣନ୍ତୁ
ଇତିଶ୍ରୀ
ଏକଦମ
ଶୁଣନ୍ତୁ, ମୁଁ
ମ୍ୟାଡାମ,
ଏକଦମ ଠିକ।
ଆମେ ଦେଖା, ଆରେ ଶୁଣ, ଆରେ ଶୁଣନ୍ତୁ,
ଯାଜପୁର ଜିଲ୍ଲାରେ ଭୂତ ରେସନ କାର୍ଡ 1 ଲକ୍ଷରୁ
ଆଜ୍ଞା, ଅଛି
ଏବେ ଦେଖାଯାଉଛି
ଅଧିକ, 1 ଲକ୍ଷରୁ ଅଧିକ।
ଅଛି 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 ଅଛି।
ଇଏ କାହାଙ୍କୁ ଦଉଛନ୍ତି ଚାଉଳ?
କିଛି କିଛି ଯୋଜନାରେ, କାଳିଆ ହଉ କି ପ୍ରଧାନମନ୍ତ୍ରୀ କିଷାନ ନିଧି ହଉ, ଏଇସବୁ ଯୋଜନାରେ ସେ ଡିସ୍କ୍ରିମିନେସନ ଦେଖାଯାଉଛି। ତୁମ ପାଖରେ ଗୋଟେ କୋଅପରେଟିଭ ସୋସାଇଟିର ପଞ୍ଜୀକରଣ ଅଛି, କିଏ ଚାଷୀ, ତମ ପାଖରେ ଋଣୀ ନେଉଥିବା ଚାଷୀ ଅଛନ୍ତି, ତମ ପାଖରେ ଚାଷୀଙ୍କର ଅନେକ। କିନ୍ତୁ ମୁଁ ଆପଣ ଯୋଉ କହିଲେ କିଏ ଡିଫର କରୁଛି, ବିଧାନସଭାରେ ଆପଣଙ୍କ ମନ୍ତ୍ରୀ କହିଲେ ଗୋଟେ କଥା, ଆପଣଙ୍କ ସଚିବ ସଂଖ୍ୟା କହିଲେ ଆଉ ଗୋଟେ କଥା,
ଆଚ୍ଛା,
ନାଇଁ ନାଇଁ, ମୁଁ ଟିକେ ଖାଲି
ଏବଂ ବିଭିନ୍ନ ସମୟରେ ଭ୍ୟାରି ହେଲାରୁ ସେ ଯୋଜନା
ହଁ,
30 ସେକେଣ୍ଡରେ ଉତ୍ତର ଦେଇଦେବି,
ବାଟବଣା ହଉଛି।
କ୍ୱିକଲି 30 ସେକେଣ୍ଡ, ମୁଁ ପ୍ରସନ୍ନ ବାବୁଙ୍କ ଲାଷ୍ଟ ଆସିବି।
30 ସେକେଣ୍ଡ ଉତ୍ତର ଦେଇଦେବି।
ହଁ, ହୁଁ
ସୁରତ ବାବୁ ଗୋଟେ ଏକଦମ ଭଲ କଥା କହିଛନ୍ତି। ଏଇ ଯୋଜନାଟା ଗୋଟେ ଷ୍ଟାଟିକ୍ ଯୋଜନା ନୁହଁ, ଏଇଟା ସେଥିରେ ନିୟମ ମଧ୍ୟ ଅଛି, ଏକ୍ସକ୍ଲୁଜନ ଆଉ ଇନକ୍ଲୁଜନ ଅଛି।
ହୁଁ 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 ହୁଁ
ତେଣୁ ଇଏ ସଂଖ୍ୟା ବଦଳିବ। ଆପଣ 2011 ସେନ୍ସସ୍ରେ କରିଥିଲେ ଯେତିକି କରିଥିଲେ, 2018ରେ ବା 2022ରେ ସେତିକି ହେଇପାରିବ ନାହିଁ।
ବିଲକୁଲ, ନୂଆ ସେନ୍ସସ୍
ତେଣୁ ଟିକେ ଟିକେ ଆଜ୍ଞା,
ସେନ୍ସସ୍ ହେଲାଣି କାହିଁ?
ନାଇଁ, ହେଇନି,
ସେନ୍ସସ୍ ନହେଲେ ମଧ୍ୟ ରେସନ କାର୍ଡ ସେନ୍ସସ୍ ସାଙ୍ଗରେ
ହେଇଛି।
ୟେସ୍, ହବ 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 ହବ।
ସମ୍ପର୍କ ନାହିଁ, ସେନ୍ସସ୍ ସାଙ୍ଗରେ ସମ୍ପର୍କ ନାହିଁ,
ହଁ ହଁ,
Yes, right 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 right.
ration card ବଦଳୁଥାଏ ହେଉଥାଏ। ତେଣୁ ଏକ୍ସକ୍ଲୁଜନ ଅଛି, ଇନକ୍ଲୁଜନ୍ସ ଅଛି, ସେଥିରେ ସଂଖ୍ୟା ବଦଳିବ ଏବଂ ସେଟା କମିବ କି ବଢ଼ିବ ସେଟା ଡିପେଣ୍ଡ କରୁନି ଦାରିଦ୍ର୍ୟ ସାଙ୍ଗରେ। ଅନେକ ଲୋକ ତାକୁ ଖାରବେଳ ଆପଣଙ୍କ ନେତା ସେ ଦାରିଦ୍ର୍ୟ ସାଙ୍ଗରେ ତାକୁ ଯୋଡ଼ୁଛନ୍ତି,
ନାଇଁ ନାଇଁ ନାଇଁ,
ହୁଁ,
ତାଙ୍କର ବେସିକ୍ କନସେପ୍ଟ କ୍ଲିୟର ନାହିଁ। ତେଣୁ ଆମକୁ ବୁଝିବାକୁ ପଡ଼ିବ ଯେ ଗୋଟେ ଆକ୍ଟ ଅନୁସାରେ ଯେଉଁ କ୍ରାଇଟେରିଆ ଦିଆହେଇଛି ସେଇ କ୍ରାଇଟେରିଆଟା ହେଉଛି କି ନାହିଁ। ମୁଁ କହୁନି, ମୁଁ 75% 50%ରେ ବିଭିନ୍ନ ରାଜ୍ୟରେ ଅଲଗା ଡାଟା ଆସିବ।
75%, 50% and 50%।
ମୋ ପାଖରେ ପୁରା ଡାଟା ଅଛି, ଯଦି ସମୟ ରହିବ ମୁଁ କହିଦେବି।
କିନ୍ତୁ ଆପଣଙ୍କ 3
ନାଇଁ ନାଇଁ ନାଇଁ, ବିଲକୁଲ ନାହିଁ।
ଆସାମରେ
ମୋ ପାଖରେ ଗୋଟେ
କୋଟି 26 ଲକ୍ଷ
ନାଇଁ ନାଇଁ ନାଇଁ
ମିନିଟ୍,
ଲୋକଙ୍କୁ ଆପଣ ଦଉଛନ୍ତି,
ନାଇଁ, ମୁଁ ଦଉଛି, ଆମେ ଦଉଛୁ
ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍।
ଆପଣ 9 ଲକ୍ଷ ଲୋକଙ୍କୁ ଦଉଛନ୍ତି ରାଜସ୍ୱ ଖାଦ୍ୟ ଯୋଜନାରେ।
ଓଡ଼ିଶା ଆଜ୍ଞା, ଆମେ ଜାଣିଛୁ।
22 ବର୍ଷ ଭିତରେ କଣ ଏକ ଟଙ୍କାର ଚାଉଳ ନେଲେ ପରିବାର ଚଳିବ କି?
ମୋତେ ଉତ୍ତର
ମୋର ପ୍ରଶ୍ନ ଆପଣଙ୍କୁ, 22 ବର୍ଷରେ କଣ ଯୋଜନାଟା କରିଛନ୍ତି?
ଆଜ୍ଞା, ଆମେ ବହୁତ ଯୋଜନା କରୁଛୁ, ଆଉ ଆପଣ ଯୋଜନାର ପାଠ ଆପଣଙ୍କ ଠାରୁ ଯୋଜନା ପାଠ ପଢିବାକୁ
ସବୁ ଯୋଜନା କେନ୍ଦ୍ର ସରକାରଙ୍କର ଯୋଜନା,
ନାଇଁ,
ଶିଖିବାକୁ ଚାହୁଁନୁ।
ଆପଣ
ମୋ ପାଖରେ ସମୟ
କଂଗ୍ରେସ
ନିଜସ୍ୱ କିଛି
ବି ନାହିଁ, ସମୟ
ଦଳ ଠାରୁ ଦୟା କରିକି
ଯୋଜନା ନାହିଁ, ଆପଣ
ବି ନାହିଁ। ଓକେ,
ଆପଣ ଯୋଜନାର ପାଠ ଶିଖାନ୍ତୁନି, ଆମକୁ
ସବୁ ଯୋଜନା ମିଛ କଥା।
ଯୋଜନା ବହୁତ,
ଦ୍ୱିତୀୟ କଥାଟି, ମୁଁ ଖାଲି ଗୋଟେ କଥା
ଯୋଜନା ପାଠ ଶିଖାନ୍ତୁନି,
ମୁଖ୍ୟମନ୍ତ୍ରୀ ମନେ ରଖିବେ କି
କହିବି,
ଆମକୁ ଶିଖାନ୍ତୁନି, ସେଟା ଶିଖାନ୍ତୁ।
ନାହିଁ ମୋର ଜଣା
ନାଇଁ
ଗତକାଲି ଆପଣ
ନାହିଁ।
ନାଇଁ ନାଇଁ ନା ନା, don't teach ଅସ୍।
ପାଟିତୁଣ୍ଡ ଲାଗିଲେ, ଆପଣ 5G ପାଇଁ ଲାଗିଲେ।
ଆପଣ ସେ ବିଷୟରେ ଜମାରୁ ଦେଖନ୍ତୁନି।
ମୁଁ ଖାଲି ଗୋଟିଏ କଥା କହିବି, ଆପଣ କୁହନ୍ତୁ
ନା ନାଇଁ, ଗୋଟିଏ କଥା ନୁହେଁ, ବହୁତ କଥା କହିଲାଣି। ମତେ ଟିକେ ଯୋଉ ପଏଣ୍ଟଟା ସେ
ଏ
ରାଜ୍ୟରେ
କହିଥିଲେ,
ଟିକେ ଟିକେ
ଅବ୍ୟବସ୍ଥା ପାଇଁ ଦାୟୀ
ଟିକେ ଟିକେ
ଟିକେ, ରଜନୀ ବାବୁ, ଟିକେ
କିଏ?
ସୁରତ ଭାଇଙ୍କୁ ମୁଁ ଟିକେ ଉତ୍ତରଟା ଦେଇଦିଏ।
ଟିକେ ଟିକେ ଉତ୍ତର ଦେଇଦେବା, ପଳେଇବା।
ଆପଣ ଉତ୍ତରଟା ଦେଇଦିଏ, ଉତ୍ତରଟା ଦେଲା ପରେ ଆପଣ ପାଟି କରିବେ, ଯାହା ଚିତ୍କାର କରିବା କଥା କରିବେ।
ଆଉ ମୋ ପାଖରେ ଗୋଟେ ମିନିଟ୍ ବି ନାହିଁ।
ପାଟି କଣ କଲି?
ଶୁଣନ୍ତୁ ଭାଇ, ବହୁତ ଲୋକ ଶୁଣୁଛନ୍ତି ଆଜ୍ଞା।
ସତ ପଚାରିଲେ ଆପଣ ପାଟିରେ କଣ ଲାଗୁଛି?
ନାଇଁ ନାଇଁ ନାଇଁ, ଯୋଉ ଉତ୍ତରଟି ଦେବାକୁ ମୁଁ ଚାହୁଁଛି, ଯେତେବେଳେ ଗୋଟେ ଏଗେନ୍
ଅಯ್ୟ, କୋଉ ଉତ୍ତର ଦଉଛ ବର୍ଷ ବର୍ଷ 22 ବର୍ଷ କାଳ?
ଆରେ ରଜନୀ ଭାଇ, ଆଲାଉ କରନ୍ତୁ ତାଙ୍କୁ।
ରଜନୀ, ଆପଣ ବିତଣ୍ଡା କରନ୍ତୁନି, ଦୟାକରି ବିତର୍କକୁ ବିତଣ୍ଡା କରନ୍ତୁନି, ବହୁତ ବହୁତ ଶୁଣିଲୁଣି ଆମେ।
ହଁ ହଁ, ଗୌତମ ବାବୁ ଟିକେ ପ୍ଲିଜ।
ଯେତେବେଳେ ଗୋଟେ ପରିବାର ପାଖକୁ ଅର୍ଥ ଯାଉଛି, ସେ ପରିବାର ବା ଯୋଉ ସ୍କିମ୍ରେ ଅର୍ଥ ଯାଉଛି, ସେ ଯୋଜନାରେ ଯଦି 100% ଇମ୍ପ୍ଲିମେଣ୍ଟେସନ୍ ହେଉଛି କି ହେଉନି, ସେ କଥା ରାଜ୍ୟ ସରକାର ପ୍ରତି ମୁହୂର୍ତ୍ତରେ ଚେକ୍ କରୁଛନ୍ତି। ବହୁ ଜାଗାରେ ତାର ଅସୁବିଧା ହେଉଛି। ଆମେ ତ କହିଥିଲୁ, କାଳିଆ ଯୋଜନାରେ ଯେତେବେଳେ ମିଛ ହିତାଧିକାରୀ ଆସିଲେ ତାକୁ ବାଦ ଦିଆଗଲା, ଏକ୍ସକ୍ଲୁଜନ କରାଗଲା। ଇଏ ଗୋଟେ ପ୍ରୋସେସ୍, ଏଟା କେବଳ ଓଡ଼ିଶାରେ ହେଉନି, ସାରା ଭାରତବର୍ଷରେ ଯେତେ ସ୍କିମ୍ ଅଛି, ଯେତେ ରାଜ୍ୟ ସରକାର ଅଛନ୍ତି, ପ୍ରତ୍ୟେକଙ୍କର ଏ ପ୍ରକାର ଇନକ୍ଲୁଜନ ଏକ୍ସକ୍ଲୁଜନ ହେଉଛି ଏବଂ ତାର ମଧ୍ୟ କ୍ରାଇଟେରିଆ ଅନୁସାରେ ହେଉଛି।
ଓକେ, ହଁ,
ଆପଣ ତାକୁ କହିପାରିବେନି ଯେ ଏଟା ଭୁଲ ହେଇଗଲା। ଭୁଲ ତ ହବ,
ଓକେ, ବିଲକୁଲ
ଟିକେ
କିଛି ଲୋକ ପଶି ଆସିବେ, କିଛି ଲୋକ ପଶି ଆସିବେ, କିନ୍ତୁ ଭୁଲକୁ ଠିକ କରାଯିବ,
ମୋ ପାଖରେ ବିଲକୁଲ ସମୟ ନାହିଁ, 30 ସେକେଣ୍ଡ ବି ନାହିଁ,
ଏମନରେଗାର ଜବ୍ କାର୍ଡ ଭୁଲ, ଭୂତ
ଭୁଲକୁ ଠିକ କରାଯିବ,
30 ସେକେଣ୍ଡ ବି ନାହିଁ।
ରାସନ କାର୍ଡ ଭୁଲ, ଘର ଅନ୍ୟମାନଙ୍କୁ ଦବା,
କରାଯାଉଛି ବୋଲି ଅଧିକ ପାଉଛନ୍ତି।
କନକ୍ଲୁଜନ ମୁଁ ନେବି ପ୍ରସନ୍ନ ବାବୁଙ୍କ ପାଖରୁ, ପୁରା 30 ସେକେଣ୍ଡ
ନିଜର ଲୋକମାନଙ୍କୁ ଘର ଯୋଗେଇ ଦବା ଭୁଲ।
ଛତିଶଗଡ଼ରେ ହେଇନି,
ଭାଇ, ଆଉ ଜମା
ଆପଣ
ଛତିଶଗଡ଼ରେ ହେଇନି,
ମତେ ଗୋଟେ କଥା କହିବାର ଅଛି,
ଏଇ ଟାଇପର କରୁଛନ୍ତି।
ଝାଡ଼ଖଣ୍ଡରେ ହେଇନି।
ଗୋଟେ
ଆପଣ କୁହନ୍ତୁ,
ସେଗୁଡ଼ା
ଏ ରାଜନୈତିକ ମହାବିତର୍କରୁ,
ବସ୍ତି ବାସିନ୍ଦାଙ୍କର ବିକାଶ ହେଲା?
ମୃତ ଲୋକଙ୍କୁ ଏକ୍ସକ୍ଲୁଡ
ଏ
ବସ୍ତି
କରାଯାଏ।
ରାଜନୈତିକ ମହାବିତର୍କରୁ
ବାସିନ୍ଦାଙ୍କର ବିକାଶ ହେଲା?
ଟିକେ ଟିକେ, ହଁ,
ଇଏ ସ୍ମାର୍ଟ ସିଟି କହୁଛ ଲୋକଙ୍କୁ ଉଠେଇକିରି?
ପ୍ରୋସେସରେ ଏ
ମତେ
ନିଶ୍ଚିତ ଭାବରେ
ପ୍ରୋସେସଟିକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ।
ଆରେ ରାଜ୍ୟର
ଟିକେ
ଯୋଉ ପ୍ରୋସେସରେ ସରକାର କରୁଛନ୍ତି,
ଶିକ୍ଷା ବ୍ୟବସ୍ଥାକୁ
ଲାଷ୍ଟ 30
ଆରୋପ
ଭୁଷୁଡେଇଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଭୁଷୁଡେଇଲେ,
ଆପଣ ବାହାରେ
ଆଜ୍ଞା, ଆଉ କହିହେବନି।
ଆପଣ କରୁଛନ୍ତି କଣ?
ବସି ବହୁତ କଥା କହିପାରିବେ।
ଓକେ, ଧନ୍ୟବାଦ
22 ବର୍ଷ କାଳ
ରାଜନୈତିକ
ରଜନୀ ବାବୁ, ରଜନୀ ବାବୁ।
କରୁଛନ୍ତି କଣ? କାହା ସ୍ୱାର୍ଥରେ କାମ କରୁଛନ୍ତି?
ଦଳମାନଙ୍କର ଏ ଆରୋପ ପ୍ରତ୍ୟାରୋପରେ ସମସ୍ୟାର ସମାଧାନ ହୁଏନି। ନିଶ୍ଚିତ ଗଣତନ୍ତ୍ରରେ ଆରୋପ ପ୍ରତ୍ୟାରୋପ ରହିବ, ବିତର୍କ ରହିବ, କିନ୍ତୁ କଥା ହେଉଛି ଏଥିରେ ମଧ୍ୟ ଗୋଟେ ସହମତିର ଆବଶ୍ୟକତା ରହିଛି। ଯେତେବେଳେ ଭଲ କାମ ହେଉଛି ତାକୁ ପ୍ରଶଂସା କରାଯାଉ, ଯେଉଁଠି ଅସୁବିଧା ରହିଛି ତାକୁ ସମାଲୋଚନା କରାଯାଉ, ସେଥିରେ କିଛି ଅସୁବିଧା ନାହିଁ।
ବିଲକୁଲ ବିଲକୁଲ, ଗଠନମୂଳକ ସମାଲୋଚନା ହେବା ଦରକାର।
କିନ୍ତୁ ଗୋଟେ ଗଠନମୂଳକ ଦିଗରେ ଗତି କରିବା ଦରକାର। ସମସ୍ତଙ୍କର ଟାର୍ଗେଟ ଗରିବ କଲ୍ୟାଣ, ସେଥିରେ କିଛି ଅସୁବିଧା ନାହିଁ।
ବିଲକୁଲ ଆଜ୍ଞା, ନିଶ୍ଚିତ। ଏବଂ ଇଏ ଗରିବ କଲ୍ୟାଣ ହଉ, ଗଠନମୂଳକ ସମାଲୋଚନା ମଧ୍ୟ ହଉ, ବିରୋଧୀ ବିରୋଧୀଙ୍କ କାମ କରନ୍ତୁ, ସରକାର ସରକାରଙ୍କ କାମ କରନ୍ତୁ, କିନ୍ତୁ ଅସୂୟା ମନୋଭାବ, ସଂକୀର୍ଣ୍ଣ ମନୋଭାବ ଏବଂ ଏକୁ ନେଇକି ଯେତେବେଳେ ରାଜନୀତିଟା ଟିକେ ଯେତେବେଳେ ନିର୍ବାଚନ ଆସିଲେ ସବୁକିଛି ମନେ ପଡ଼ିବ ଏବଂ ତାପରେ ପୁଣି କୋଉଠି ନା ଗୋଟେ ସଲାକୁସ୍ତି ଚାଲିବ। ଇଏ ବିଲକୁଲ
ସେଇଟା ଗୋଟେ ସବୁଠୁ ବଡ଼ ବିଡ଼ମ୍ବନା,
ତାପରେ ଅଶ୍ୱିନୀ ବୈଷ୍ଣବ ଭଳି ଲୋକ ଆସିବେ
ଲୋକମାନେ ସବୁ
ସେଇଟା ସବୁଠୁ ବଡ଼ ବିଡ଼ମ୍ବନା,
ନିର୍ବାଚିତ ହେବେ।
ବୁଝୁଛନ୍ତି,
ଏଥିରେ ଅସହମତ, ମୋ ଏଥିରେ
ସେଇଟା ହେଉଛି ସବୁଠୁ
ଲୋକମାନେ ସବୁ
ଅସହମତ।
ଅଶ୍ୱିନୀ ବୈଷ୍ଣବ ଭଳି
ବୁଝନ୍ତି।
ନାଇଁ ନାଇଁ
ଲୋକ ଆସିବେ ନିର୍ବାଚିତ
ବହୁତ ବହୁତ ଧନ୍ୟବାଦ,
ଆମେ ଆଜ୍ଞା
ହେବେ।
ବହୁତ ବହୁତ ଧନ୍ୟବାଦ
ଆନ୍ଦୋଳନ କରି ଜେଲ
ଅଶ୍ୱିନୀ ବୈଷ୍ଣବ ଭଳି
ରଜନୀ ବାବୁ,
ଯାଇଛୁ, ୟାରି ଭିତରେ
ବହୁ ଲୋକ ଆସିବେ
ଗୌତମ ବାବୁ,
ଚାଷୀଙ୍କ ପାଇଁ, ମଣ୍ଡି ପାଇଁ ଆନ୍ଦୋଳନ
ନିର୍ବାଚିତ ହେବେ।
ସୁରତ ବାବୁ ଏବଂ ପ୍ରସନ୍ନ ବାବୁ।
କରିଛୁ। ହେଇଛି ତାକୁ।
ବହୁତ କିଛି କହିଲା ନିଶ୍ଚିତ ଆଜ୍ଞା, ଇଏଟା ଦରକାର କରୁଛି ଏବଂ
ନିର୍ବାଚନ ସମୟର ତତ୍ପରତା ଯଦି ସାଧାରଣ ସମୟରେ ଦେଖାଯାଆନ୍ତା ତାହେଲେ ବହୁତ ଫାଇଦା ମିଳନ୍ତା।
ନା, ଡାଇଲଗକୁ ଆପଣ ସଲା କୁସ୍ତି ବୋଲି କହନ୍ତୁ ନାହିଁ,
ଗଠନମୂଳକ ସଚେତନ ଦରକାର। ବହୁତ ଧନ୍ୟବାଦ ଏବଂ
ନାଇଁ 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 ନାଇଁ, ଆନ୍ଦୋଳନ ହେଇଛି,
ଡାଇଲଗ ହବ।
ମହାବିତର୍କକୁ ଇଏ ଏ ସପ୍ତାହ ପାଇଁ ଏଇଠି ରଖିବା।
ହେଇନି ଏମିତି ନୁହେଁ, ଜୋରସୋର ହେଇନଥିଲା,
ନମସ୍କାର।